ପିତା ମନ ଯେ ଜାଣିପାରେ।
ପିତା ମନ
ଭାଗବତ ଆଜ୍ଞା, ଉତ୍ତମ ପୁତ୍ର ସେ
ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ।
ଶ୍ରଦ୍ଧାରେ ଦେ ଆଜ୍ଞା
ପାଳଇ, ଶ୍ରଦ୍ଧାରେ ଆଜ୍ଞା ପାଳଇ। ପୁତ୍ର ତାକୁ କହି, ମଧ୍ୟମ ପୁତ୍ର ତାକୁ କହି। ବାପା କୋଉଠି ନା ସେ ପୁଅକୁ ବାହା କରିବା କଥା, ଆପଣଙ୍କ ପାଲାରେ କଣ ପୁଅ ବାପାକୁ ବାହା କରୁଛି?
ବାହା କରିଛି, ବାହା କରିଛି।
ବାଘ ଚାରି ଗୁଡ଼ିଆ ତାର ଲାଞ୍ଜ ଅଛି, ହାତୀ ଚାରି ଗୁଡ଼ିଆ ତାର ଲାଞ୍ଜ ଅଛି, ବେଙ୍ଗ ଚାରି ଗୁଡ଼ିଆ କି ନାହିଁ ତା ଲାଞ୍ଜ ଅଛି?
ହଁ, ତା ଲାଞ୍ଜ ନାହିଁ ତାର ତ ସତରେ ତ।
ଆଚ୍ଛା, ତାକୁ କିଏ ଖାଉଛି କହିଲ? ସାପ। ସାପର ପାଦ ଅଛି?
ମଧ୍ୟାହ୍ନ ପହଡ଼ ରୂପା ବିକଶିତ ବଦନା ଚାରୁ ନେତ୍ର ଭୂଷାଳା। ସନ୍ଧ୍ୟାୟା ବୌଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପ୍ରାତ ଯଶମା।
ରହିଲାନି ଥୟ।
ଆଗକୁ ଆସ।
ମାଙ୍କୁ ଡାକିବା ଆଗ।
ମାଙ୍କୁ ଡାକ।
ବାଜିବ ଶ୍ଲୋକ।
ବଜେଇନ
ପ୍ରାତ ଯସ୍ୟା କୁମାରୀ କୁମୁଦ କଳିକେୟା।
ହଉ, ହାତରେ ବାଜିବ, କୋଉଥିରେ ବାଜିବ?
କେମିତି ବାଜୁଛି ଦେଖେ। ପ୍ରାତ ଯସ୍ୟା, ପ୍ରାତ ଯସ୍ୟା କୁମାରୀ କୁମାରୀ
ହଁ,
କୁମୁଦ କଳିକେୟା।
କଳି କୟା, କଳି କୟା ହଉଛି ରେ, ହଉଛି ରେ।
ବେହେରା ବଜେଇ ଜାଣିଲେ ବାୟକ।
ହଁ,
ଖାଇଲେ ଭଲ ବାଡ଼େଇବା ଆହୁରି।
ସାର୍ ଆମର କହନ୍ତିନି ଗାଇ ଜାଣିଲେ ଗାୟକ ବୋଲି, ସେମିତି ବାଦ୍ୟ ବଜେଇ ଜାଣିଲେ ବାୟକ।
ହଁ,
ହଁ ବଡ଼ା।
ପ୍ରାତ ଯସ୍ୟା କୁମାରୀ କୁମୁଦ କଳିକେୟା ଜପ୍ୟମାଳା ଜପନ୍ତି।
ବାଜୁ। ହଁ,
ଜପ୍ୟମାଳା, ଜପ୍ୟମାଳା
ମାଳା କଣ
ଏତେ ଆଗକୁ ଆଉଛ, ଏଠି ବଜା, ଏଠି ବାଜିବ।
କଣ ହେଲା? ଏଇଟା କଣ? ଓହୋ, ମଝି ମଝି ଜୋନରେ।
ହଁ, ବଜା।
ବାଜିବ। ପ୍ରାତ ଯସ୍ୟା
ଦେଖିଲ, ପୁରା କେଳରେ ବାଜୁଛି।
ହଉଛି ହଉଛି ହଉଛି। ଏ କ୍ଲିୟର ହେଇଟା ତୋ ଜିଭ ଛୋଟ ସଦାବେଳେ କହୁଛି, ମେଡିକାଲ ଦେଖା କରେ।
ଆଉ କଣ ବଜା?
ଜପ୍ୟମାଳା ଜପନ୍ତି।
ହେଇ ହେଇ,
ମଧ୍ୟାହ୍ନ ପହଡ଼ ରୂପା, ମଧ୍ୟାହ୍ନ
ହଁ ହାନ
ମଧ୍ୟାହ୍ନ ମଧ୍ୟାହ୍ନ ପହଡ଼ ରୂପା, ପହଡ଼ ରୂପା ବିକଶିତ ବଦନା, ବିକଶିତ ବଦନା ଚାରୁ ନେତ୍ରା, ଚାରୁ ନେତ୍ରା ଭୂଷାଳା ସନ୍ଧ୍ୟାୟା ସନ୍ଧ୍ୟାୟା ବୌଦ୍ଧ ରୂପା, ବୌଦ୍ଧ ରୂପା କଳିତ ଗୁଚ ଯୁଗା, କଳିତ ଗୁଚ ଯୁଗା ମୁଣ୍ଡମାଳା, ମୁଣ୍ଡମାଳା ବହନ୍ତି।
ରୂପା ପା କୃଷ୍ଣ ବଦନା ତ୍ରା ତ୍ରା ମାଳା ଳା ତି
ସା ଦେବୀ ଦେବ ଦେବୀ
ଦେବ ଦେବୀ ଜନନୀ ଜନନୀ ଡିକେ
ତ୍ରିଭୁବନ ଜନନୀ, ତ୍ରିଭୁବନ ଜନନୀ ଚଣ୍ଡିକେ ଚଣ୍ଡିକେ ପ୍ରାତଯସ୍ୟା
ଆ
ଧୋତ୍ର ଦିନ୍ତା ଗୀତା ଧୋତ୍ର ଧେୟା ତିନିତା।
ଆ
ଗିରିରାଜ ନନ୍ଦିନୀ
ଗେଡୁ ଥରେ ଦେ।
ସେଇ ମାଙ୍କୁ ଡାକିଲେ ଆଉ।
ମହେଶ୍ୱରୀ ଲୋ। ଗିରିରାଜ ନନ୍ଦିନୀ ମହେଶ୍ୱରୀ।
ହଉ ହଉ। ନନ୍ଦିନୀ ମାହେଶ୍ୱରୀ ଗିରିରାଜ ନନ୍ଦିନୀ ମାହେଶ୍ୱରୀ।
ମା ଅଭୟ ପଦରେ ସଭୟ ଦିଅ ମା,
ଅଭୟ ପଦରେ ସଭୟ ଦିଅ ମା
ନିର୍ଦ୍ଦୟା ନ ହୁଅ ମର୍ଦିନୀ।
ମାହେଶ୍ୱରୀ।
ହରି ପିଉଥିଲେ ତତଲା ପେଜ।
ତୋ ନୂଆ ବୋଉ ମୋ ଖୁଡି।
ଆସୁଛି ପହିଲି ରଜ।
ହରି ନାରାୟଣ ହରି ନାରାୟଣ।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ଉତ୍କଳ ଶରଦ ପ୍ରୀତ୍ୟର୍ଥେ ମହାଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ସର୍ବପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତମାନଙ୍ଗ ମନକାମନା ସିଦ୍ଧ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ହରି ଆନନ୍ଦ କବାର ହରି ହରି ବୋଲ। ଓମ୍ ହରି।
ହରି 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 ହରି।
ସୁନ୍ଦରଂ ବିଘ୍ନେଶମଦେବନ୍ତଲପଦପଦପଦଲୋଡ଼ଗମ୍ୟସ୍ଥଳ ವರದಂತಹ ಬಿದರಿತಾಂ ರುಡಿಸುಂದರೇಶ ಮನ ಬಂದೆ ಸಗಣಿಶ ವೆಂಕಟಪತಿ ಕುರುಬ ಗಂಧರತೆ ಸುಖನಿಭವತೆ ಭಗವತ್ ಭಾರತ ಬಳಿ ಸಳತೆ ಯತಸಂ ಕುರುಬತೆ ಬಲಸುಂದರತೆ ಹಳುಗಳ ಕಾರಣ ಮಾತ್ರ ಮತೆ ಮೃಷಾಣ ಮೃಷ ಬಲಪರಮ ಸವಿತಪರಹರಂ ಭಗವಂ ಭಗವಂ ಭವತಿಕಂ ಕ್ರೀಡಾಕರಂ ವಿತೋಪಲಕ್ಷಂ ವಂದೇ ಮಹಾಪುರುಷ ಚರಣಾರವಿಂದಂ.
ଶ୍ୟାମକୁ ଜୁହାର,
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର।
ଶ୍ୟାମକୁ ଜୁହାର।
ଶ୍ରୀ ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ରଗଦା ପଦ୍ମଂ ଶରଣଂ ସାରସପଦେ ସରସ୍ୱତୀ ମହାମାଇ ବିଦ୍ୟେ କମଳାଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ହରିଦ୍ରାକାଶ ବନ୍ଦେ ପାତାଳେ ବାସୁକୀ ତଥା
ବାସୁକି ତଥା।
ଭରତେ ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର।
ବନ୍ଦେ ସଚରାଚର।
ଧର।
ଗେଡୁ।
ଆଜ୍ଞା।
ମାର ପବିତ୍ର ପୀଠର ପାଲା ଦ୍ୱିତୀୟ ରଜନୀ।
ଆଜ୍ଞା ହଁ।
ଏଇ ଦ୍ୱିତୀୟ ରଜନୀରେ ଦରକାର ପଡୁଛି ଆଶ୍ରୟ।
ହଁ। ଆଶ୍ରୟ।
ପାଲା ଯେତେ ଦିନ ଆଶ୍ରୟ ତେତେ ଦିନ।
ଆଜ୍ଞା। ଆଜ୍ଞା ସେତେ ଦିନ।
ଠାକୁରଙ୍କର ପଦ ପଙ୍କଜରେ ଆଶ୍ରୟ ନ ନେଇ ପାଲାକାର ପାଲା ପରିବେଷଣ କରିପାରିବ ନାହିଁ।
ନାଇଁ ନାଇଁ।
ପାଲା ଯେତେ ଦିନ ଆଶ୍ରୟ ତେତେ ଦିନ।
ଆଜ୍ଞା।
ସର୍ବାଦୌ ମଙ୍ଗଳା ଚରଣକୁ ମୂଳଭିତ୍ତି କରିସାରିବା ପରେ ହେବା ଆମେ ଲକ୍ଷ୍ୟ ବାଟର ବାଟୋଇ।
ବାଟୋଇ।
ଦ୍ୱିତୀୟ ରଜନୀରେ କେଉଁ ଠାକୁରଙ୍କର ପଦପଙ୍କଜରେ ମୁଁ ନିବେଦନ କରିବି, ଗୋଟିଏ ଛୋଟିଆ ଶ୍ଲୋକ ଗାଉଛି।
ଆଣନ୍ତୁ ଆଜ୍ଞା ଛୋଟିଆଟିଏ।
ଏ ଶ୍ଲୋକର କର୍ତ୍ତା ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ।
ହଁ।
ଶ୍ଲୋକର କବି ହେଲେ ବୀର ହନୁମାନ।
ହନୁମାନ।
କବି ହେଲେ ହନୁମାନ।
ଆଜ୍ଞା।
ବହି ହେଉଛି ମହାନାଟକ।
ମହାନାଟକ।
ମହାନାଟକରେ ହନୁମାନ ଲେଖିଲେ ଦ୍ୱିତୀୟ ରଜନୀରେ କେଉଁ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା। କରିବେ।
ଲେଖିଲେ ହନୁମାନ କବି।
କଣ?
ଲେଖିଲେ ଜୀର୍ଣ୍ଣେ ପିଉତ୍କଟ କାଳ କୂଟ କବଳେ ପୃଷ୍ଠେ ତଥା ମନ୍ମଥେ ନୃତ୍ୟ ଭାସୁର ଫଲ କଳ୍ପନ୍ତ ଦାବାନଳୈଃ ଶକ୍ତି ସମଳଙ୍କୃତୋପି ଶଶିନା ଶୈଳାତ୍ମଜା ସ୍ୱର୍ଧୁନି ଧତେ କୌତୁକ ରାଜନୀତି ନିପୁଣ ପାୟତ ଶିବ ଶଙ୍କର।
ଶଙ୍କର।
ନାରଦ ରାବଣକୁ ଆଶୀର୍ବାଦ କରୁଛନ୍ତି।
ଆଜ୍ଞା।
ରାବଣ ଦୁର୍ଗା ଭକ୍ତ, ଦୁର୍ଗାର ପ୍ରିୟ ମା ନା ଆଉ ରାବଣ ଦୁର୍ଗା ଭକ୍ତ।
ଆଜ୍ଞା। ହଁ। ମା।
ନାରଦ କହିଲେ, ହେ ରାବଣେଶ୍ୱର, ତୁ ଶିବଙ୍କ ଭକ୍ତ, ପାୟତ ଶିବ ଶଙ୍କର।
ହଁ। ଶଙ୍କର।
ଶିବ ତ ଯା, ଶଙ୍କର ଅର୍ଥ ସେଇଆ।
ନାଇଁ ଆଜ୍ଞା, ଶିବ ଅଲଗା ଶଙ୍କର ଅଲଗା।
ଆଉ କଣ ହେଲା?
ଦେଖିବେ ଶିବ ଯେ ସେ ସାରୁଆରେ ଆଜ୍ଞା ପାନ ଦୋକାନ ଟିକେ ଦେଇଛି।
ଶିବ
ଶିବ। ଶଙ୍କର ଯେ ସେ ବାଘମାରି ଆଜ୍ଞା ଏବେ ନୂଆ ହୋଟେଲ ଟିକେ କରିଛି। ସେ ଦି ଭାଇ ଆଜ୍ଞା।
ସାରରେ ଶିବ, ବାଘମାରେ ଶଙ୍କର।
ହଁ। ଶଙ୍କର।
ଜାଣିଲୁ ପୁଅ, ତୋ ଜୀବନରେ କେବଳ ଝାଞ୍ଜ ବଜେଇ ବଜେଇ ମରିବୁ।
ଆଜ୍ଞା। ହଁ। କାଇଁ କଣ ଖରାପ ହେଲା କି ମୋର?
ଆରେ ଶିବର ଦିଟା ଅର୍ଥ।
ଶିବର ଦିଟା ଅର୍ଥ?
ହଁ, ଶିବର୍ଥ ମହାଦେବ, ଶିବର୍ଥ ମଙ୍ଗଳ।
ଦେଖିବା ଶିବଙ୍କର ଅର୍ଥ କଣ। ମୁଁ ଆଉ କଣ ଜାଣିଲି ଆଜ୍ଞା।
ମହାଦେବ ମଙ୍ଗଳମୟ, ଭଗବାନ ଶଙ୍କର ଭଗବାନ ମଙ୍ଗଳମୟ।
ବା।
ଭଗବାନ ଶଙ୍କର ଶିବ ମାନେ ମଙ୍ଗଳମୟ।
ମଙ୍ଗଳମୟ ଠିକ।
ଶିବ ହେଲେ ମଙ୍ଗଳମୟ।
ହଁ।
ଏଇ ମଙ୍ଗଳ ମହାଦେବ ପ୍ରାପ୍ତ ହୁଅନ୍ତୁ।
ଆହା।
ତାଙ୍କର ଗୁଣ କଣ ଥିଲା?
କଣ ଥିଲା?
ଜୀର୍ଣ୍ଣେ ପିଉତ୍କଟ କାଳକୂଟ କବଳେ ପୃଷ୍ଠେ ତଥା ମନ୍ମଥେ।
ହଁ।
ପ୍ରଥମ ଗୁଣ କାଳକୂଟ କବଳେ ଜୀର୍ଣ୍ଣେ।
ଦିନେ।
କାଳକୂଟ ମାନେ ବିଷ, କବଳେ ମାନେ ପାନ କରିବା।
ଆଜ୍ଞା। ହଁ।
ଏ ମହାଦେବ ବିଷ ପାନ କରିଥିଲେ। କେତେବେଳେ ସାଗର ମନ୍ଥନରେ, ସାଗର ମନ୍ଥନ ହେଲା, ଲକ୍ଷ୍ମୀ ବାହାରିଲେ, ଐରାବତ ହସ୍ତି, ଧନ୍ୱନ୍ତରୀ, କାମଧେନୁ ସମସ୍ତେ ବାହାରିଲେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଦେବତା ମାନେ ଭଲ ପଦାର୍ଥ ନେଇଗଲେ, ଲକ୍ଷ୍ମୀ କି ନାରାୟଣ ନେଲେ, ସେ ବିଷ ବାହାରିଲା, କେହି ନେଲେନି।
ହଁ। ହଁ। ନାଇଁ।
ମହାଦେବ ଦେଖିଲେ ବି ସଂସାର ନଷ୍ଟ କରିଦେବ, ସଂସାର ରକ୍ଷା କରିବା ପାଇଁ ମହାଦେବ ବିଷ ପାନ କରିଦେଲେ।
ହଁ।
ବିଷ ପାନ କଲେ ହେଲା କଣ?
କଣ ହେଲା ଆଜ୍ଞା ବିଷପାନ କଲେ?
ସେ ବିଷ ଗର୍ଭକୁ ଗଲାନି।
ଗଲାନି?
କାହିଁକି ଗଲାନି?
କାହିଁକି ଆଜ୍ଞା?
ରାମ ଭଜନ, ମହାଦେବ ମା ରାମକୁ ଭଜନ କରନ୍ତି। ଯେ ରାମ ତାରକ ଭଜନ କରେ ବିଷ କିଛି କରିପାରିବନି ଆଜ୍ଞା।
ଓହୋ। କଣ କହୁଛ
ରାମ ତାରକ କଣ କହିଲୁ?
ଆଜ୍ଞା? କଣ ରାମ ଯେ ତାରକା ରାମ
ରାମ ତାରକ 6 ଧାଡ଼ି ଜାଣିଛୁ?
ଛଧାଡ଼ି?
ହଁ, ତୁ ଭଜିଲେ ତୁ ମଧ୍ୟ ମୁକ୍ତି ହେଇଯିବୁ।
ନାଇଁ ସେ ଧାଡ଼ି କଥା କଣ କହୁଛ ମ?
ରାମ ରାମାୟ ନମଃ, କ୍ଲିଂ ରାମାୟ ନମଃ, ହ୍ରିଂ ନବାୟ ନମଃ, ଓಂ ରାମାୟ ନମଃ, ଐ ରାମାୟ ନମଃ, ଓಂ ରାମାୟ ନମଃ।
ହଁ। ଏରେ ଏତେ ମୋର ମନେ ପଡ଼ିବନି ଆଜ୍ଞା।
ସବୁଦିନ ଭଜିଲେ ରୋଗ କମିଯିବ।
ହଁ। ଭଜିଲେ ରୋଗ କମିଯିବ? ତାହେଲେ ମତେ ଲେଖିକି ଆଜ୍ଞା ଦେଇଦେବେ।
ଶିବ ଭକ୍ତ ରାମ ତାରକ ଭଜନ୍ତି ନା ଆଉ, ତେଣୁ ବିଷ କଣ୍ଠରେ ରହିଗଲା, ବିଷ ଗର୍ଭକୁ ଯାଇନି, କିନ୍ତୁ ଚେତା ହେଇଗଲେ, ଚେତା ଶୂନ୍ୟ ହେଇଗଲେ ମହାଦେବ।
ତେଣୁ ନାଇଁ ଯାଇନି। କଣ ଗର୍ଭକୁ ନ ଯାଇକି ବିଶ୍ୱ ଦ୍ୱାର।
ହଁ, ବିଷ ବାହାର ପରା। ଶିବ ବେଶ ଚେତା ଶୂନ୍ୟ ହେଇଗଲେ। ଚେତା କେମିତି ଫେରିବ ଶିବଙ୍କର?
କେମିତି ଫେରିବ ଠିକ?
ମା ପାର୍ବତୀ, ଦେବତାମାନେ, ଇନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ ଉଜାଗର ହେଲେ।
ହଁ।
ଭଗବାନଙ୍କୁ ଡାକିଲେ ଉଜାଗର ହେଇ, ଉଜାଗର ହୋଇ ଡାକିଛନ୍ତି, ଭଗବାନ ରକ୍ଷା କର।
ବାବା।
ଜାଗ୍ରତ ହୋଇ, ଉଜାଗର ହୋଇ ଭଗବାନଙ୍କୁ ଡାକିଲେ।
ହଁ। ହେ ହେ।
24 ଘଣ୍ଟା ତାପରେ ଚେତା ଫେରିଲା।
ହଁ। ଶିବଙ୍କର।
ଏ ଉଜାଗର ଆଜ୍ଞା ଜାଗର ସୃଷ୍ଟି ହେଇଛି। ଜାଗର ଆମେ କରୁନି କାହିଁକି ଆଜ୍ଞା? ଶିବ ବିଷପାନ କରିଥିଲେ, ବିଷ ଫେରିବା ପାଇଁ ମା ମାନେ, ଝିଅମାନେ, ପଣ୍ଡିତମାନେ ଜାଗର ଯାତ୍ରା କରନ୍ତି। ଉଜାଗର ହୋଇ ଜାଗ୍ରତ ହୋଇ ଭଗବାନଙ୍କୁ ଧ୍ୟାନ କରିବାରୁ ଶିବଙ୍କ ଚେତା ଫେରି ଆସିଲା।
ଆରେ ବାহ, ବଢିଆ କଥା।
ସେଠୁ ସୃଷ୍ଟି ହେଲା ଜାଗର।
ଜାଗର ଦେଖିଲେ,
ଏଇ ଜାଗର ଦିନ ମା ମାନେ, ଝିଅମାନେ ଶିବଙ୍କ ମନ୍ଦିରକୁ ଯାଇ ଜାଗର ଜାଳନ୍ତି।
ଜାଗର, ବାହ ବାହ, ବୁଝେଇଗଲା ଆଜ୍ଞା।
ତେଣୁ ଶିବଙ୍କ ବିଷପାନ କରିଥିଲେ, ଉଜାଗର ତାର ସାଙ୍ଗେ ଚେତା ଆସିଗଲା।
ହଁ ଆଜ୍ଞା, ହଁ, ଆସିଗଲା। ଆଉ କଣ?
ପ୍ରଥମ କାମ ବିଷପାନ କରି ଜୀର୍ଣ୍ଣ କରିଛନ୍ତି।
ହଁ, କଣ ଆଜ୍ଞା?
ଦ୍ୱିତୀୟ ଗୁଣ କଣ? ଜହ ଶକ୍ତି ସମଳଂ କୃତ ବିଶସିନା।
ମାନେ?
ଯାହାର ଶକ୍ତି ଅଛି, ଶଶିନା ଅଳଙ୍କୃତ, ଶଶୀ ମାନେ ଚନ୍ଦ୍ର, ଶଶିନା ଚନ୍ଦ୍ରକୁ ଅଳଙ୍କୃତ, ଅଳଙ୍କାର, ଚନ୍ଦ୍ରଙ୍କୁ ଅଳଙ୍କାର ପରି ମସ୍ତକରେ ଯେ ଧାରଣ କରିଛନ୍ତି ସେ ମହାଦେବ।
ହଁ, ଶଶିନା ଆଜ୍ଞା। ହଁ ହଁ,
ଆଉ କଣ କରିଛନ୍ତି?
ଆଉ କଣ କଲେ?
ଶୈଳାତ୍ମଜା ଧତେ, ଶୈଳ ଆତ୍ମଜା ଧତେ, ଶୈଳା ଆତ୍ମଜା ଧତେ।
ମାନେ ଧତେ କଣ? ଧତେ ଧତେ ହଉଛି ଯେ ଆଜ୍ଞା।
ଶୈଳ ମାନେ ପର୍ବତ, ପର୍ବତ ହଉଛି ହିମାଳୟ।
ହଁ, ପାର୍ବତୀ
କନ୍ୟା ହେଲେ ପାର୍ବତୀ, ପାର୍ବତୀଙ୍କି ମହାଦେବ ବାମାଙ୍ଗରେ ଧାରଣ କରିଛନ୍ତି। ସ୍ୱରଧ୍ୱନି ଧତେ, ସ୍ୱରଧ୍ୱନି ଗଙ୍ଗା, ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି।
ଗଙ୍ଗା
ଏକରେ ବିଷପାନ କରି ଜୀର୍ଣ୍ଣ କଲେ, ଦୁଇରେ ଚନ୍ଦ୍ରକୁ ମସ୍ତକରେ ଧାରଣ କଲେ, ତିନିରେ ପାର୍ବତୀକି ଧାରଣ କଲେ, ଚାରିରେ
କଲେ, ହଁ, କଲେ, ଚାରି
ଆସୁନି।
ଆସୁନି,
ନାଇଁ,
ଚାରିରେ
ହଁ,
ସ୍ୱରଧ୍ୱନି ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି।
ଆହା, ଆଉ କଣ କଲେ?
ଆଉ କଣ କରିଛନ୍ତି? ଧତ କୌତୁକ ରାଜନୀତି ନିପୁଣ ପାୟାତ ଶିବ ଶଙ୍କର।
ଶଙ୍କର
ଶଙ୍କର
ରାଜନୀତି ଶିବ କରନ୍ତି, ରାଜନୀତି।
ଶିବ ରାଜନୀତି କରନ୍ତି?
ହଁ,
ଆଚ୍ଛା, ଏମପି ନା ଏମଏଲଏ ଠିଆ ହେଇଛନ୍ତି ସେ?
ସବୁ ଯୁଗରେ ଅଛି ରାଜନୀତି।
ସେତେ ଯୁଗରୁ ରାଜନୀତି ଅଛି?
ହଁ,
ଏବେ ମୁଁ କହୁଛି ହଉଛି ବୋଲି।
ସତ୍ୟରେ ଅଛି, ତ୍ରେତାରେ ଅଛି, ଦ୍ୱାପରରେ ଅଛି, କଳିରେ ଅଛି।
ହଁ ହଁ ହଁ, ତାହେଲେ ସତରେ ଶିବ ରାଜନୀତି କଲେ?
ହଁ, ଶିବ କୋଉ ନେତା?
ଆରେ ବା ଆଜ୍ଞା, ମୁଁ କହିପାରିବିନି, ବିରୋଧୀ ଦଳ ନେତା ସିଏ ଆଜ୍ଞା।
ସେ ବିରୋଧୀ ନେତା। ଏ ବିରୋଧୀ ନେତା। ବିଷ୍ଣୁ ଆଇନ ଗଢ଼ିବେ, ବ୍ରହ୍ମା ସମର୍ଥନ କରିବେ, ଶିବ ପ୍ରତିବାଦ କରିବେ।
ହଁ,
ମନକୁ ନ ଆସିଲେ ସେ ପ୍ରତିବାଦ କରିବ।
ପ୍ରତିବାଦ
ଆଉ ସେ କାହାକୁ ମାନନ୍ତିନି ପରା।
ବିରୋଧୀ ନେତା ସିଏ। ଆଉ ନା, ସିଏ ମାନିବା କାହିଁ ଦରକାର?
ଶିବ କାହାକୁ ମାନନ୍ତିନି, କେବଳ ନ୍ୟାୟକୁ ମାନନ୍ତି।
ନ୍ୟାୟ ଆଉ ନା,
ଶିବ କହନ୍ତି ମୁଁ କାହାକୁ ମାନେନି, ବ୍ରହ୍ମାଙ୍କୁ ମାନେନି, ବିଷ୍ଣୁଙ୍କୁ ମାନେନି, ଇନ୍ଦ୍ରଙ୍କୁ ମାନେନି, ଯମକୁ ମାନେନି, କେବଳ ନ୍ୟାୟକୁ ମାନେ।
ନ୍ୟାୟ।
ନ୍ୟାୟ ଠିକ ନା ଆଉ ଭାଇ ହଉ, ବନ୍ଧୁ ହଉ, ସ୍ତ୍ରୀ ହଉ, ଯେ ହଉ, ନ୍ୟାୟ ଠିକ କର।
ନ୍ୟାୟ ନ୍ୟାୟ
ନ୍ୟାୟ ଠିକ ନ କଲେ ମୂଲ୍ୟ କିଛି ରହିବ ନା। ଆମର କବି କହିଲେ ରାଜନୀତି ରୁଚି ବିନା ପରା ଆଜ୍ଞା, ରାଜନୀତି ରୁଚି ବିନା, ରୁଚି ମାନେ ନ୍ୟାୟ।
ହଁ, ନ୍ୟାୟ, ହଁ,
ରାଜନୀତି କର, ମନ୍ତ୍ରୀ ହୋ, ଏମଏଲଏ ହୁଅ, ସରପଞ୍ଚ ହୋ, ଯା ହୋ, ନ୍ୟାୟ ମାର୍ଗରେ ଚାଲ।
ମାନେ ସତ
ନ୍ୟାୟ ମାର୍ଗରେ।
ଆଉ ଟିକେ ସାଉଣ୍ଡ ଦେଇଦିଅ।
କଥା କହ। ଆଉ ହଁ,
ହଁ, ନ୍ୟାୟ ମାର୍ଗରେ।
ନ୍ୟାୟ ମାର୍ଗରେ ଚାଲ। ଶିବ ହଉଛି ରାଜନୀତି ନେତା, ପାୟାତ ଶିବ ଶଙ୍କର।
ରାଜନୀତି, ହଁ, ଶଙ୍କର, ହଁ,
ଏଇ ଭଗବାନ ମଙ୍ଗଳମୟ ଶଙ୍କର ଭଗବାନ ଦ୍ୱିତୀୟ ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ଅର୍ଥାତ ପୂର୍ଣ୍ଣବାବୁ ସମେତ ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବରମାନଙ୍କର, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର, ପଥରଗାଡ଼ିଆ ଗ୍ରାମବାସୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ବାତ୍ସଲ୍ୟ ମା ମାଉସୀ
ବେଶ।
ମାନଙ୍କର।
ଏଇ ମହାଦେବ କର୍ମ କର୍ମଦାୟକ ଦ୍ୱିତୀୟ ରଜନୀରେ ଲକ୍ଷ୍ମୀ ଦରବାରରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ,
ବୋଲ ଆନନ୍ଦ କବାର ହରି ହରି।
ରହ, ଯନ୍ତ୍ର ଠିକ ହଉ।
ବେଟଟା କମି
ହଁ ଆଜ୍ଞା।
ବ୍ୟାଟେରୀ ବା ଡାଉନ୍ ହେଇଯାଇଛି।
ସେ ହଉନି ଆଉ।
ହଁ, ସେ ଓଳିଗଲା କହିଲେ।
ହଁ, ଅଛି, ଠିକ ଅଛି। ହଉ, ପଦୁଟେ ଗାଇବା,
ହଁ ହଁ, ପଦୁଟିଏ ଗାଆନ୍ତୁ ଆଜ୍ଞା।
ଗାଇ ସାରିଲେ କଥା ବୁଝିବା। ଲେଖିଲେ କବି
ହଁ
ମଙ୍ଗଳାଚରଣ ଶିବଙ୍କ ପ୍ରତି ଗଲା।
ହଁ,
କୋଉ କବି ଲେଖିଲେ?
ଆପଣ କହିବେ।
ଲେଖିଲେ ବାଙ୍କ ଦାସ।
ହଁ ହଁ,
ପଦୁଟିଏ ଲେଖିଲେ, କହିଲେ ହେ ପରମେଶ୍ୱର, ହେ ଚିନ୍ତାମଣି,
କଣ?
ନିବେଦନ କରୁଛି। ଜୟ ଜୟ ଦୁଃଖ ନାଶନ, ଜୟ ଜୟ ଦୁଃଖ ନାଶନ, ଘେନବାରେ ଦୁଃଖୀ ଜନ ଗୁହା।
ଜୟ ଜୟ ଦୁଃଖ ନାଶନ, ଘେନ ବାରେ ଦୁଃଖୀ ଜନ ଗୁହାରି, ଜୟ ଜୟ ଦୁଃଖ ନାଶନ।
ଦୁଃଖ
ହେଲା
ହେଳା କଲେ ଭେଳା ଦୁଃଖ ନାଶନ।
ହଁ
ହେ ପରମେଶ୍ୱର, ହେ ଚିନ୍ତାମଣି, ଆପଣ ବ୍ରାହ୍ମଣ ମାନଙ୍କୁ ଭଲ ପାଆନ୍ତି।
ହଁ, ବ୍ରାହ୍ମଣକୁ ଭଲ ପାଆନ୍ତି।
ମୁଁ ଜାତିରେ ବ୍ରାହ୍ମଣ, ଏତେ ଦିନ ଡାକିଲି, କାହିଁକି ମୋ ଗୁହାରି ଶୁଣିବନି?
ହଁ ହଁ,
ବେଳୁ ବେଳ ଦୁଃଖ ହେଲା ଅତି ରେକ, ହେଳା କଲେ ଭେଳା
ଭେଳା ବୁଡ଼ିବ ହରି।
ଦୁଃଖ ବଳିଗଲା। ଡାକି ଡାକି ବୁଢା ହେଇଗଲି, କାହିଁକି ଆପଣ ହେଳା କରୁଛ?
ହଁ ହଁ,
ମୁଁ ଶୁଣୁଛି ପୁରାଣରେ ଯିଏ ଆପଣଙ୍କୁ ଡାକେ ଆପଣ ତା ଗୁହାରି ଶୁଣନ୍ତି, କାହିଁକି ମୋ ଗୁହାରି ଶୁଣିବନି?
କଣ? ହଁ, ନା, ଆହା, ହଁ ହଁ,
ଡାକିଲା କିଏ? ତା ଗୁହାରି ଶୁଣିଲେ। ଦେଖିଲେ ବାଙ୍କ ଦାସ ଉଷାପତି ତାତ ପିୟ ଜାନ
ଭକ୍ଷ ଧାରୀ ନାରୀର ଦାନ, ଭକ୍ଷ ଧାରୀ ନାରୀର ଦାନ, ଭକ୍ଷ ଧାରୀ ନାରୀର
ବାହନ
ହରିର ଅରିଷ୍ଟ ହରିଲ, ବାହନ ହରିର ଅରିଷ୍ଟ ହରିଲ,
ଅରିପେଶି
ସୁତ ହରି ଜୟ ଜୟ।
କିଏ ଡାକିଲା?
କାହିଁ ଏଥିରେ କିଏ କାହାକୁ ଡାକିଲା ମ?
ବାଙ୍କା ମୋଟେ ପାଠ ପଢିନି,
ପାଠ ପଢିନାହାନ୍ତି
ସେ କୃପସିଦ୍ଧା ଗାୟକ ଆଜ୍ଞା, ପାଠ ମୋଟେ ପଢିନାହାନ୍ତି ଆଜ୍ଞା, କୃପସିଦ୍ଧି ଗାୟକ ବାଙ୍କା ନା ଆଉ।
କୃପାସିଧା। ହଁ, ପାଠ ନ ପଢିକି ଲେଖିଲେ।
ହଁ, ମୁଁ ତ ପାଠ ପଢିନି।
ଆରେ ବାহ, ତମେ ଟୋଟାଲି ପଢିନ?
ନାଇଁ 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 ଆଜ୍ଞା, ମୁଁ କୃପସିଦ୍ଧା ଗାୟକ ଆଜ୍ଞା।
ମିଛ କହୁଛନ୍ତି ଆଜ୍ଞା। ହେଁ, ଆପଣ ସେଇଆ ହେଲା ଆଉ କଣ?
ହଁ, ବାଙ୍କା ଲେଖିଲା ଉଷା ପତି ତାତ ପିଅର ଯାନ ଭକ୍ଷ ଧାରୀ ନାରୀର ବାହନ ଅରିର ଅରିଷ୍ଟ ହରିଲ ଅରିପେଶି ଦିତି ସୁତ ଐରି। କିଏ ଡାକିଲା କିରେ?
କାଇଁ ମ ଏଥିରେ କିଏ କାହାକୁ ଡାକୁଛି ଯେ?
ଉଷାର ପତି କିଏ?
ଆଜ୍ଞା ଅନିରୁଦ୍ଧ,
ଉଷାପତି ତାତ ଅନିରୁଦ୍ଧ ତାତ କିଏ?
ଆଜ୍ଞା ପଦ୍ମନ,
ଉଷାପତି ତାତ ପିଅର ପ୍ରଦ୍ୟୁମ୍ନର ପିଅର କିଏ?
ଆଜ୍ଞା ଭଗବାନ ନାରାୟଣ,
ଉଷାପତି ତାତ ପିଅର ଯାନ, କୃଷ୍ଣଙ୍କର ଯାନ କିଏ?
ଗରୁଡ଼,
ଉଷାପତି ତାତ ପିଅର ଯାନ ଭକ୍ଷ, ଗରୁଡ଼ର ଭକ୍ଷ କିଏ?
ଆଜ୍ଞା ସର୍ପ,
ଉଷାପତି ତାତ ପିଅର ଯାନ ଭକ୍ଷଧରି ସର୍ପଧାରୀ କିଏ?
ଦେବଦେବ ମହାଦେବ,
ଉଷାପତି ତାତ ପିଅର ଯାନ ଭକ୍ଷଧାରୀ ନାରୀର, ନାରୀ ମାନେ ସ୍ତ୍ରୀ, ଶିବଙ୍କର ସ୍ତ୍ରୀ କିଏ?
ପାର୍ବତୀ, ଆଜ୍ଞା ସିଂହ, ହାତୀ।
ତାଙ୍କ ବାହନ କିଏ? ତାର ଶତ୍ରୁ କିଏ? ଆପଣ ହାତୀକି ରଖିଲ, ହାତୀ ଗୋଟା ପଶୁ ଆଜ୍ଞା, ପଶୁ ଡାକିଲା ଗୁହାରି ଶୁଣିଲ।
ହଁ ହଁ, ବାସ୍।
ମୁଁ ଜାତିରେ ବ୍ରାହ୍ମଣ, ବର୍ଣ୍ଣାନ ବ୍ରାହ୍ମଣ ଗୁରୁ, ଏତେ ଦିନ ଡାକିଲି, କାହିଁକି ମୋ ଗୁହାରି ଶୁଣିବନି? ହାତୀକି ରଖିଲ ଭଲ ଗୁଣ ହେଇନି, ଗୋଟେ ହାତୀକି ରଖିଲ ପୁଣି ଗୋଟେ ହାତୀକି ମାରିଲ, ବାହାଦୁର କଣ ହେଲା?
ନା, କଣ କହିଲ ମ? ମାନେ ଜଣକୁ ରଖିଲେ ଆଉ ଜଣକୁ ମାରିଛନ୍ତି? ରଖିଲା ହାତୀ ଆପଣ କହିବେ।
କୋଉ ହାତୀକି ମାରିଲେ? ଯଦୁମଣି ଲେଖିଲେ।
ହଁ ହଁ, ଅନେକ କଥା।
ଏବେ ତତେ ଭାରି ଗରମ ହଉଛି କଣ ମ?
ହଁ ପରା ଆଜ୍ଞା।
ଓଜଶୀଳ ଭୁଜ ଗଜ ଜୀବ ନହରଣେ ଅର୍ପଣ କଲା
କୁମ୍ଭୀରା କୁମ୍ଭୀରା।
ଗଜ ଓଜଶୀଳ ପ୍ରତାପଶାଳୀ ଭଜ ହଉଛି କଂସ।
ମାନେ କଂସ।
କଂସ ହାତୀକି ମାରିନା, ଗୋଟେ ହାତୀକି ରଖିଲ, ତାକୁ ମାରିଲ କାହିଁକି?
ଆକୁ ମାରି ଦେଇଛନ୍ତି।
ଯଦି ହାତୀକି ରଖିଲ, ସେ ହାତୀକି ମାରିଲ କାହିଁକି?
ହଁ, ସେ ଭଲ ହେଲାନି ଆଜ୍ଞା, ଏଇଟା ଭଲ ଗୁଣ ନୁହଁ। ଆଚ୍ଛା ସାର୍,
ୟା ମାନେ ମୁଁ ଜାଣୁଛି ହାତୀ ଜୀବନକୁ ଆଣିଲ, ୟା ଟିକେ ଦେଇଦେଲ ସେ ତା ସେ ହାତୀକି ମାରିଲ, ତା ଆତଙ୍କୁ ଆଣିଲ, ୟା ଆତଙ୍କୁ ରଖିଲ।
ହଁ ହଁ, ଆକୁ ରଖିଲ, ହଁ ରଖିଲ,
ବାହାଦୁର ଗୁଡ଼ା ନେଲ ତାହା ଦେଲ ତାହା।
ଏଥର ବାହାଦୁରୀ କ'ଣ?
ଗୋଟେ ହାତୀକି ମାରିଲ, ଗୋଟେ ହାତୀକି ରଖିଲ, ବାହାଦୁର କଣ?
ହଁ, ବାହାଦୁରୀ କ'ଣ
ନେଲ ତାହା ଦେଲ ତାହା, ମାରିଲ ରଖିଲ, ବାହାଦୁର କିଛି ନାହିଁ।
ନା।
ଦାତା ପଣେ ପତାକା ବାନ୍ଧିଛ, ହେ ନୀଳାଚଳ କଳାକାର ଜଗନ୍ନାଥ, ଦାତା ବୋଲି ପତାକା ବାନ୍ଧିଛ, ଉତ୍ତର ଦେଇପାରିବ?
ବାବା, ହଁ, ହି ହି, କଣ ଉତ୍ତର ଦେବେ ଆଜ୍ଞା?
ଏ ହାତୀକି ମାରିଲ କାହିଁକି, ସେ ହାତୀକି ରଖିଲ କାହିଁକି? ଆରେ ଉତ୍ତର କଣ ଆଜ୍ଞା? ଭଗବାନ ଉତ୍ତର ଦେବେ ନା ଆଜ୍ଞା? ହେଲେ ଭକ୍ତ, ସେ ହାତୀକି ରଖିଲି କାହିଁକି, ଏ ହାତୀକି ମାରିଲି କାହିଁକି, ତାର ମାନେ କଣ ଶୁଣୁ। ଯଦୁମଣି କହିଲେ, ରଖ ରଖ
ହଁ
କେତେ ହେଲେ
ବିରତି
ମହିମା
ସେ ହାତୀକି ମାରିଲି କାହିଁକି, ଏ ହାତୀକି ରଖିଲି କାହିଁକି, ତାର ମାନେ କଣ?
ହଁ ହଁ ହଁ, କଣ?
ଯୋଉ ହାତକୁ ରଖିଲି ତାକୁ କାହିଁକି ରଖିଲି?
ହଁ, କାହିଁକି ରଖିଲେ?
ଡାକିଲା ରଖ, ଡାକିଲା ରଖ, କୁମ୍ଭୀର ମାଉତି ରଖ, ଡାକିଲା କାନ୍ତର କଣ୍ଠରେ।
ରଖ।
ହାତୀ କେମିତି ଡାକି ଜାଣିଛୁ?
ହାତୀ ଆଜ୍ଞା ତା ପାଟି ଡାକିଥିବ ଆଜ୍ଞା, ମୁଁ କେମିତି କହିବି?
କେମିତି ଡାକିଲା? କିଏ ପାଲାକାର ହେଇଛୁ?
ଆପଣ ଡାକିଲେ ବୋଲି ମୁଁ ମୋଟା ଉଠାଲି, ଆପଣ ତ ଡାକିଲେ ନଗଲେ ଚଳିବନି ବୋଲି ପାଇଲି।
ହାତୀ କେମିତି ଡାକୁଛି କାତର କଣ୍ଠରେ?
ହାତୀ ଡାକିବ, ଦେଖିବା କେମିତି ଡାକୁଛି।
ହଁ, ଲେଖିଲେ ବ୍ୟାସ ବହି ଭାଗବତ ସଂସ୍କୃତ।
ବ୍ୟାସ ଲେଖିଲେ ସଂସ୍କୃତ। ହଁ, କେମିତି?
ହାତୀ ଡାକୁଛି, କହୁଛି ନମୋ ନମସ୍ତୁଭ୍ୟମ ସହ୍ୟ ବେଗ ଶକ୍ତି ତ୍ରୟାଖିଳ ଧିଗୁଣାୟ ପ୍ରପନ୍ନ ପାଳକ ଦୁରନ୍ତ ଶକତଏ କଦିନ୍ଦିରାଣଙ୍କ ମନୋଭାବ ମର୍ତ୍ତନେ। ନମସ୍କାର କରୁଛି, ହେ ପରମେଶ୍ୱର, ହେ ଚିନ୍ତାମଣି, ମୋ ଦୁଃଖ ଅସହ୍ୟ ହଉଛି ଆଜ୍ଞା।
ନମସ୍କାର କଲା। ହଁ ହଁ ହଁ,
ମୁଁ ଜାତିରେ ପଶୁ, ମୁଁ ଡାକି ଜାଣେ ନା, କାହିଁକି ନା କଦିନ୍ଦ୍ରିୟାଣାମ,
ନା ମାନେ କଣ କହିଲା? କୋବି ଅଣ୍ଡା କୁହନ୍ତି ମତେ ସବୁ କୋବି ଅଣ୍ଡା ବୋଲିକି।
କଦିନ୍ଦ୍ରିୟାଣାମ ମୁଁ ଜନ୍ମ ହେଲି କୁଚିତ ଇନ୍ଦ୍ରିୟରେ, ପଶୁ ନା ଆଜ୍ଞା।
ହଁ, ପଶୁ ନା କଣ?
ଭାଗବତ କହିଲା ସ୍ୱଭାବେ ପଶୁ ଜନ୍ମ ପାଇ ଧର୍ମ ଧର୍ମ କଣ ଅଧର୍ମ କଣ? ଡାକିଲି କାତର କଣ୍ଠରେ।
ହଁ ହଁ, କାହିଁକି?
କାହିଁକି ଡାକିଲି? ଶକ୍ତି ତ୍ରୟାୟା।
ମାନେ
ଆପଣଙ୍କ ତିନିଟା ଶକ୍ତି ଅଛି, ପ୍ରପନ୍ନ, ପାଳୟ, ଅନ୍ତ।
ତିନିଟା? ହଁ, ତିନି।
ପ୍ରପନ୍ନ ଆପଣ ଜନ୍ମ ଦେଇପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି।
ଆରେ ବାহ, ହଁ,
ତିନି ଗୁଣ ଥିବାରୁ ମୋ ଗୁହାରି ଶୁଣିବ। ମୁଁ କଣ ଡାକୁନି?
ତମେ ଡାକୁଛ। ହଁ, ଆ ତମେ ସିନା ମାଗଣା ଡାକିଲେ ହନ୍ତା, ତମେ ତ ପଇସା ନେଇକି ଡାକୁଛ ନା।
କାହିଁ ଶୁଣିବା ଆଜ୍ଞା? ମୁଁ କାହିଁକି ଡାକୁଛି?
ତମେ କାହିଁ ଡାକୁଛ?
ପାଲା କେମିତି ଭଲ ହବ, ପଇସା ବହୁତ ଦିନ ଆଜ୍ଞା।
ବହୁତ ପଇସା କେମିତି ଦିଅନ୍ତୁ।
ମୋ ଲକ୍ଷ୍ୟ ଏଠି ଅଛି ନା ଆଜ୍ଞା। ତୁ କାହିଁକି ଡାକୁଛୁ?
ମୁଁ ଆଜ୍ଞା କାହିଁ ଡାକୁଛି କହିପାରିବେ? ମୁଁ ଖାଲି ଜମି ପାଇଁ ଡାକୁଛି ଆଜ୍ଞା, ଆଉ 2-3 ମାଣ କେମିତି ଜମି ବଢୁ।
କିଏ କହୁଛି ଭଲ ବେପାର କରିବି,
ଏଇ ପୁରା
ଭଗବାନ କାହିଁ ଶୁଣିବେ ଆଜ୍ଞା?
କାଇଁ ଶୁଣିବେ?
ଡାକିଲେ କାତର ଗଣ୍ଡିରେ ହବ ନା ଆଜ୍ଞା?
ହାତୀ ଭଳିଆ ଡାକିଲେ ହବ। ଆରେ ବା,
ହଁ, ବାଜିଲା କାନରେ, ହାତୀଟାକୁ ବାଜିଲା।
ହଁ, କଣ କଲେ?
ଭଗବାନ କଣ କଲେ ତା ତଳ ଶୁଣ।
ହଁ, କଣ
ବ୍ୟାସ ଲେଖିଲେ, ବୈକୁଣ୍ଠ ତିଷ୍ଠସି ତ୍ୱାಂ ଗଜରାଜ ସ୍ମରଣେ ସୁତାର୍ଥಂ ଘୋର ଡାକ ପ୍ରେରଣେନ ନକ୍ରସ୍ର ଛେଦନ ତ୍ରୟ ଭକ୍ତଂ କରି। ବ୍ୟାସ ଭଗବତରେ ତ୍ୱଂ ବୈକୁଣ୍ଠ ତିଷ୍ଠସି, ତ୍ୱଂ ତୁମ୍ଭେ ବୈକୁଣ୍ଠରେ ବସିଥିଲ, ଆର୍ତଡାକ ଶ୍ରୁତ୍ୱା ହାତର ଡାକ ଶୁଣି ସମ୍ଭାଳି ପାରିଲନି, ରଥାଙ୍ଗ ଚକ୍ର ପଠେଇଲ, କୁମ୍ଭୀରକୁ ବିନାଶ କଲ, ହାତୀକି ରଖିଲ।
ମାନେ ନା। ହଁ,
ବ୍ୟାସ ଲେଖିଲେ ତ୍ରାଣ ଭକ୍ତଙ୍କ କରି ଆଜ୍ଞା।
କରି ଭକ୍ତ, ହାତୀ ଭକ୍ତ ସେ।
ହାତୀ ଗୋଟା ଭକ୍ତ ହେଲା, ହାତୀ ଗୋଟା ଭକ୍ତ ଆଜ୍ଞା, ଭକ୍ତ ପରେ ହାତୀ ଭକ୍ତ ହେଇଗଲା ନା ଆଜ୍ଞା?
ଆଉ କଣ କହୁଛ ମ?
ଜାଣିଛୁ ଭକ୍ତ ଚାରି ପ୍ରକାର ଜାଣିନୁ?
ଭକ୍ତ ଚାରି ପ୍ରକାର?
ହଁ, କେମିତି?
ମୁଁ ଭାବେ ତିନି ପ୍ରକାରିଆ ବୋଲି, ଗୋରା କାଳିଆ ଆଉ ସାବେନା ବୋଲି।
ନାଇଁ ରେ, ଶୁଣୁ, ଆର୍ତି ଏଟା ପାଠ ପଢିନି ଆଜ୍ଞା,
ଆରତି ଏ କଣ ପ୍ରଥମ ପାସ୍ କରିଛି
ଭଲ ପଢିছে ତ।
ଗୀତା ପଢେ।
ଗୀତା?
ହଁ,
ମୁଁ ପଢିବି କଣ, ତାକୁ ତ ଦେଖୁଛି ଆଜ୍ଞା, ମାସକୁ 3 ଥର ଦେଖୁଛି
ଗୀତାକୁ ଗୀତା କୋଉଠି ଅଛି?
ଆମ ଗାଁରେ।
ଗୀତା ସେ କିଏ?
ହଁ, ସେ ବାହା ହେଇଛି ପଟିଆ।
ଆରେ ହରେ, ଆରେ ଗାଁ କଥା କହୁଛୁ।
କଣ ଗୀତା କଥା କହୁଛନ୍ତି? ଆଉ ଆପଣ କୋଉ ଗୀତା ଏ କଣ କହୁଛନ୍ତି?
ଗୀତା ଝିଅ କଥା କହୁଛୁ? ଭଗବତ ଗୀତା।
ଭାଗବତ ଗୀତା?
ହଁ,
ମୁଁ କହିଲି ବଳିଆ ସବୁ ଗୀତା ବୋଲି।
ନାଇଁ ରେ ବୋକା, ଗୀତା କହିଲା ଆର୍ତି, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଆଉ ଜ୍ଞାନୀ।
କଣ ଜ୍ଞାନୀ?
ଭକ୍ତ ଚାରି ପ୍ରକାର ଆଜ୍ଞା, ଆର୍ତି, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ।
ହଁ ହଁ, ଖାଲି ଏମିତି କହିଲେ ହବ?
ଆଉ
ଗୋଟିଏ ଗୋଟିଏ କହିବେ। ଆର୍ତି ଭକ୍ତ ଆମେ କାହାକୁ କହିବା, ଅର୍ଥପ୍ରାର୍ଥୀ କିଏ, ଜ୍ଞାନୀ କିଏ, ଏମିତି ଗୋଟିଏ ଗୋଟିଏ ବୁଝେଇବା ନା ଆଉ କିଏ ବୁଝେଇବ?
ହଁ ହଁ, ମୁଁ କଣ ବୁଝେଇବି? ଜଣେ ଗାୟକ କଣ ଜାଣିଛି?
ତମେ ଯେ ଜାଣିନ କେତେ ଟଙ୍କା ନେଇକି ନେବ?
ଅଭିରାମ ଲେଖିଲେ, ତାଙ୍କ ବହି ମୁଁ ପଢିଛି ଆଜ୍ଞା।
ଓ ବହି ପଢି ଯାଉଛ?
ଅଭିରାମ ଲେଖିଲେ ଆର୍ତି କିଏ, ଜିଜ୍ଞାସୁ କିଏ, ଅର୍ଥପ୍ରାର୍ଥୀ କିଏ, ଜ୍ଞାନୀ କିଏ।
ହଁ, ଅଭିରାମ ଲେଖିବେ, ଆପଣ ଟିକେ କହିବେ ଦେଖିବା।
ହଁ, ଗଜ ମୃଗୁଣୀ ପ୍ରାୟ ଜହି ଆରତି ଭକ୍ତ ତାଙ୍କୁ
କହି, ଆରତି ଭକ୍ତ ତାକୁ କହି, ଆରତି ଭକ୍ତ ତାକୁ କହି,
ଜାତିରେ ପଶୁ ମୃଗୁଣୀ ହଉଛି ଆରତି ଭକ୍ତ ଡାକିଥିଲା ଆର୍ତରେ ଆଜ୍ଞା।
ମୁର୍ଗୁଣୀ ଡାକିଥିଲା।
ହାତୀ ହଉଛି ଆରତି ଭକ୍ତ ଡାକିଥିଲା ଆର୍ତରେ।
ହଁ ହଁ,
ଗଜ ମୃଗୁଣୀ ପ୍ରାୟ ଯେହି ଆରତି ଭକ୍ତ ତାଙ୍କୁ କହି।
କହି,
ଜିଜ୍ଞାସୁ କିଏ?
ଜିଜ୍ଞାସୁ କିଏ?
ଉଦ୍ଧବ ନାମଟି ଯାହାର, ଜିଜ୍ଞାସୁ ଭକ୍ତ ମଧ୍ୟେ ତାର।
ତାର ଜିଜ୍ଞାସୁ ଭକ୍ତ ମଧ୍ୟ ସାର, ଜିଜ୍ଞାସୁ ଭକ୍ତ ମଧ୍ୟ ସାର।
ଉଦ୍ଧବ ଜିଜ୍ଞାସୁ ଭକ୍ତ ଜିଦ୍ କରିଛି, ଏଇଟା ନୁହେଁ ସେଇଟା କହ, ସେଇଟା ନୁହେଁ ସେଇଟା କହ, ଜିଦ୍ କରିଛି ଆଜ୍ଞା।
କେମିତି? ହଁ, ସେଇଟା ନୁହଁ, ସେଇଟା କହ। ହଁ ହଁ, କିଏ ଆଜ୍ଞା?
ସେଟା ଜିଜ୍ଞାସୁ। ଅର୍ଥପ୍ରାର୍ଥୀ କିଏ? ଗରିବ ସୁଦାମା ଯାହା
ଯାହାର ନାମ, ଯାହାର ନାମ ଭଲା, ଯାହାର ନାମ ଅଟେ ଉତ୍ତମ, ଅଟେ ଉତ୍ତମ ଭଲା, ଅଟେ ଉତ୍ତମ।
ଅର୍ଥପ୍ରାର୍ଥୀ ଭକ୍ତ ଗରିବ ସୁଦାମା ବ୍ରାହ୍ମଣ ଧନ ପାଇଁ ଡାକିଥିଲା, ଅର୍ଥପ୍ରାର୍ଥୀ।
ହଁ ହଁ,
ଜାନି ଭକ୍ତ ଦି ଜଣ ଆଜ୍ଞା, ଜଣେ ଅମ୍ବରୀଶ, ଜଣେ ଜଡ଼ ଭରତ ଆଜ୍ଞା।
ଦି ଜଣ ଜ୍ଞାନୀ ଭକ୍ତ,
ଭାଗବତ କହିଲା ଅମ୍ବରୀଶ ରାଜା, ଜଡ଼ ଭରତ ରାଜା।
ଜ୍ଞାନୀ ରାଜା, ଅମ୍ବରୀଶ ରାଜା, ସେ ଜଣ ଭରତ,
ଅମ୍ବରୀଶ ରାଜା ସେ ଜଡ଼ ଭରତ, ଦୁଇ ଜଣ ଜ୍ଞାନୀ ହେଲେ,
ଏ ହୋ ଦୁଇ ଜଣ ଜ୍ଞାନୀ ହେଲେ, ଜ୍ଞାନୀ ଭକ୍ତ ହୋଇ ଏ ବିଦଗ୍ଧ ମଣ୍ଡଳୀ ଲେ ହୋ ତୁଟିରେ ନାମ ରଖିଲେ।
ଜ୍ଞାନୀ ଭକ୍ତ ହୋଇ ନାମ ରଖି ହେ ବିଦଗ୍ଧ ମଣ୍ଡଳୀ। ଦେବଙ୍କ ହାତୀ ହେଲା ଜ୍ଞାନୀ, ହାତୀ ହେଲା ଆର୍ତି ଭକ୍ତ। ହସ୍ତିକୁ ରଖିଲ କୁମ୍ଭୀର ବିନାଶୀ, ନା ରଖିଗଲ ତହି।
ହୋ ନା ରଖିଗଲ ତହିଁ, ହୋ ନା ରଖିଗଲ ତହିଁ,
ବିଦଗ୍ଧ ମଣ୍ଡଳୀ ପୀର ଦରବାରେ
ଶୁଣୁଥିବେ ମନ ଦେଇ, ହୋ ଶୁଣୁଥିବେ ମନ ଦେଇ, ହୋ ଶୁଣୁଥିବେ ମନ ଦେଇ।
ଗଜ କୁମାରକୁ ରଖିଲେ।
ହଁ, କଣ କହିଲା?
ଜାଣିଛୁ ସେ ଦି ଭାଇ ଥିଲେ ପୂର୍ବ ଜନ୍ମରେ ଆଜ୍ଞା।
ଏ ଭଗବାନ, ସାରଙ୍କ ମୁଣ୍ଡ ଆଉ କାମ କରୁନି, ସକାଳୁ ବିଦାୟ କରିଦେବେ ଆଜି।
ଆଜ୍ଞା ଆଜ୍ଞା,
ସେ ତ ହାତୀ, ଏ ତ କୁମ୍ଭୀର, ଏ ତ ସ୍ଥଳ ଯିବ, ଏ ତ ଜଳ ଯିବ, ତାଙ୍କ ସେ କେମିତି ଦି ଭାଇ ହେଲେ?
ହଁ ଆଜ୍ଞା ଆଜ୍ଞା, ହଁ। ଅଭିଶାପରେ ଜଣେ ହାତୀ ହିଁ ଜଣେ କୁମ୍ଭୀର ହେଇଛି ଆଜ୍ଞା।
ଆଗରୁ ତାର ଦି ଭାଇ ଥିଲେ ସେ ଆଜ୍ଞା।
ହଁ, ଜୟ ବିଜୟ ବେନି ଭାଇ
ହେ ଜୟ ଜୟ।
ଜୟ ବିଜୟ ବେନି ଭାଇ ହୋଇ, ବ୍ରାହ୍ମଣ କୂଳେ ଜନ୍ମ ହୋଇ,
ବ୍ରାହ୍ମଣ କୂଳେ ଜାତ ହୋଇ, ତାଙ୍କ ନାଁ ଜୟ ବିଜୟ ଥିଲା।
ହଁ
ହାତୀ ନାଁ ଥିଲା ଜୟ, କୁମ୍ଭୀର ଥିଲା ବିଜୟ।
ଆଜ୍ଞା,
ପାଠ ପଢିବେନି ଭାଇ ପଣ୍ଡିତ ହୋଇଲେ,
ହୋଇଲେ ପଣ୍ଡିତ ହୋଇଲେ ଭାଇ, ପଣ୍ଡିତ ହୋଇଲେ,
ଧୀରେ ନିମନ୍ତିଲେ।
ଧୀରେ ନିମନ୍ତିଲେ ଭଲା, ଧୀରେ ନିମନ୍ତିଲେ।
ଏଟା ସତ୍ୟ ଯୁଗର କଥା।
ହଁ
ସତ୍ୟ ଯୁଗରେ ଜଣେ ମରୁଦ ରାଜା ଗୋଟେ ବଡ଼ ଯଜ୍ଞ କଲେ, ପୁରୋହିତ ଖୋଜିଲେ, କିଏ ବଡ଼ ପୁରୋହିତ?
ହଁ, ଆହା,
ଜୟ ବିଜୟ ଆଜ୍ଞା, ମାମା ପୁଅ ଆଜ୍ଞା ବହୁତ ପାଠ ପଢ଼ିଛନ୍ତି।
ହଁ
ତାଙ୍କୁ ଡାକିଲେ, ଦି ଭାଇ ଯାଉଛନ୍ତି, ଅର୍ଥାତ ଯଜ୍ଞ ପୂର୍ଣ୍ଣାହୁତି କରିବେ।
ହଁ, ହେ
ବାଟରେ କଥାବାର୍ତ୍ତା ହେଲେ।
ହଁ ହଁ ଭାଇ, ହଁ
ବଡ଼ ଭାଇ ସାନ ଭାଇକି ପଚାରିଲା, ହେଲେ ବିଜୟ, ତୁ ସାନୁଜ, ମୁଁ ଅଗ୍ରଜ, କଥା ଟିକେ ପଚାରିବି, ସତ କହିବୁ।
ହୁଁ,
ଯଜ୍ଞ ପୂର୍ଣ୍ଣାହୁତି କରିବା, ରାଜା ଗୋଟେ ଦକ୍ଷିଣା ଦେବ, ଆମେ ଦକ୍ଷିଣା କାହାକୁ ଦେବା?
ଆମେ ଦକ୍ଷିଣା କାହାକୁ ଦେବା ଭାଇନା? ଏଇ ଦକ୍ଷିଣା, ପ୍ରଥମ ଦକ୍ଷିଣା ବାପାଙ୍କୁ ଆମର ଦେବା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ବଢିଆ ପୁଅ।
ସେତେବେଳେ ପୁଅ ବାପାକୁ ଦଉଥିଲା ଆଜ୍ଞା। ମାଳିକା ଲେଖିଲେ ଆଜିକାଲି ଦଉନି ଆଜ୍ଞା
ଆଉ ମୁଁ ପରା ସାର୍ ଦଉନି, ମୁଁ ମୋଟେ ଦଉନି, ଆଉ ବାପାକୁ ଦଉନି।
ବାପାକୁ।
ବାପାଙ୍କୁ ମାଗିଲି, ଫେରେ ଭିନେ କରେଇଦେଲି ଆଜ୍ଞା।
କାହିଁକି ରେ?
ଏଇ ଯୋଉ ଭତ୍ତା ଟଙ୍କା ବାପା ପାଉଛନ୍ତି ଆଜ୍ଞା, 500 ଟଙ୍କା।
କେତେ?
ମୁଁ କହିଲି, ବାପା, ସେ ଟଙ୍କା ଦିଆ ଆଗ ବିଲ ବାଛିଦେବା।
ହଁ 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 ହଁ
ସେ କହିଲେ, ଆଉ ମୁଁ ଜଳଖିଆ ଖାଇବାକୁ ଆଣିଛି, ସରକାର ମୋତେ ଦଉଛି, ତୁ କ'ଣ ନେଇଯିବୁ?
ହଁ।
ମୁଁ ଆଜ୍ଞା ରାଗରେ ଭିନେ କରିଦେଲି। ଆଉ
ଭଲ କରିଛୁ, ମରିବ ଧରି।
2 ମାସ ହେଲା ଆଜ୍ଞା।
ଲେଖିଲେ ଦନେଇ ଦାସ,
କ'ଣ କହିଲେ?
ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହସେ ଦୂରୁ ଦେଖି ହସେ ଭଲା, ଦୂରୁ ଦେଖି ହସେ।
ଧର୍ମେଶ କହିଲେ, ପୁଅର ମିଠା ଜାଣିବ,
ହଁ,
ବାପା ଯେ ପୋଷେ ଭଲା, ବାପାକୁ ଯେ ପୋଷେ।
ପୁଅର ମିଠା ଜାଣିବ ବାପାକୁ ଯେ ପୋଷେ। ବାପା ଜନ୍ମ ଦେଲା, ମଣିଷ କଲା, ପାଠ ପଢେଇଲା, ଆମେ ପୋଷିବାନି ଆଜ୍ଞା?
ଆଗରୁ ଏ କଥା କହିଲନି, ମୁଁ ଭିନ୍ନା କଲା ପରେ କହୁଛ। ଗଲେ ଆଜ୍ଞା।
ପୁରା ପାଳିଆ ହେଇଛୁ ରେ, ତୋର ଜ୍ଞାନ କରିବା କିଛି ନାହିଁ।
ହେ, ଯଦି ଜ୍ଞାନ ଥାନ୍ତା ମୁଁ ତ ଗଣ୍ଡି ଆଣିକି ଆଇଥାନ୍ତି, ତମ ପଛରେ ମୁଁ ଗୋଡ଼େଇଥାନ୍ତି କାହିଁକି?
ମାଳିକା କହିଛି ତ ଆଜ୍ଞା, ମାଳିକା କହିଛି ଆଜ୍ଞା, ବାପାକୁ ପୁଅ ମାନିବନି, ପିତାକୁ ପୁତ୍ର ଯେ କେବେ ନ ମାନିବ, ଭିନ୍ନ ଭିନ୍ନ ହେବ।
କ'ଣ କହିଲ? ନା
ହେବ ଭଲା ନିଅନ୍ତ ହୋଇବ
ଏ ଯୁଗର ପୁଅ ବାପାକୁ ମାନିବନି ଆଜ୍ଞା, ଖାଲି ଭିନ୍ନ ହେଇକି ଚଳିବା।
ଟୋଟାଲି ନୁହେଁ ପୁରା। ହଁ ହଁ,
ଯିଏ ମାନିବନି ଲକ୍ଷ୍ୟ ଅର୍ଜିବ ଅଣ୍ଟିବନି ଆଜ୍ଞା।
ମୋର ସାର୍ ସେଇଆ ହଉଛି। ବୋଲେ ସାରଙ୍କ ସାଙ୍ଗରେ ପାଲା ଗାଇକି ପଇସା ଆଣୁଛି, ମାସକୁ 17-18 ହଜାର ମୋର ହଉଛି, ପଇସା ଯାଉଛି କୁଆଡ଼େ? ଏ ବାପାକୁ ନ ମାନିକି ଆଜ୍ଞା। ଆଉ ଶିଖିଲି ଆଉ ଆଜ୍ଞା।
ଶିଖି ପିତାମାତା ସେବା କର, ମା ମନରେ ଦୁଃଖ ଦିଅ ନା, ପିତା ମନରେ ଦୁଃଖ ଦିଅ ନା।
ନା ଆଜ୍ଞା, ହଁ
ଯିଏ ମା ମନରେ ଦୁଃଖ ଦବ, ପିତା ମନରେ ଦୁଃଖ ଦେବ, ତାର ମଙ୍ଗଳ ମୋଟେ ହବନି ଆଜ୍ଞା।
ନା।
ଯେତେ ଅର୍ଜୁ ମଙ୍ଗଳ ହବନି।
ହଁ,
ପୂର୍ଣ୍ଣାହୁତି ହେଲା, ଦକ୍ଷିଣା ଆଣିଲେ ଭଲା,
ଧନ ମାଳି ହୋ,
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ।
ବେନି ଭାଇ ଯେ ଫେରିଲେ, ବିଚାର କଲେ। ରାଜା ଗୋଟେ ଦକ୍ଷିଣା ନେଇଦେଲା।
ଆଜ୍ଞା, ହଁ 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 ହଁ,
ଦକ୍ଷିଣା ଆଣିକି ଆସିଲେ, ବାଟରେ ଥୋଇକି ବିଚାର କଲେ। ସାନ ଭାଇ କହିଲା ନା, ଆସିଲା ବେଳେ ମୁଁ କହିଥିଲି ଧନ ବାପାଙ୍କୁ ଦବା, ଫେରିଲା ବେଳେ ମୁଁ ଅନ୍ତର କହୁଛି ଏ ଧନକୁ ଦି ଭାଗ କରିଦେବା।
ଦି ଭାଗ କରିବା ଭାଇନା, ମାନେ ଅଧେ ବାପାଙ୍କୁ ଦେବା ଆଉ ଅଧେ ଗୁରୁଙ୍କୁ ଦେବା।
କାହିଁକି? ଆରେ ଗୁରୁଙ୍କୁ କାହିଁକି ଦେବା?
ଆଉ ଗୁରୁ ଆମକୁ ପାଠ ପଢ଼େଇଲେ, ଆମେ ଜ୍ଞାନୀ ହେଲେ, ତେଣୁ ଆମକୁ ରାଜା ନିମନ୍ତ୍ରଣ କରିକି ମାନେ ଏତେ ଧନ ଦେଲା ନା ଆଉ।
ଗୁରୁ ପାଠ ପଢେଇଲେ, ବାପା ଜନ୍ମ ଦେଇନଥାନ୍ତା।
ହଁ, ଆଚ୍ଛା, ଗୁରୁ ଯଦି ପାଠ ନ ପଢ଼ିଥାନ୍ତେ ନା, ଗୁରୁ ଯଦି ପାଠ ନ ପଢ଼ିଥାନ୍ତେ ଆମେ ତ ଗାଈ ଦେଖିଥାନ୍ତେ, ଆଉ ଶ୍ଲୋକ କୋଉଠି ବୋଲିଥାନ୍ତେ ସେଠି ଯାଇକି।
ଆଚ୍ଛା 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 ଆଜ୍ଞା, ଦୋଦାରମ ହେଇଗଲା।
ବାহ ଆଜ୍ଞା, ହଁ ହଁ, ଗୁରୁ ହଉଛନ୍ତି ପଢ଼େଇଛନ୍ତି, ଆମକୁ ଶିକ୍ଷାଦାନ କଲେ।
ବଡ଼ ଭାଇ କହିଲା, ହଇରେ, ଯିଏ ଜନ୍ମ ଦେଲା ତାକୁ ଦବା କଥା, ଗୁରୁ କିଏ ରେ? ହେଲେ ଗୁରୁ ଦ୍ୱିତୀୟ ପିତା ଆଜ୍ଞା।
କ'ଣ କହିଲ?
ପ୍ରଥମ ପିତା ଜନ୍ମ ଦେଲା, ଦ୍ୱିତୀୟ ପିତା ଗୁରୁ ନା ଆଜ୍ଞା।
ହଁ, ଆଚ୍ଛା ସାରେ, ବାପା ଆମର କେତେ ଜଣ କି?
ପାଞ୍ଚ ଜଣ।
ଏ ଭଗବାନ, ସାର୍ ଏମିତି କାହିଁ ହଉଛ ତମେ ଏବେ?
କାହିଁକି?
ସେତେବେଳେ ଏମିତି ହଉନଥିଲ। ଆଉ ବାପା ପରା ଦି ଜଣ ସର୍ବମୋଟ ଆଜ୍ଞା।
କିଏ?
ଦେଖନ୍ତୁ, ଆମକୁ ଯେ ଜନ୍ମ ଦେଲା ସେ ବାପା,
ଧର୍ମ।
ହଁ, ଶ୍ୱଶୁର ବାପା।
ଆଉ ହଉଛନ୍ତି ମାନେ ଆମ ଶ୍ୱଶୁର ବାପା।
ଏଇଟା ଦଳ କଥା ଆଜ୍ଞା।
ଆଉ ତମର ହେଇଥିବ, ଆମର ନୁହଁ।
ପ୍ରକୃତରେ ବାପା ପାଞ୍ଚ ଆଜ୍ଞା ସମସ୍ତଙ୍କର। ମନୁ ଲେଖିଲେ ମନୁ ସଂହିତାରେ ପିତା କିଏ?
କ'ଣ କହିଲେ? ମନକୁ କ'ଣ ଏମିତି ଧଡ଼ କହୁଛ?
ଆଉ ଡାକି
ମୂର୍ଖ ପଚାରୁଛୁ।
ଆଉ
ଜନିତା ଚୋପନେତା ଚ ଯସ୍ତ ବିଦ୍ୟାମ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ଶ୍ରୁତଃ ଶ୍ରୁତଃ ବେଦ।
ଜନିତା ଚୋପନତା, ହଁ ହଁ ହଁ, କ'ଣ ବୁଝିଲେ ଆଜ୍ଞା?
ବେଦ ମତରେ ପିତା ପାଞ୍ଚ ଆଜ୍ଞା।
ବୁଝି ହେଲାନି ଟୋଟାଲି।
ଯିଏ ଜନିତା ଜନ୍ମ ଦେଲା, ଦ୍ୱିତୀୟ ପିତା ବିଦ୍ୟା ପାଠ ପଢେଇଲା ମାଷ୍ଟର।
ଜନ୍ମ ଦେଲା ଗୋଟିଏ ବାପା, ମାଷ୍ଟର ଆମ ବାପା।
ହଁ
ସାରେ, ଆମ ଗାଁରେ ବର୍ତ୍ତମାନ ସେ 4ଟା ଦିଦି ପାଠ ପଢୁଛନ୍ତି, ସେମାନଙ୍କୁ ଆମ ବାପା ଡାକିବା?
ହଁ,
ଅଯୋଗ୍ୟ ମ୍ୟାଡ଼ାମ ଡାକିବ।
କ'ଣ ତ କହୁଛ?
ମନୁ ସଂହିତା ଲେଖିଲେ ସେତେବେଳେ ନାରୀମାନେ ଶିକ୍ଷିତ ନଥିଲେ।
ଓହୋ, ମନୁ ଯେତେବେଳେ ଲେଖିଲେ ସେତେବେଳେ ନାରୀ ନଥିଲେ।
ନାଇଁ, ଆଜିକାଲି ବାହାରିଲେ କି ଆଜ୍ଞା?
ତାହେଲେ ଗୁରୁ ହେଲେ ଦ୍ୱିତୀୟ ପିତା।
ଦ୍ୱିତୀୟ ପିତା।
ଆଜ୍ଞା।
ତୃତୀୟ ପିତା ଶ୍ୱଶୁର ଯେ ଝିଅ ଦେଲା। ତୋ କଥା ଠିକ ଆଜ୍ଞା।
ଝିଅ ଦାନ ଦେଲେ। ଆଉ ଦେଖ।
ସେ ତୃତୀୟ ପିତା ନା?
ଆଜ୍ଞା।
ଅନ୍ନଦାତା।
ମାନେ?
ମହରକ ପଡୁଛି, କାନ୍ତାରେ ପଡୁଛି, ଲୋକ ମରିଯାଉଛନ୍ତି।
ହଁ।
ଯେ ଅନ୍ନଦାନ କରିଦେବ ସେ ହବ ଚତୁର୍ଥ ପିତା ଆଜ୍ଞା।
ତାହେଲେ ସବୁ ତ ବରମୁଣ୍ଡାରେ ଅଛନ୍ତି। ଆଉ ଆଜ୍ଞା, ବସରୁ ଓହ୍ଲେଇକି ଯୋଉ ଚାଲିକି ଯାଉଥିବ, ଆଜ୍ଞା ଇଆଡ଼େ ଆସନ୍ତୁ, ମଟନ ମଟନ ଚକନ ଚିକେନ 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 ଆଜ୍ଞା, ଅଣ୍ଡା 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 ଆସନ୍ତୁ, 60 ଟଙ୍କା 60 ଟଙ୍କା ମିଲ୍ ଆଜ୍ଞା।
କେମିତି?
ଆରେ ସାରା ପଇସା ନଉଛନ୍ତି।
ସେ ବାପା ହେବେ।
ଖାଇବାକୁ ଦଉଛନ୍ତି ବାପା।
ଅନ୍ନ ବିକା ହୁଏ ନା ଆଜ୍ଞା, କଳି ଯୁଗରେ ବିକା ହଉଛି ନା?
ଅନ୍ନ ସେତେବେଳେ ବିକା ହଉନଥିଲା।
ନାଇଁ ଆଜ୍ଞା, ଶାସ୍ତ୍ର ବିରୁଦ୍ଧ ପରା।
ହଁ।
ଅନ୍ନ ବିକା ହବ ନା, ଅନ୍ନ ଦାନ ଦିଆଯିବ।
ଦାନ।
ଅନ୍ନ ବିକା ହୁଏ ନା। ଅନ୍ନ ବିକିଲେ ଧର୍ମ ନୁହଁ ଆଜ୍ଞା।
ଧର୍ମ ରହିବ।
ଆଜିକାଲି ଚୁକ୍ତି ବିକା ହେଲାଣି ଆଜ୍ଞା।
ହଁ ପରା, 3000 ଲେଖା
କିଲୋ 3000।
ମାନେ ଅନ୍ନ ବିକା ହେଲାଣି, ସୁନ୍ଦର କଥା ନା ଆଜ୍ଞା?
ଆଜ୍ଞା। ଯୋଉଦିନ ପାଲାକୁ ଆଇଲେ, ମୁଁ ଆଜ୍ଞା ଅଧ କିଲୋ ପୁରା ବିକିକି ଆଇଲି।
ତୁ ବିକିଲୁ?
ଚୁକ୍ତି
ଗାଈ ପାଇଁ ଦାନା କିଣିଦେଲି ଏକାଳେ।
ଆରେ ତୁ କଣ ବିକିଲୁ?
ଆରେ ମୋ ସ୍ତ୍ରୀ ପୁରା।
ଓ, ତୋ ସ୍ତ୍ରୀ ବିକିଲୁ।
ନାଇଁ, ଅନ୍ନ ଦାନ ଦିଆଯାଏ।
ଦାନ ଯାଏ।
ଅନ୍ନଦାନ ମହାପୁଣ୍ୟ।
ହଁ ହଁ।
ଯେତେ ଦାନ ଅଛି ଅନ୍ନଦାନ ସହିତ ଦାନ ନାହିଁ ଆଜ୍ଞା।
ନା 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 ନା।
ନାଇଁ ନାଇଁ ନାଇଁ।
ଗୋଟେ ବ୍ରାହ୍ମଣକୁ 20 ଭରି ସୁନା ଦେବା, ତା ପଟେ ପୁରିବନି ଆଜ୍ଞା।
ହଁ। ନା।
ବାକି ଜମି ଦେଇଦେବା ଆଜ୍ଞା, ତା ପଟେ ପୁରିବ?
ହଁ। ନା।
ଗାଈ ଦେଇଦେବା ଗୋଟେ ଆଜ୍ଞା, ତା ପଟେ ପୁରିବନି ଆଜ୍ଞା।
ତାହେଲେ କଣ ଦେଲେ?
ଅନ୍ନ ଖାଇବାକୁ ଦବା ପେଟ ପୁରିବ ଆଜ୍ଞା। ପଛରେ ଆଉ ଖାଇବାକୁ ସେ ମନା କରିବେ ନାହିଁ ଆଜ୍ଞା। ଅନ୍ନ ନେଲେ ପେଟ ପୁରିବ ଆଜ୍ଞା।
ଆଚ୍ଛା, ମାଲ ଦେଲେ ହବନି?
ଅଯୋଗ୍ୟ।
ଆଉ କୋଥିରେ ପେଟ ପୁରିବ ନାହିଁ ରେ। ହୋଟେଲ ଏବେ ହେଲା ଆଜ୍ଞା।
ଏବେ ହେଲା, ହଁ।
ଶାସ୍ତ୍ର ବିରୁଦ୍ଧ ଅନ୍ନ ଦାନ ଦିଆଯାଏ, ଅନ୍ନ ବିକାଯାଏ ନା।
ଦିଆଯାଏ ନା।
ହେ ବିଦଗ୍ଧ ମଣ୍ଡଳୀ, କିନ୍ତୁ ଏ ଦି ଭାଇ କଳ୍ପନା କରୁଛନ୍ତି କିଏ ହଉଛି କଣ ସାର୍ ବାପା ତୃତୀୟ
ହଁ ହଁ। ହଁ ହଁ। କାହାକୁ ଦବା? ଚତୁର୍ଥ ବାପା ହେଲେ।
ଭୟତ୍ରାତା।
ଭୟ।
ଅନ୍ନଦାତା ଚତୁର୍ଥ ପିତା।
ହଁ।
ପଞ୍ଚମ ପିତା ଭୟତ୍ରାତା।
ମାନେ?
ଭୟର କାରଣ ଅଛି ଆଜ୍ଞା। ଗୋଟେ ହାର୍ଟ ଫେଲ ହେଇଯିବ, ଧନ ଖର୍ଚ୍ଚ କରି ବଳ ଖର୍ଚ୍ଚ ଉଦ୍ଧାର କରିଦେବ, ସେ ହଉଛି ପଞ୍ଚମ ପିତା।
ହଁ। ହଁ। ହେଲା।
ତେଣୁ ଏହିପରି ଦୁଇ ଭାଇ ଜାଣ ତହିଁ ଭାଇ ସାନକୁ ଯୋଉ ଅଭିଶାପ ଦେଇ
ଜୀବନ ଧନ ଦେଇ ଜୀବନ ଧନ।
ବଡ଼ ଭାଇ କହିଲା, ହରେ ବିଜୟ, ଆସିଲା ବେଳେ ତମ କହିଥିଲା ବାପାଙ୍କୁ ଦବା, ଫେରିଲା ବେଳେ ମୁଁ କହିଲା ଧନ ଗୁରୁକୁ ଦବା।
ହଁ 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 ହଁ।
ଆରେ କୁମ୍ଭୀର ପରି ଆଚରଣ କରୁ ତୁ କେବଳ କାରଣ।
କାରଣେ କରୁତୁ କେବଳ କାରଣ, କରୁତୁ କେବଳ କାରଣ।
ମୁହଁଟା କୁମ୍ଭୀର ମୁହଁ ହେଇଗଲା। କୁମ୍ଭୀର ଯୋଉ ପଟେ ଖାଏ ସେପଟେ ଉଦ୍ଗାର କରିଦିଏ ଆଜ୍ଞା। ତ ମୁହଁ ଆସିଲା ବେଳେ କହିଥିଲା ବାପାଙ୍କୁ ଦବା, ଫେରିଲା ବେଳେ ମୁହଁ କହୁଛି ଗୁରୁଙ୍କୁ ଦବା। ତ ମୁହଁ କୁମ୍ଭୀର ମୁହଁ, ମୁହଁର ଅଭିଶାପ ନିଅ, ଜଳେ କୁମ୍ଭୀର ହୋଇ।
କୁମ୍ଭୀର ହୋଇ ଜୟ କୁମ୍ଭୀର ହୋଇ ଜୟ କୁମ୍ଭୀର ହୋଇ।
ବଡ ଭାଇ ସାନ ଭାଇ କି ଅଭିଶାପ ଦେଲା, କୁମ୍ଭୀର ହେଇଯା। ସାନ ଭାଇ ଛାଡ଼ିଲେନି ଆଜ୍ଞା।
କଣ କଲା?
ନନା, ବିନା ଦୋଷରେ ବିନା ଅପରାଧରେ ଅଭିଶାପ ଦେଲା, ମୁଁ ତୁମକୁ ଛାଡ଼ିବିନି।
ନା।
ଗୁରୁଙ୍କୁ ଯେ ନଚିହ୍ନଇ ଗଜ ମୂର୍ଖ
ସେହି ହାରେ ଗଜମୁଖ, ସେହି ହାରେ ଗଜମୁଖ ସେହି।
ମୋର ଅଭିଶାପେ ହାତୀ
ହୁଅ ବଡ଼ ଭାଇ ହାରେ, ହୁଅ ବଡ଼ ଭାଇ ହାରେ, ହୁଅ ବଡ଼ ଭାଇ।
ବିଦ୍ୟାଦାନ କରି ଯେ ମଣିଷ ଗଲା ଗୁରୁ, ତାକୁ ଯେ ନଚିହ୍ନେ ସେ ଗଜ ମୂର୍ଖ।
ହଁ।
ଭଗବାନ କହିଲା, ଆରେ ପୂର୍ବ ଜନ୍ମରେ ହାତୀ କୁମ୍ଭୀର ଦି ଭାଇ ଥିଲେ, ମୁକ୍ତି ପାଇଗଲେ।
ବୁଝିଲା ଆଉ। ହଁ
ଦ୍ୱାରପାଳ ହେଲେ, ମୁଁ ଦ୍ୱାର ରହିଲେ ରେ
ଏ ହେ
କିରେ ମାନସ, ରାଧା କୃଷ୍ଣ ନାମ
ଭଜ ମାନସ ରାଧା କୃଷ୍ଣ ନାମ ଭଜ ମାନସ ରାଧା କୃଷ୍ଣ ନାମ ଭଜ।
ଅଟେ ଯୋଗ
କୂଟ କପଟ ଲୋଟ ଯମୁନା ତଟ, କୂଟ କପଟ ଲୋଟ ଯମୁନା ତଟ, ଲୋଟ ଯମୁନା ରଟ ମାନସ ରାଧା କୃଷ୍ଣ ନାମ ଭଜ।
ଜୟ ଜୟ ଜଗବଧୁ ନୀଳାଦ୍ରିମଣ୍ଡଳ, ଜୟ ଜୟ ଜଗବଧୁ ଦୁଃଖ ବିମୋଚନ, ଜୟ ଜୟ ଜଗବଧୁ ନୀଳାଚଳ ମୁଦ୍ରା ଅନନ୍ତନା ଉପରେ ଭକ୍ତଟାକୁ ଅଛି ହରି ଅନେକ ଦୂରରେ, ଭାଇ ମାନେ ଗୁଣ ମୋରି ପଛେ ନୀରବରେ
ଫିରି ଆସୁଥିବା
ଯାଅ ଦେବତା ନା କରିବି କାରବାର। ମଣ୍ଡଳୀ ଶୁଣିବେ ରବି ଶୁକ୍ରବାର। ଆମ ପ୍ରଦେଶ ନା ଓଡ଼ିଶା।
ଓଡ଼ିଶା, ହଁ।
କାହିଁକି
ଆଜ୍ଞା, ବେଶୀ ଓଡ଼ଶ ରହିବାରୁ।
କଣ ହେଲା?
ଓଡ଼ଶ ବେଶୀ ରହିବାରୁ ଓଡ଼ିଶା ହେଲା ଆଜ୍ଞା।
ପାଠ ପଢିନୁ?
ଆଜ୍ଞା, ପ୍ରଥମ ପାସ୍, ଦ୍ୱିତୀୟ 2 ମାସ।
ବହି କିଣୁନୁ?
ବହି ଆମର କ'ଣ ଦରକାର ହବ?
କାହିଁକି ଓଡ଼ିଶା ହେଲା?
କାହିଁକି ଓଡ଼ିଶା ହେଲା ତାର ପ୍ରମାଣ ଅଛି ଆଜ୍ଞା? ମତେ ଜାଣିଛ ମତେ
ସମସ୍ତ କଳାରେ ଉତ୍କର୍ଷ ଲାଭ କରିଥିବାର ନା ଓଡ଼ିଶା ଆଜ୍ଞା।
ଓଡ଼ିଶା।
ଯେତେ କଳା ଯେତେ କଳା ଅଛି,
ଓଡ଼ିଶାରେ ଅଛି ଆଜ୍ଞା। ଯେତେ କଳା, ପଥର କଳା, ଗାଇବା କଳା, ଯେତେ କଳା ଅଛି ସବୁ ଓଡ଼ିଶାରେ ପୂର୍ଣ୍ଣ ହେଇକି ଅଛି ଆଜ୍ଞା।
ଓଡ଼ିଶାରେ। ଆଉ ତେଣୁ ଓଡ଼ିଶା କ'ଣ କହୁଛ ମ?
ଏ ଗୌରବ ଜାଣିଛୁ ଓଡ଼ିଶାର ଗୌରବ?
ଓଡ଼ିଶାରେ ଆମର ଗୌରବ ଅଛି?
ହଁ।
ସାର୍, ଏ ଗୌରବଟା କହିଲ।
ଲେଖିଲେ ମୁଁ ଲେଖିବି?
ନାଇଁ, ଆପଣ କହନ୍ତୁ।
ଲେଖିଲେ କନିକା ରାଣୀ।
କ'ଣ ରାଣୀ ଲେଖୁଛନ୍ତି?
ହଁ, ନାରୀ କବି।
ନାରୀ ହେଇକିରି ସେ କବି ହେଇପାରୁଛନ୍ତି?
ତାଙ୍କ ନାଁ କନକଲତା ଦେବୀ ଆଜ୍ଞା। କନିକା ରାଣୀ ଓଡ଼ିଶା କଥା ଲେଖିଲେ।
ରହ ରହ ରହ।
ଯେଉଁ ପ୍ରଦେଶର ଖଣିଜ ପଦାର୍ଥ ଭାରତ ମଧ୍ୟରେ ସାରା।
ଏ ରହ। ଭାରତ ମଧ୍ୟରେ ସାରା, ଭାରତ ମଧ୍ୟରେ ସାରା।
ନଦୀ ମହାନଦୀ ଯାର।
ମହାନଦୀ
ଓଡ଼ିଶା ଗୋଟେ ପ୍ରଦେଶ ଆଜ୍ଞା, ଦେଶର ପ୍ରଦେଶ।
ପ୍ରଦେଶ।
ଯୋଉ ଖଣିଜ ପଦାର୍ଥ ଅଛି ଓଡ଼ିଶାରେ, ଭାରତରେ ନାହିଁ ଆଜ୍ଞା।
କ'ଣ କହୁଛ ମ?
ଏ ଖଣିଜ ପଦାର୍ଥ ଭାରତରେ ନାହିଁ ଆଜ୍ଞା। ଯେଉଁ ପ୍ରଦେଶର ଖଣିଜ ପଦାର୍ଥ ଭାରତ ମଧ୍ୟରେ ସାର, ଏମିତି ଖଣିଜ ଭାରତ ବର୍ଷରେ ନାହିଁ।
ସାର।
କ'ଣ କହୁଛ?
ଖଣି ପ୍ରସିଦ୍ଧ ଓଡ଼ିଶା ନା ଆଜ୍ଞା।
ହଁ।
ଆଉ କଣ ଗୌରବ? ନଗ ମେଘାସନ।
ମାନେ?
ଓଡ଼ିଶାର ପାହାଡ଼ ନା ମେଘାସନ ପାହାଡ଼, ମୟୂରଭଞ୍ଜ ଜିଲ୍ଲାରେ ଆଜ୍ଞା। ଛୋଟିଆ ପାହାଡ଼ଟିଏ।
ହଁ।
ନା ଅଛି ମେଘାସନ।
ମେଘାସନ।
ସବୁ ତ ବଡ଼ ଆଜ୍ଞା।
ସବୁ।
ନଗ ମେଘାସନ ହ୍ରଦ ଚିଲିକା।
ଚିଲିକା।
ଓଡ଼ିଶାର ହ୍ରଦ ଚିଲିକା ନା ଆଜ୍ଞା?
ଚିଲିକା ନା ଆଉ।
ଏମିତି ହ୍ରଦ କୋଉଠି ଥିବ ଆଜ୍ଞା?
ଟୋଟାଲ ନାହିଁ।
ଏମିତି ଅଛି ହ୍ରଦ ଆଜ୍ଞା?
ନା।
ନଦୀ ମହାନଦୀ ଯାର, ନଈ ନା ପୁଣି ମହାନଦୀ।
ହଁ।
ଛୋଟିଆ ନ ହଉ, ତା ନା ମହାନଦୀ ନା ଆଜ୍ଞା।
ହଁ।
ଗଙ୍ଗା ଅଛି।
ହଁ।
ଯେତେ ନଦୀ ଅଛି, କୋଉଠି ମହାଶବ୍ଦ ଅଛି ଆଜ୍ଞା?
ଅଛି। ନା ନା।
ନା।
ମହାନଦୀ।
ମହାନଦୀ।
ମହାଶବ୍ଦ ବଡ଼ ନା ଆଜ୍ଞା?
ଆଜ୍ଞା।
ବଡ଼ ନା ଆଉ।
ଏଁ?
ଆଉ
ନଗ ମେଘାସନ, ଚିଲିକା, ନଦୀ ମହାନଦୀ ଯାର।
ହଁ।
ଏଇ ବଡ଼ ଗୌରବ କୋଉଠି ଅଛି ଆଜ୍ଞା?
ନାଇଁ ପରା।
ଆଉ ବଡ଼ କଣ?
ଆଉ କଣ?
ବଡ଼ ଦାଣ୍ଡ ବଡ଼ ଦେଉଳ ଯାହାର, ଯାକୁ ସେବେ ମହୋଦଧି।
ମହାନଦୀ,
ତାରନାଥ ବଡ଼ ଅକାଳ ଆବାସେ।
ମେଳା ହୁଏ ନିରବଧି ହୋ, ମେଳା ହୁଏ ନିରବଧି ହୋ, ମେଳା ହୁଏ ନିରବଧି।
ଓଡ଼ିଶାର ଦାଣ୍ଡ ଆଜ୍ଞା ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ।
ଆଉ କୋଉଠି ବଡ଼ ଦାଣ୍ଡ ନାହିଁ ଆଜ୍ଞା।
ନାଇଁ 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 ନାଇଁ।
ଦାଣ୍ଡ ବଡ଼ ହେଇପାରେ ଆକାରରେ, କିନ୍ତୁ ବଡ଼ ଦାଣ୍ଡ ନାହିଁ।
ହଁ। ନା।
ବଡ଼ ଦାଣ୍ଡ, ବଡ଼ ପଣ୍ଡା।
ବଡ଼ ପଣ୍ଡା।
ଆଉ କୋଉଠି ବଡ଼ ପଣ୍ଡା ନାହିଁ ଆଜ୍ଞା।
ନା।
ପଣ୍ଡା ଅଛନ୍ତି, କିନ୍ତୁ ବଡ଼ ପଣ୍ଡା ନାହିଁ।
ହଁ। ବଡ଼ ପଣ୍ଡା।
ବଡ଼ ଠାକୁର କୋଉଠି ଅଛି ଆଜ୍ଞା?
ନା।
ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ରାଜା, ବଡ଼ ଭୋଗ, ସବୁ ତ ବଡ଼ ଆଜ୍ଞା ଓଡ଼ିଶା।
ହଁ। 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 ବଡ଼ ରୋଗ।
ବଡ ଗୋଡ।
ରୋଗ
ବଡ଼ ରୋଗ ନୁହଁ ଆଉ ଜଗନ୍ନାଥଙ୍କ ହାତ ଗୋଡ଼ ଅଛି?
କୋଉଠି? ନାହିଁ।
ଯାହାର ହାତ ଗୋଡ଼ ନଥାଏ ତାକୁ କଣ କହନ୍ତି?
ମୂର୍ଖ।
ଠାକୁର ପରମ।
ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ରାଜା, ସବୁ ତ ବଡ଼, ବଡ଼ ପଣ୍ଡା।
ବଡ଼ ଭୋଗ ସବୁ ତ ବଡ଼, ଆଉ କଣ?
ବଡ଼ ଦାଣ୍ଡ, ବଡ଼ ଦେଉଳ ଯାହାର, ଯାକୁ ସେବେ ମହୋଦଧି।
ଦଧି।
ସାଗର ସେବା କରୁଛି ନା ଆଜ୍ଞା?
ଏ
ସାଗର ଯାକୁ ସେବା କରୁଛି।
ସାଗର ସେବା କରୁଛି?
ଆରେ ଏମିତି ଠାକୁର କୋଉଠି ଅଛି?
ନା, କୋଉଠି ନଥିବେ ଆଉ।
ଭାରତ ବର୍ଷରେ ଯେତେ ତୀର୍ଥ ଅଛି ସବୁ ନଈ କୂଳରେ ଆଜ୍ଞା।
ହଁ।
ସରଯୁ କୂଳରେ ଅଯୋଧ୍ୟା।
ଅଯୋଧ୍ୟା।
ନଈ କୂଳରେ ହଉଛି ଆମର ବାରାଣାସୀ।
ହଁ।
ଯମୁନା କୂଳରେ ହଉଛି।
ଆଉ କାହିଁକି ଅଛି ମୁଁ କଣ ଜାଣିପାରୁନି ଆଜ୍ଞା? ଗରମରୁ ରକ୍ଷା ହବା ପାଇଁ।
ଏଇ ଗରମରୁ।
ସେତେବେଳେ ତ ଫ୍ୟାନ ନଥିଲା, ତେଣୁ ସବୁ ନଈ କୂଳେ ଘର କରିଛନ୍ତି ଆଉ।
ନାଇଁରେ, ନଦୀ ନାଉ ସାଗର ଗତି।
ସାଗର।
ନଈ ବଢିଲେ ସାଗରକୁ ଯିବା ଆଜ୍ଞା।
ହଁ।
ବାଟ କୁଆଡେ ଅଛି ଆଜ୍ଞା?
ନା ନା ନା।
ସବୁଆଡେ ବୁଲିବେ, ଶେଷରେ ପୁରୀକି ଯିବେ ନା?
ହଁ। ପୁରୀକି ଯିବେ, ହଁ।
କାହିଁକି ଯିବେ?
କାହିଁକି କହିଲ?
ସାଗର କୂଳେ ଜଗବନ୍ଧୁ ଅଛନ୍ତି। ନଈ କୂଳେ ତୀର୍ଥ ବୁଲିବେ, ସମୁଦ୍ର କୂଳକୁ ଯିବେ।
ହଁ।
ଯିବେ।
ନହେଲେ ମୁକ୍ତି ପାଇବେ ନା। ଓଡ଼ିଶାର ଗୋଟେ ଗୌରବ ଥିଲା, ଲେଖିଲେ ରାଧାନାଥ ରାୟ।
ହଁ, ରାଧାନାଥ।
ଲେଖିଲେ ଶ୍ୟାମଳୀ ଶୈଳୁ, ଶ୍ୟାମଳୀ ଶୈଳୁ ଆମେ ତିନି ଆରେ ତଟିନୀ ଝରେ ଯେ। ଲଙ୍ଘି ନାନା ବନ ଜନପଦେ ମିଶେ ବଙ୍ଗୋସାଗର।
ବସିକି ପାହାଡ଼,
ଓଡ଼ିଶାରେ ଗୋଟେ ପାହାଡ଼ ଅଛି, ତା ନାଁ ଶିମୁଳି ପାହାଡ଼ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ।
ମୟୂରଭଞ୍ଜ।
ତା ନାଁ ଶାଳମଣି ପାହାଡ଼ ସଂସ୍କୃତରେ, ଓଡ଼ିଆରେ ଶିମୁଳି ଆଜ୍ଞା।
ଆଜ୍ଞା।
ପାହାଡ଼ ନାଁ ଶିମୁଳି ପାହାଡ଼।
ଶିମିଳି ପାହାଡ଼।
ଶିମୁଳି ପାହାଡ଼, ଶିମୁଳି ପାହାଡ଼ ତିନିଟା ନଈ ବହି ଯାଉଛି। ତିନି ସ୍ଥାନେ ତିନି ତଟିନୀ ଝରେ।
ମାନେ
ତଟିନୀ ନଈ ଆଜ୍ଞା।
ନଈ ନଈ।
ଶିମୁଳି ପାହାଡ଼ ତିନିଟା ନଈ ହୋଇଯାଉଛି। ନଈ ନା କଣ? ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶୋଣ ଦକ୍ଷିଣେ ଦକ୍ଷିଣେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶୋଣ ଦକ୍ଷିଣେ ଦକ୍ଷିଣେ। ଜଳବାଡ଼ି ବର୍ଣ୍ଣେ କୁରଙ୍ଗୀ ନୟନା, ନୀଳିମା ଜିଣେ ସେ ଜିଣେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶୋଣ ଦକ୍ଷିଣେ।
ଦକ୍ଷିଣ।
ଶିମୁଳି ପାହାଡ଼ ଉତ୍ତର ଦିଗରେ ନଈ ବହି ଯାଉଛି ଆଜ୍ଞା, ତା ନାଁ ଗଙ୍ଗାହାର। ମୁଁ ଦେଖିନି ଆଜ୍ଞା, କବି ଲେଖିଲେ ମୁଁ ଗାଉଛି ଆଜ୍ଞା। ଦକ୍ଷିଣ ଦିଗରେ ନଈ ନାଁ ହଉଛି ଗଙ୍ଗାହାର, ମଧ୍ୟରେ ସୋଣ ନଦୀ, ଜଳ ବେଣୀ ପରି ହୋଇଛି। କୋଉଠି ତିନି ନଈ ଯୋଉଠି ଏକାଠି ହେଇଛି।
ଏକାଠି।
ମା ମାନେ କେଶ ବେଣୀ କରନ୍ତି ଆଜ୍ଞା, ତିନିଟା କେଶ ହେଲେ ବେଣୀ ହବ ନା ଆଜ୍ଞା?
ହଁ ହଁ, ଏବେ ଆଉ ବେଣୀ ନାହିଁ ଆଜ୍ଞା।
ଏ ତିନି ନଈ ତିନିଟା କେଶ ହେଲା ଆଜ୍ଞା, ଯୋଉଠି ଏକାଠି ହେଇଯାଇଛି ସେଠି ବେଣୀ ହେଇଯାଇଛି।
ହଁ, ବା କୋଉଠି ଏକାଠି ବେଣୀ ହେଇଛି ଦେଖିବା।
ବଳାଙ୍ଗୀ, ଗଙ୍ଗାହାର, ସୋଣ ତିନି ନଈ ଏକାଠି ହେଇଛି, ସେ ବେଣୀ ପରି ଦେଖାଯାଉଛି।
ହଁ ଆଜ୍ଞା। ହଁ, ବା ବା ବା,
ଭାରି ନିର୍ମଳ ଜଳ। କୁରଙ୍ଗୀ ନୟନା ନୀଳିମା ଜିଣେ।
ଜିଣେ
କୁରଙ୍ଗୀଟା ନାଳୀ ମାନଙ୍କ ଆଖି ଆଜ୍ଞା।
ଆଜ୍ଞା।
କୁରଙ୍ଗୀ।
ସୁନ୍ଦର ଜଳ ସବୁ ହେଇଛି। ତିନି ନଈ ଯୋଉଠି ଏକାଠି ହେଇଯାଇଛି, ସେଠି କଣ ହେଇଛି?
ହଁ ହଁ, କଣ
ଥିଲେ ତାର ତୀରେ, ଥିଲେ ତାର ତୀରେ ନୁରୁ ନାମେ ରାଜା
ମହାପ୍ରତାପୀ
ଥିଲେ ଦେହୁ ନଦୀ କୂଳେ ଶ୍ୟାମା ପ୍ରତିମା ଥାପି, ପ୍ରତିମା ଥାପି। ତିନି ନଈ ଯୋଉଠି ଏକାଠି ହେଇଛି, ଗୋଟେ ରାଜ୍ୟ ଥିଲା ଆଜ୍ଞା, ଜଣେ ସମ୍ରାଟ ନା ନୁରୁ ରାଜ୍ୟ ଶାସନ କରୁଥିଲେ।
ଆଜ୍ଞା। ହଁ, ନୁରୁ। ଆହା, ହଁ ହଁ, କେମିତିଆ?
ପ୍ରତିଭାଶାଳୀ ରାଜା ଆଜ୍ଞା, ଦୂର ପ୍ରତିଭାଶାଳୀ, କେଡ଼େ ପ୍ରତିଭାଶାଳୀ ଲେଖିଲେ କବି ସୂର୍ଯ୍ୟ, ଅମରଙ୍କ ତୁଲେ
ହଁ, ଲେ
ସମର କରିବା, ସମର କରିବା,
ସମର୍ଥ ପଣ ଯାର,
ସମରଥ ପାଣ ଯାର ଶିଶୁ ନମରତି ଶିଶୁ ତରୁଣ ଦେଶେ
ମରନ୍ତି ଶିଶୁ ତରୁଣତା ଦେଶେ ତମର ଏଡ଼ିକି ଡର।
ତମର ଏଡ଼ିକି ଡର।
ରାଜା ମଣିଷ ଆଜ୍ଞା, ଅମରଙ୍କ ତୁରେ ସମର କରିବା ସମର୍ଥପଣ ଯାର।
ମଣିଷ
ଅମର ଦେବତା ଆଜ୍ଞା, ଦରକାର ପଡ଼ିଲେ ଦେବତା ସାଙ୍ଗେ ସମର ସେ କରିବା ଆଜ୍ଞା।
ଆଜ୍ଞା। ହଁ, ଏମିତି ନା।
ଏଠି ପ୍ରତିଭାଶାଳୀ ରାଜା ଆଜ୍ଞା।
ହଁ, ସେ ଦେଶରେ ଆଜ୍ଞା କେହି ହଁ
ଶୁଣ, ନ ମରନ୍ତି ଶିଶୁ ତରୁଣ ଦେଶେ, ସେରେ ଛୁଆ ମରନ୍ତିନି ନା।
ହଁ ମରିବେନି। କେତେ ଟଙ୍କା ପଡ଼ିବ ଏଠୁ?
କାହିଁକି?
ସେ ଦେଶକୁ ମୁଁ ଯିବି ଆଜ୍ଞା।
କାହିଁକି
ସେ ଦେଶରେ ରହିଲେ ଆଜ୍ଞା ସମସ୍ତେ ଅମର ହେଇକି କେହି ମରିବେନି।
ସମସ୍ତେ ମରୁଛନ୍ତି?
ଆପଣ ପୁରା କହିଲେ ମରୁନାହାନ୍ତି,
ଛୁଆମାନେ ମରନ୍ତିନି, ଯୁବକମାନେ ମରନ୍ତିନି, ବୃଦ୍ଧମାନେ ମରିବେ ଆଜ୍ଞା।
ଛୁଆ ମରନ୍ତିନି। ହଁ, ଓହୋ ଆଜ୍ଞା, ଏଥର ଜାଣିଗଲି।
କିଛି ଜାଣୁନି, ଖାଲି ମରିବେ।
ହଁ ହଁ
ବୁଢ଼ାମାନେ ମରିବେ, ଇଚ୍ଛା ମୃତ୍ୟୁ ପରା।
ହଁ, ଇଚ୍ଛା ମୃତ୍ୟୁ ଠିକ।
କୁବେର ତୁଲେ ଧନେଶ୍ୱର, ଭାଗବତ କହିଲା।
ଧନୀ କେମିତି?
କେତେ ଧନୀ ଆଜ୍ଞା? କୁବେର ତୁଲେ ଧନେଶ୍ୱର, କୁବେର ତୁଲେ ଧନେଶ୍ୱର,
କୁବେର ତୁମେ ଧନେଶ୍ୱର,
ରତ୍ନାକର।
ରତ୍ନାକର।
କୁବେର ବଡ଼ ଧନୀ ଆଜ୍ଞା ରାଜା, ବହୁତ ସମ୍ପତ୍ତି ଅଛି ଆଜ୍ଞା। କୁବେର ପରି ଧନୀ, ରକ୍ଷା କରେ ସାଗର ପରି ଆଜ୍ଞା, ରତ୍ନାକର ଆଜ୍ଞା।
ହଁ, ବା ବା ବା, ହଁ, କଣ କହିଲ
ଜାଣିଛୁ, ସାଗର ପରି ରତ୍ନାକର ରକ୍ଷା କରିବା କଥା।
ଆଜ୍ଞା? ଆଜ୍ଞା ର।
କୁବେର ପରି ଧନୀ, ପରାକ୍ରମେ ସମ ଗଜ ଇନ୍ଦ୍ର।
ହଁ ହଁ
ଆରେ ପରାକ୍ରମେ ସମ ଗଜ ଇନ୍ଦ୍ର,
ହଁ,
ପରାକ୍ରମେ ସମ ଗଜ ଇନ୍ଦ୍ର, ନରେନ୍ଦ୍ର। ଭାଗବତ ଆଜ୍ଞା, ବଳରେ ଇନ୍ଦ୍ରର ହାତ ପରି ବଳବାନ ଗଜ ଇନ୍ଦ୍ର, ଇନ୍ଦ୍ର ହାତ ପରି ବଳବାନ ଆଜ୍ଞା।
ହଁ, କଣ କହୁଛ?
ଦୟାରେ ମନୁକ ପରି, ମନୁ ପରି ଦୟାଳୁ ରାଜା ନାହିଁ।
ବା ବା,
ନାଇଁ ନାଇଁ।
ଯେତେ ରାଜା ପୃଥିବୀରେ ଅଛନ୍ତି ଆଜ୍ଞା, ମନୁ ଦୟାଳୁ ନା ଆଜ୍ଞା।
ହଁ, ଦୟା।
ମନୁଙ୍କ ନାଁରେ ଭାରତବର୍ଷ ହେଇଛି ଆଜ୍ଞା।
ହେ,
ମନୁଙ୍କ ନାଁ ଭରତ ନା ଆଜ୍ଞା।
ହଁ
ପ୍ରଜାମାନଙ୍କୁ ଶାସନ କରିବାରୁ ତାଙ୍କ ନାଁ ଭରତ ଥିଲା।
ହଁ,
ଭରତ ନାମ ଅନୁସାରେ ହେଇଛି ଆଜ୍ଞା ଭାରତବର୍ଷ। ସର୍ବବେଦମୟ ମନୁ, ଗୀତା କହୁଛି ସର୍ବବେଦମୟ ମନୁ।
ମାନେ
ବେଦ କଥା ମନୁକୁ ଜଣା।
ଆଜ୍ଞା।
ଧର୍ମ ତିଆରି କରି ସେଇ ନା ଆଜ୍ଞା, ମନୁଠୁ ମାନବ ତିଆରି ହେଇଛି ଆଜ୍ଞା।
ବା ବା ବା, ହଁ, ନା।
ମନୁରୁ ମାନବ ସୃଷ୍ଟି ହେଇଛି ନା ଆଜ୍ଞା। ମନୁକୁ ରାଜା ଆଜ୍ଞା ପୃଥିବୀରେ ନାହିଁ। ରାଜା ମନୁକୁ ପରି ବଳବାନ ଥିଲା।
କାହିଁ କହିଲ?
କାହିଁକି ଧନୀ ପ୍ରତିଭାଶାଳୀ କାହିଁକି?
ହଁ। ହଁ।
ସେ ଦୁର୍ଗା ଭକ୍ତ ଆଜ୍ଞା।
ମାନେ
ସେ ଦୁର୍ଗା ଭକ୍ତ ଥିଲା।
ହଁ।
ନୁରୁ ରାଜା।
ହଁ।
ଶ୍ୟାମା କାଳୀ ଦୁର୍ଗା, ପୂଜା ସେ କରଇ,
ସ୍ୱାମୀ କାଳୀ ଦୁର୍ଗା ପୂଜା ସେ କରଇ,
ମଣ୍ଡଳୀ। କାଲି କହିଥିଲେ ଆଜ୍ଞା ଦଶମା ବିଦ୍ୟା, ପ୍ରଥମ ବିଦ୍ୟା ହଉଛି କାଳୀ ପରା ଆଜ୍ଞା।
କାଳୀ ପୁରା।
କାଳୀ, ତାରା, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ଶ୍ରୀ, ବଗଳା, ଭୁବନେଶ୍ୱରୀ, ଭୈରବୀ, କମଳା।
କମଳା।
ଶେଷ କଥା କମଳା।
କମଳା କମଳା ଆଜ୍ଞା।
ଗଜଲକ୍ଷ୍ମୀ।
ହଁ।
ଦଶମ ବିଦ୍ୟା ପରା ଆଜ୍ଞା। କିନ୍ତୁ ପ୍ରଥମ ବିଦ୍ୟା ହଉଛି କାଳୀ।
କାଳୀ, ହଁ।
ଦେବୀଙ୍କର ଯୁଗେ ହଉଥିଲା ନର ବଳି ପ୍ରଦାନ। ଇତର ପଶୁ କଥା ବା କିଏ କରେ ଗଣନା? ଇତର ପଶୁ କଥା ବି କରେ ଗଣନ।
ଆଜ୍ଞା।
ଦେବୀଙ୍କ ପାଖରେ ନର ବଳି ପଡେ ଆଜ୍ଞା।
ସେଠି
ସେମିତି ରାସ୍ତା ଦେବୀଙ୍କ ନିଜକେ ହେଉଥିଲା ନରବଳି ପ୍ରଦାନ। ବର୍ଷକେ ଥରେ ନରବଳି ପଡେ।
ବାহ।
ମାଙ୍କ ପାଖରେ ନରବଳି ପଡେ। ଦେବୀଙ୍କ ନିଯୋଗ ହେଉଥିଲା ନରବଳି ପ୍ରଦାନ। ଇତର ପଶୁ କଥା କେବେ କରେ ଗଣନା? ମୁଣ୍ଡ ସେଇ ପଛରେ ପଚାରିକି ଆଜ୍ଞା ନରବଳି ପଡୁଥିଲା। ରାଜା ବଳବାନ, ଦୁର୍ଗା ଭକ୍ତ, ସୁନ୍ଦର ରମଣୀ, ତା ନାଁ ମନୋରମା।
ବଳୁଆ ରାଜା, ହଁ।
ରାଜାର ଗୋଟେ କଥା ନାହିଁ।
ଧନୀ କହିଲେ ଆପଣ, ଠାକୁରାଣୀ ପାଖରେ ନରବଳି ପଡୁଛି, ଏତେ ପ୍ରତାପୀଶାଳୀ ରାଜା, ତାଙ୍କର କଣ ଗୋଟା କହିଲେ ଦୁଃଖ ନାହିଁ କହିଲେ?
ହଁ। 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 ସର୍ବସୁଖେ ଥାଇ ଏକ ସୁଖ ରାଜା ଥିଲେ ବଞ୍ଚିତ ବଞ୍ଚିତ।
ହଁ।
ଥିଲେ ବଞ୍ଚିତ ବଞ୍ଚିତ, ଥିଲେ ବଞ୍ଚିତ ବଞ୍ଚିତ।
ସନ୍ତାନ ବିହୀନ ନିରନ୍ତର ଥିଲେ ରାଜା ଚିନ୍ତିତ ଚିନ୍ତିତ।
ଚିନ୍ତିତ ଚିନ୍ତିତ, ରାଜା ଚିନ୍ତିତ ଚିନ୍ତିତ।
ଭାରିଜା ସୁନ୍ଦରୀ, ପ୍ରତିଭାଶାଳୀ, ସମ୍ରାଟ ରାଜା ଦୟାଳୁ, ପୁଅ ନାହିଁ କି ଝିଅ ନାହିଁ।
ହଁ। ମାନେ ରାଣୀଙ୍କର ନାହିଁ କି ରାଜାଙ୍କର ନାହିଁ?
ସନ୍ତାନ ତ ନାହିଁ, ଆଉ କଣ?
ଆଚ୍ଛା ସାର୍, ସେତେବେଳେ ମେଡିକାଲ ନଥିଲା କି?
କାହିଁକି?
ମେଡିକାଲ ନେବା କଥା, ପଶୁ ଡାକ୍ତରଖାନାକୁ ନେଇକି ରାଣୀଙ୍କର ମଳ ପରୀକ୍ଷା କରିଥାନ୍ତେ।
ମୂର୍ଖ, ପୁଅ କଣ କରିବ, ଝିଅ କଣ କରିବ ଜାଣିଛୁ? କାହିଁକି ପୁଅ ଝିଅ ଖୋଜୁଛେ?
କଣ ପୁଅ କଣ କରିବ ମ? ପୁଅ ଝିଅ କଣ କରିବେ?
ଯାହାର ପୁଅ ନାହିଁ, ବାପାର ତିନିଟା କାମ କିଏ କରିବ ଆଜ୍ଞା?
ହଁ, ବାପାଙ୍କର ତିନିଟା କାମ?
ପୁଅ କରିବ ନା ଆଜ୍ଞା?
ତିନିଟା କାମ ମାନେ କିଏ ବିଡ଼ି ଆଣିକି ଦେବ, ଖଇନି ଆଣିକି ଦେବ, କି ସକାଳୁ କିଏ ଚାହା କରିକି ଆଣିବ?
ହଁ।
ପୁଅର ତିନିଟା କାମ କଣ?
ଲେଖିଲେ ଭର୍ତ୍ତୃହରି, ଜୀବିତ ବାକ୍ୟକରଣ, ମୃତା ହେ ଭୁରି ଭୋଜନ, ଗୟାୟା ପିଣ୍ଡଦାନଞ୍ଚ ତ୍ରିବି ପୁତ୍ର ପୁତ୍ରତା।
ସବୁ ତ ହଁ, ହୁଁ, ହଁ, ଆପଣ ଓଡ଼ିଆରେ ବୁଝାନ୍ତୁ।
ଯିଏ ଥିବା ଅବସ୍ଥାରେ ପୁଅ ବାପାର ବୋଲକୁ ମାନି ଚଳିବ, ସେ ଉତ୍ତମ ପୁତ୍ର ଆଜ୍ଞା।
ହଁ, ଚଳ ଉତ୍ତମ ପୁତ୍ର।
ଯିଏ ବୋଲ ମାନିବ ସେ ଉତ୍ତମ ପୁତ୍ର ଆଜ୍ଞା।
ହଁ ଆଜ୍ଞା, କଣ କହୁଛି?
ଶାସ୍ତ୍ର କହୁଛି ପରା, ଯିଏ ବୋଲ ନ ମାନିବ ସେ ମଧ୍ୟମ ପୁତ୍ର ହବ ଆଜ୍ଞା।
ହଁ, ତାହେଲେ ପୁତ୍ର କେତେ ପ୍ରକାରିଆ କି?
ତିନି ପ୍ରକାର।
ତିନି ପ୍ରକାରିଆ ପୁଅ।
ହଁ, ଉତ୍ତମ, ମଧ୍ୟମ, ଅଧମ।
କଣ କଣ? ହଁ, ଆଚ୍ଛା, ତାର ତ ସବୁ ଚିହ୍ନଟ ଥିବ।
ହଁ ହଁ, ପିତା ମନ ଯେ ଜାଣିପାରେ, ଭାଗବତ ଆଜ୍ଞା, ଉତ୍ତମ ପୁତ୍ର ସେବେ
ଉତ୍ତମ କାହାକୁ କହିବା, ମଧ୍ୟମ କାହାକୁ କହିବା? ଏ ପିତା ମନ ହଁ ବ୍ୟବହାରେ ଉତ୍ତମ ପୁତ୍ର ସେ ବ୍ୟବହାରେ ଶ୍ରଦ୍ଧାରେ ଆଜ୍ଞା ପାଳଇ,
ଶ୍ରଦ୍ଧାରେ ଦେ ଆଜ୍ଞା ପାଳାଇ,
ପୁତ୍ର ତାକୁ କହି, ମଧ୍ୟମ ପୁତ୍ର ତାକୁ କହି,
ଶ୍ରଦ୍ଧା ବିହୀନେ ଯେହୁ ପାଳେ।
ଏ ଶ୍ରଦ୍ଧା ବି
ହୁଏ ଯେହୁ ପାଳେ, ପୁତ୍ର ଏଥୟରେ, ଅଧମ ପୁତ୍ର ଏଥୟରେ।
ଅଧମ ପୁତ୍ର ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର ଆଜ୍ଞା, ଅଧମ ପୁତ୍ର।
ଆଜ୍ଞା। ହୁଁ, ଟିକେ କହୁନା।
ରାମ ଉତ୍ତମ ନୁହଁ ଆଜ୍ଞା, ନା ପରମ ରାମ ଆଜ୍ଞା ଉତ୍ତମ ପୁତ୍ର ନୁହଁ।
ରାମ ଉତ୍ତମ ନୁହଁ? ତାହେଲେ ଉତ୍ତମ କିଏ ଏମିତି ଅଛନ୍ତି?
ଶ୍ରବଣ କୁମାର ଆଜ୍ଞା, ଶ୍ରବଣ କୁମାର ଆଜ୍ଞା ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କୁ ବାହାର କରି ବହିଥିଲା, ସେ ଉତ୍ତମ ପୁତ୍ର ନୁହଁ ଆଜ୍ଞା।
ସେ ଉତ୍ତମ ପୁତ୍ର ତାଙ୍କୁ ହଁ, ଆରେ ବା, ସେ ଉତ୍ତମ ପୁତ୍ର।
ରାମାୟଣ କହିଲା ରାମ ମଧ୍ୟମ ପୁତ୍ର ନୁହଁ ଆଜ୍ଞା।
ମଧ୍ୟମ
ବାପା ବୋଲକୁ ମାନିକି 14 ବର୍ଷ ବନବାସ, ସେ ମଧ୍ୟମ ପୁତ୍ର ଆଜ୍ଞା।
ବାପା କହିଲେ ଇଏ ଗଲେ ଆଉ।
ଉତ୍ତମ ଆଜ୍ଞା ଶ୍ରବଣ କୁମାର
ହଁ,
ବାପା ଲାଗି ଜୀବନ ଦେଇଦେଲା ଆଜ୍ଞା।
କଣ କହୁଛ ମ?
ରାତିରେ ବାପାକୁ ଶୋଷ ହେଲା, ଅନ୍ଧୁଣୀକି ଅନ୍ଧ କହିଲା, ଶୋଷ ଲାଗିଲାଣି, ପୁଅ କାନ୍ଧରେ ବାଜିଲା ଆଜ୍ଞା, ଧରିଲା କଳସୀ ଆଜ୍ଞା, ନଈକି ପଳେଇଲା।
ହଁ,
ତମସା ନଈ, ଜଳ ଆଣିବ ଆଜ୍ଞା, କଳସୀ ବୁଡ଼ଉଛି। ରାଜା ଦଶରଥ ଜଗିଛନ୍ତି ଘାଟ ଆଜ୍ଞା, କିଏ ଆସିବ? ସର ମାରିଲା ଆଜ୍ଞା, ପୁଅ ମରିଗଲା। ବାପା ଲାଗି ପୁଅ ମରିଗଲା ଅଧରାତିରେ ଆଜ୍ଞା।
ମରିଲା ପରା।
କେମିତି ପୁଅ ଜନ୍ମ ହେବେ ଆଜ୍ଞା?
ହଁ,
ଜନ୍ମ ହେବେ?
ଟୋଟାଲ ବାପା ପାଇଁ
ତ୍ରେତାରେ ଉତ୍ତମ ପୁତ୍ର ଶ୍ରବଣ କୁମାର। ସତ୍ୟରେ କିଏ?
ସତ୍ୟରେ ସେ କଣ ଉତ୍ତମ ପୁତ୍ର?
ଜିମୂତ ବାହନ। ତା ବାପା ଜିମୂତ କେତୁ, ତା ପୁଅ ଜିମୂତ ବାହନ।
ହଁ,
ବାପା ବୁଢା ହେଇଗଲା, ପୁଅ ରାଜା ହବ ନା ଆଜ୍ଞା?
ରାଜା ହବ।
ଗୋଟିଏ ପୁଅ ଡାକିଲା ପୁଅକୁ, କହିଲା ବାପା ମୁଁ ବୁଢା ହେଇଗଲି, ମୁଁ ଅରଣ୍ୟକୁ ଯିବି, ଈଶ୍ୱର ସେବା କରିବି, ତୁ ରାଜା ହୁଅ।
ହଁ ବାପା, ହଁ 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 ହଁ।
ପୁଅ କଣ କହିଲା ଆଜ୍ଞା?
କଣ କହିଲା?
କହିଲା ଜନକ ଜନନୀ ପଦ ସେବା ଠାରୁ ବଡ ନୁହେଁ ସିଂହାସନ। କେମିତିକା ପୁଅ ଆଜ୍ଞା? କହିଲା ଜନକ ଜନନୀ ପଦ ସେବା ଠାରୁ ବଡ ନୁହେଁ
ନୁହେଁ ସିଂହାସନ।
ଇନ୍ଦ୍ର ପଦବୀ କୁବେର ଭଗାର ପିତା ମାତାଙ୍କର ପଦ ସେବା ଠାରୁ ଇନ୍ଦ୍ର ପଦ ବଡ ନୁହେଁ ଆଜ୍ଞା। ମୁଁ ରାଜା ହେବିନି, ତମ ପଦ ସେବା କରିବି। ରାଜା ହେଲାନି ଆଜ୍ଞା, ପୁଅ ରାଜା ହେଲାନି। ବାପା ଅରଣ୍ୟକୁ ଗଲା, ଈଶ୍ୱର ସେବା କଲା, ବାପା ପଛରେ ଗୋଡ଼ିକି ଗଲା, ପାଦ ସେବା କଲା ଆଜ୍ଞା, ମନ୍ତ୍ରୀକି ରାଜା କଲେ ଆଜ୍ଞା।
ହଁ, ବା ନାଇଁ, ଟୋଟାଲ ନାଇଁ।
ସେମିତି ପୁଅ ଜନ୍ମ ହେବା ଆଜ୍ଞା? ସତ୍ୟରେ ଜୀମୂତ ବାହନ, ତ୍ରେତାରେ ଶ୍ରବଣ କୁମାର, ଦ୍ୱାପରରେ ଭୀଷ୍ମ ଆଜ୍ଞା।
ହଁ, ଭୀଷ୍ମ କେମିତିଆ?
ଉତ୍ତମ ପୁତ୍ର ଆଜ୍ଞା।
କେମିତିଆ?
ଆରେ ଭୀଷ୍ମ ବାପାକୁ ବାହା କରିଛି ପରା ଆଜ୍ଞା।
କଣ ପୁଅ ବାପାକୁ ବାହା କରିଛି?
ଆଜ୍ଞା ଆଜ୍ଞା, ଆରେ ପୁରାଣ କଥା ତ,
କଣ ଏମିତି କଥାବାର୍ତ୍ତା କରୁଛ ମ? ଆଉ ମୁଣ୍ଡ ଖରାପ ସାରଙ୍କର ହେଲାଣି ବୋଧେ। ଏ ଯୋଡ଼ାକ ଭଲ।
ବହୁତ ଦିନ ପାଲା ଗାଇଲିଣି ଆଜ୍ଞା, ହେଇଥିବ ହେଇଥିବ।
ହଁ, ନାଇଁ, ପାଲା ବନ୍ଦ କର ଏଥର।
କାହିଁକି
ହଁ, 2 ମାସେ ଗୋଟେ ଥର ନାଇଁ ଗାଆନ୍ତୁ। ହଁ, ବାପା କୋଉଠି ସିନା ପୁଅକୁ ବାହା କରିବା କଥା, ଆପଣଙ୍କ ପାଲାରେ କଣ ପୁଅ ବାପାକୁ ବାହା କରୁଛି?
ବିଶ୍ୱ ବାହା କରିଛି, ବାହା କରିଛି। ଯୋଉ ଭୀଷ୍ମ, ତାଙ୍କ ନାଁ ଦେବବ୍ରତ ଥିଲା ଆଜ୍ଞା।
ହଁ ହଁ
ତାଙ୍କ ବାପା ଶାନ୍ତନୁ ଶିକାରକୁ ଯାଇଥିଲେ, ଝିଅକୁ ଦେଖିଲେ, ଧୀବର କନ୍ୟା ସତ୍ୟବତୀ, ତା ରୂପକୁ ଦେଖିଲେ, କହିଲା ଧୀବର ତୋ କନ୍ୟାକୁ ଦେଇଦେ, ମୁଁ ରାଜା। ଧୀବର କହିଲା ହଁ ଦେବୀ ସତ ଯାଏ, ମୋ ଝିଅ ପୁଅ ଜନ୍ମ ହେଲେ ରାଜା ହବ ମାନେ ହସ୍ତିନାରେ।
ହଁ
କାହିଁକି ନା ତମର ବଡ଼ ପୁଅ ଅଛି, ଭୀଷ୍ମ ଅଛି, ରାଜାର ବଡ଼ ପୁଅ ରାଜା ହବା କଥା ନା ଆଜ୍ଞା।
ହଁ,
ଭୀଷ୍ମ ତ ଅଛି, ମୋ ଝିଅକୁ ତମେ ନବ ବାହା ହବ, ଝିଅର ପୁଅ ହବ, ସେ ତ ରାଜା ହବ, ମୁଁ ଝିଅକୁ କାହିଁ ଦେବି?
ଠିକ।
ସତ କର, ମୋ ଝିଅ ପୁଅ ରାଜା ହବ, ଝିଅକୁ ଦେବି। ଶାନ୍ତନୁ ମନା କଲେ, ନାହିଁ, ବଡ଼ ପୁଅ ଅଛି, କେମିତି ରାଜା ହବ?
ହଁ,
କିନ୍ତୁ ଫେରି ଆସିଲେ ସେ ରାଜକାର୍ଯ୍ୟ କଲେନି, ଉପାସ ରହିଲେ, ଖାଇବାକୁ ପାଇଲେନି।
ନା
ଦେବବ୍ରତ ମନ୍ତ୍ରୀକି ପଚାରିଲେ, ବାପା କିଏ ଖାଉନାହାନ୍ତି?
ବା ବା
ମନ୍ତ୍ରୀ କହିଦେଲା, ଏମିତି ଝିଅକୁ ଦେଖିଲେ, ସେ କହିଲା ମୁଁ ଦେଲେ ମୋ ଝିଅର ରାଜା ହବ। ଭୀଷ୍ମ ଶୁଣିଲେ, ଧୀରେ ଧୀରେ ଭୀଷ୍ମ ଗଲେ
ଧନ ମାରି ହୋ, ଧନ ମାରି ହୋ, ଧନ ମାରି ହୋ।
ପାଖରେ, ଧୀବରକୁ ପଚାରିଲେ, ଧୀବର, ମୁଁ ଶାନ୍ତନୁକୁ ପୁଅ, ମୋ ନାଁ ଦେବବ୍ରତ, ତୋ ଝିଅକୁ ମୋ ବାପାକୁ ଦେଇଦେ।
ଆଜ୍ଞା, କୁଆଡ଼େ ଆସିଛ? ଦେବିନି।
କାହିଁକି ଦବୁନି?
ଆଚ୍ଛା, ମୋର ଝିଅ ପୁଅ ରାଜା ହବା କଥା, ତମେ ତ ହଉଛ ତମ ବାପାଙ୍କର ବଡ଼ ପୁଅ, ତମେ ରାଜାରେ ରାଜା ନହେଇ
ମୁଁ ନିୟମ କରି କହୁଛି, ବଡ଼ ପୁଅ ହେଲେ ମୁଁ ରାଜା ହେବିନି,
ହବନି?
ତୋ ଝିଅର ପୁଅ ରାଜା ହବ। ପୁଣି ଧୀବର କହିଲା, ତମେ ତ ବାହା ହବ, ତମର ତ ପୁଅ ହବ, ସେ ବଡ଼ ଅଂଶ ହେଇଯିବ ନା, ସେ ତ ରାଜା ହବ।
ବାସ୍। ହଁ ହଁ,
ଭୀଷ୍ମ ପ୍ରତିଜ୍ଞା କଲେ, ଦେବବ୍ରତ ପ୍ରତିଜ୍ଞା ଭୀଷ୍ମ ହେଇଛି ନା ଆଜ୍ଞା।
ଆରେ ବା,
ପ୍ରତିଜ୍ଞା କଲେ, ମୁଁ ବାହା ହେବିନି। ବାପା ଲାଗି ପୁଅ ବାହା ହେଲାନି ଆଜ୍ଞା।
ଦୁଃଖର କଥା ଆଜ୍ଞା।
ଏମିତି ପୁଅ ଜନ୍ମ ଅଛି ଆଜ୍ଞା ହେବେ ଆଜ୍ଞା?
ନା, ଟୋଟାଲ ନୁହଁ।
ପିତା ଲାଗି ପୁଅ ବାହା ହେଲାନି, ଅମର ହୋଇ ନ ରହିଲା ଭୀଷ୍ମ ଉତ୍ତମ ଜାଣ, ବିଦଗ୍ଧ ମଣ୍ଡଳୀ ପାଲା ବୟସ ହେଲା। ଏ ଗୁଣ ଯାହାର ଉତ୍ତମ ପୁତ୍ର, ସେ ବାପା ବୋଲ ମାନିକି ଚଳିବ।
ଚଳିବ।
ଦ୍ୱିତୀୟରେ ବାପା ମରିଗଲେ ପ୍ରେତ କାମ କରିବ, ଶ୍ରାଦ୍ଧ ଟିକେ ଦବ, ବ୍ରାହ୍ମଣଙ୍କୁ ଭୋଜି ଦବ ଆଜ୍ଞା।
10-20 ଜଣ ବ୍ରାହ୍ମଣ ଖାଇବ
ତୃତୀୟ କାମ ଗୟାୟା ପିଣ୍ଡ ଦାନ, ଗୟା ତୀର୍ଥ କରି ପିଣ୍ଡ ଦବ ଆଜ୍ଞା।
ମାନେ।
ବାପାର ତିନିଟା ପୁଅ ତିନିଟା କାମ କରିବ।
ହଁ, ଝିଅ କଣ କରିବ?
ଝିଅ କଣ କରିବ? ଝିଅ ନା ଦୁହିତା, ପୁଅ ଗୋଟେ କୂଳକୁ ହିତ କରିବ, ଝିଅ ନା ଦୁହିତା, ଦୁଇ କୂଳକୁ ହିତ କରିବ, ତା ନା ଦୁହିତା।
କଣ ଦୁହିତା? ହଁ ହଁ, ପୁଅ ଗୋଟେ କାମ କଲା, ଝିଅ ଦିଟା କାମ ଆପଣ କହିଲେ, ତେଣୁ ଦୁହିତା।
ହଁ ହଁ ହଁ, ବାପ ଘରକୁ ହିତ କରିବ, ଶାଶୁ ଘର ହିତ କରିବ ଆଜ୍ଞା।
ଝିଅ କଣ ଦିଟା କାମ କରିବ ଦୁହିତା ହବ? କେମିତି?
ଆରେ ତୋର ପୁଅ ନାହିଁ, ଝିଅଟିଏ ଅଛି, ଝିଅକୁ ଜ୍ୱାଇଁ ଦାନ କରିଦେବୁ, ଝିଅ ଚାଲିଯିବ ଶାଶୁ ଘରକୁ।
ନା, ଝିଅଟିଏ। ହଁ, ଶାଶୁଘରକୁ।
ଝିଅ ଔରସରେ, ଜ୍ୱାଇଁ ଔରସରେ ଝିଅର ଗୋଟେ ପୁଅ ହବ, ସେ ପୁଅ ତୋର କଣ ହବ?
ହଁ ହଁ, ସେ ନାତି ହବ।
ନାତି ହବ।
ହଁ ହଁ, ପିଣ୍ଡ
ତୋର ତ ପୁଅ ନାହିଁ, ପିଣ୍ଡ କିଏ ଦବ? କା କିଏ ଦବ କିରେ?
ପିଣ୍ଡ ଆଉ କିଏ ଦେବ କହିଲ?
କହୁନୁ କିଏ ଦବ? ସ୍ତ୍ରୀ ଦବ?
ନାତି ତ ସ୍ତ୍ରୀ ଦେଇପାରିବନି ନା, ନାତି ଦବ ନା ଆଉ।
ସ୍ତ୍ରୀ ଦବ? ନାଇଁ ନାଇଁ, ଏଇ ନାତି ଦବ ଆଜ୍ଞା। ଏ ଝିଅର ପୁଅ ନାତି ତା ବାପା ଘରକୁ ପିଣ୍ଡ ଦେଲେ 7 ପୁରୁଷ ପାଇବେ ଆଜ୍ଞା।
ହଁ, ବା ବା ବା,
ଝିଅର ପୁଅ ନାତି ଅଜା ଘରକୁ ପିଣ୍ଡ ଦେଲେ 49 ପୁରୁଷ ପାଇବେ ଆଜ୍ଞା।
49 ପୁରୁଷ କଣ କହୁଛ?
ହଁ,
ଏବେ ଗଲେ ସବୁ ତ ଜମି ତା ନାଁରେ କରିଦେବି ଆଉ।
ଝିଅର ପୁଅ ନାତି ଅଜା ଘରକୁ ଦେଲେ ପିଣ୍ଡ 49 ପୁରୁଷ ପାଇବେ ଆଜ୍ଞା।
ହଁ, ବାହା, କଣ?
ଲେଖିଲେ ଧନୀ ଦାସ, ପୁଅର ପୁଅ ନାତି ମାରିବ ଝିଙ୍କର କାତି, ଝିଅର ପୁଅ ନାତି ସରଗେ ଜାଳିବ ବତୀ ଆଜ୍ଞା।
ହଁ, ବାহ, ବଢିଆ କଥା, ଭଲ ନା ଆଉ।
ଝିଅ ପୁଅ ନାତି ବଡ଼ ନା, ତେଣୁ ଯାହାର ଝିଅ ନାହିଁ ସ୍ୱର୍ଗ ଯାଇପାରିବନି ଆଜ୍ଞା।
ହଁ, କଣ କହିଲ? ଯାହାର ଝିଅ ନାହିଁ ସ୍ୱର୍ଗ ଯାଇପାରିବନି?
ନାଇଁ ଆଜ୍ଞା, ସ୍ୱର୍ଗ ଯାଇପାରିବନି। ନା।
ଆଚ୍ଛା, ରଘୁନାଥ ଯାଇପାରିବନି?
ସଦାବେଳେ ମୋର କଥା ଆଣୁଛି।
ଆରେ ମୁଁ କହୁନି, ମନୁ ଲେଖିଲେ ମନୁ ସଂହିତାରେ କଳିଯୁଗରେ କିଏ କିଏ ସ୍ୱର୍ଗ ଯାଆନ୍ତି, ଶିକ୍ଷଣୀୟ କଥା ଆଜ୍ଞା।
କିଏ? ଦେଖିବା।
ମନୁ ଲେଖିଲେ କୂପ ଆରାମ ପ୍ରପାକାରୀ ତଥା ବୃକ୍ଷାଦି ରୂପକ କନ୍ୟାଦାତା ସେତୁକାରୀ ସ୍ୱର୍ଗ ପ୍ରାପ୍ତି ସର୍ବଦା।
ମାନେ ସାର୍ ପଚାରନ୍ତୁ, କେହି ଜଣେ ବୁଝି ନାହାନ୍ତି।
ଗୋଟିଏ କୂଅ ଖୋଳିବେ ସରକାରୀ ଜାଗାରେ, ସେ ଲୋକ ସ୍ୱର୍ଗ ଯିବ ଆଜ୍ଞା।
ହଁ, କୂଅ ଖୋଲିଲେ, ହଁ, କୂଅ ଖୋଲିଲେ,
କୀର୍ତ୍ତି ପରା ଆଜ୍ଞା, କୂପ ଗୋଟେ କୂଅ ଖୋଳନ୍ତୁ ଆଜ୍ଞା, ଆରାମ ଫଳ ବଗିଚା ଲଗେଇବେ, ସରକାରୀ ଜାଗାରେ ସମସ୍ତେ ଫଳ ଖାଇବେ, କାହାକୁ ମନା କରିବେନି, ସେ ଲୋକ ସ୍ୱର୍ଗ ଯିବ ଆଜ୍ଞା।
ହଁ, ସ୍ୱର୍ଗ ଯିବ।
କୂପ ଆରାମ ପ୍ରପା, ପ୍ରପା ମାନେ ପୋଖରୀ ଖୋଳିବେ ସରକାରୀ ଜାଗାରେ, ସମସ୍ତେ ସ୍ନାନ କରିବେ, ଜଳପାନ କରିବେ, କାହାକୁ ମନା କରିବନି, ସେ ଲୋକ ସ୍ୱର୍ଗ ଯିବ ଆଜ୍ଞା।
ହଁ ହଁ ହଁ, ନା, ସ୍ୱର୍ଗ ଯିବ।
କୂପ ଆରାମ ପ୍ରପାକାରୀ ତଥା ବୃକ୍ଷାଦୂର ପୋକ ଆଜ୍ଞା, ବାଡ଼ଦାରେ ଗଛ ଲଗେଇବେ, ଛାୟା ଗଛ ପଥିବ ଛାୟାଦାନ ପାଇବେ, ସେ ଲୋକ ସ୍ୱର୍ଗ ଯିବ।
ହଁ, ବା, ହଁ।
ହଁ,
ସାରେ ଆପଣ କହିଦେଲେ। ଆଚ୍ଛା, ଏଥିରୁ କେତୋଟି କାମ ଆପଣ କରିଛନ୍ତି?
ମୁଁ କିଛି କରିନି ଆଜ୍ଞା, ଧନ ତ ନାହିଁ, କ'ଣ କରିବି ଆଜ୍ଞା?
କରିନା? ଧନ ନାହିଁ, ସବୁ ନେଇକି ବାଘ ମାରି ଥଉଥା ଆମର, ଖାଲି କହୁଥା ଧନ ନାହିଁ।
ନାଇଁ। ଆରେ କୂଅ ଖୋଳିବ, ଗଛ ଲଗେଇବ, ଏସବୁ ନୀତି ନିୟମ କଥା ନା ଆଜ୍ଞା।
ହଁ ହଁ, ନୀତି ନିୟମ କଥା।
ପୋଖରୀ ଖୋଳିବ, କୂପ ଆରାମ ପ୍ରପାକାରୀ ତଥା ବୃକ୍ଷାଦୂର ପୋକ ମାନେ ସ୍ୱର୍ଗ ଯିବେ।
ହଁ ହଁ,
ମନୁ ଲେଖିଲେ କନ୍ୟାଦାତା, ଝିଅକୁ ଦାନ କରିନି ସବୁ କି ସ୍ୱର୍ଗ ଯାଇପାରିବନି ଆଜ୍ଞା।
କ'ଣ କନ୍ୟାଦାତା? ହଁ, କ'ଣ ତାହେଲେ ଦୈନ ତ ଯିବନି?
ନାଇଁ, କନ୍ୟାଦାତା, ଝିଅ ନାହିଁ, ଧର୍ମ ଝିଅ କରି ବିବାହ କରିଦିଅ, ସ୍ୱର୍ଗପୁରେ ଚଳିଯିବୁ।
ଦୈନ ଯାଇପାରିବନି। ହଁ, କନ୍ୟାଦାତା ନା, ଧର୍ମ ଝିଅ କରି ବିବାହ କରିଦିଅ।
ମନୁ କଥା ଏହି ପଣ୍ଡିତ ମଣ୍ଡଳୀ ମନ ମାନଥିବୁ।
ମନ କଥା ଏହି ପଣ୍ଡିତ ମଣ୍ଡଳୀ
ଝିଅ ନାହିଁ, ଧର୍ମ ଝିଅ କରି ବାହାଘର ଆଜ୍ଞା।
ଏ ରଘୁଆ ଏଇଆ କର ରେ, ନହେଲେ ରହିବୁ।
ହଉ।
ଝିଅ ବାହା ନ କରି ଆପଣ ସ୍ୱର୍ଗ ଯାଇପାରିବେନି,
ବାହା କରିବାକୁ ପଡ଼ିବ,
ନା।
ଜାଣିଛୁ?
ବାହା କରିବାକୁ ପଡ଼ିବ।
ଝିଅ ନା ଦୁହିତା ନା, ପୁଅଠୁ ଝିଅ ବଡ଼ରେ।
ଦୁଇଟା ମୁଁ ଜାଣିଦେଲି ଏଥର।
ରାଜାର ପୁଅ ନାହିଁ କି ଝିଅ ନାହିଁ, ମନ୍ତ୍ରୀ କଲେ ରାଜା ଦୁର୍ଗା ଭକ୍ତ, ଦୁର୍ଗାକୁ ସ୍ତବ କର, ମାଙ୍କର ଆଶୀର୍ବାଦ ନିଅ, ପୁଅ ଝିଅ ଜନ୍ମ ହବ।
ନା ମଣିମା, ହଁ, ନିଅନ୍ତୁ ମଣିମା।
ମନ୍ତ୍ରୀ କଥା ରାଜା ଚାଲିଲା। ଶ୍ୟାମାକାଳୀ ମନ୍ଦିରେ
ଦେଖ ଦେଖେ କେମିତି କଟ ଦେଖେ।
ହାଲିଆ ହେଇଯାଉଛି ଆଜ୍ଞା, ଖାଇବାକୁ ପାଉନି ଆଜ୍ଞା, ଏଇଟା ଖାଇବାକୁ ପାଉନି ଆଜ୍ଞା।
ସାର୍ ଆଜି ବେଶୀ କ୍ଷୀର ଆଉ ଦେବେନି। ହଁ, ଆମେ ତ ଭାତ ଖାଉଛୁ, ଭାତ ତରକାରୀ ଟିକେ ଖାଉଛୁ, ଆପଣ କ୍ଷୀର ଖାଉଛନ୍ତି, କ୍ଷୀର ବଳ ବାହାରିବନି।
କାଲି କହୁଥିଲି ପରା, କ୍ଷୀର ଖାଇଲେ ତନୁ ବୃଦ୍ଧି ହବ, ମୋଟା ହଉଛି।
ଏ ନା, ହଁ ହଁ, ଆଉ ତମେ ବସିଲେ 2 ମାସ ଖଣ୍ଡେ ମୋଟା
ଯେ କ୍ଷୀର ଖାଇବ ସେ ମୋଟା ହବ ଆଜ୍ଞା। ମୋଟା ହଉଛି ଆଜ୍ଞା? ହେବିନି, ହେବିନି ରେ,
କାହିଁକି?
ପରିଶ୍ରମ କରୁଛି।
ହଁ ହଁ
କ୍ଷୀର ଖାଇବୁ, ବସିକିରି ଖାଇଲେ ମୋଟା ହବ, କାମ କଲେ ମୋଟା ହେବେନି ଆଜ୍ଞା।
ହଁ, ସେଇଆ ନୁହେଁ ଆଉ। ବାଇକ୍ ଭଳିଆ ମୋଟା ହେଇଯିବ। ତାହେଲେ ଆମେ ବଇଛୁ ଆଜ୍ଞା, ଆମେ ବଇଛୁ।
ହଁ ହଁ, ଶୁଣ, ଶ୍ୟାମାକାଳୀ ମନ୍ଦିରେ ପ୍ରବେଶ ହେଲା, ମନ୍ଦିର ଯାଇ ସେ ପଡ଼ିଲା।
ହଁ, ହେ ସାମଗ୍ରୀ
ଠାକୁରାଣୀଙ୍କ ମନ୍ଦିରେ ପହଞ୍ଚିଲା, ଅଧିଆ ପଡ଼ିଲା।
ଅଧିକା
ତା ଗୁହାରିଆ କହନ୍ତି ଆଜ୍ଞା, ଝିଅଟି କି ପୁଅଟିଏ ଦିଅ।
ଗୁହାରିଆ, ଗୁହାରିଆ ପଡ଼ିଛନ୍ତି।
ସ୍ତବ କରୁଛି ରାଜା। କେମିତି ସ୍ତବ କରୁଛି?
କେମିତି ବିଦ୍ୟା?
ଦଶ ମହାବିଦ୍ୟା ପଢିଛୁ?
ନାଇଁ ଆଜ୍ଞା, ଚଣ୍ଡୀ।
ଚଣ୍ଡୀ, ଦଶ ମହାବିଦ୍ୟା।
ହଁ, କାହିଁ ଗାଉଛନ୍ତି?
ମୋର ଗାଇବା କଥା ନୁହଁ ଆଜ୍ଞା, ଖାଲି ଚରଣ ଧରିଛି ବୋଲି ଗାଉଛି ଆଜ୍ଞା।
ଖାଲି ପଇସା ଲୋଭରେ ଆଜ୍ଞା ଗାଉଛନ୍ତି ପରା।
ଆଜ୍ଞା, ଆକୁ ବ୍ରାହ୍ମଣ ଗାଇବ ଆଜ୍ଞା, ଚଣ୍ଡୀ ମୁଁ ଗାଇବା କଥା ନୁହଁ ଆଜ୍ଞା।
ହଁ ହଁ, ନା ତାହେଲେ ନ ଗାଆନ୍ତୁ, ଆମର ଏଥର କ୍ୟାସେଟ କରିକି ଆଣି ହାରି।
କଣ ହେଲା?
ହଁ ହଁ, ସେଇଠି
କ୍ୟାସେଟ ବସ ପରା ଲାଗିଯିବ ସବୁ। ସ୍ତବ କରୁଛି ରାଜା।
ହଁ,
ଆର୍କ୍ତ୍ୟାଭ୍ୟಂ ତ୍ରିନେତ୍ରାଂ ମଣିମୁକୁଟବତୀଂ ରତ୍ନତାଟଙ୍କ ରମ୍ୟା ସ୍ତମ୍ଭ ଜୈସ ପାଶାଙ୍କୁଶ ମଦନ ଧନୁ ପଞ୍ଚବାଣୀ ସ୍ଫୁରନ୍ତି ଅପିନ ତୁଙ୍ଗପକ୍ଷ ଉର୍ହତର ବିଡ଼ ଶତ ଭାର ହାର ଜଳାଙ୍ଗୀ ଧାତ୍ରୀ ମମ୍ମଦ ମରୁଣ ସୋନା ମିଶ୍ୱରୀ ମାଶ୍ରୟାମି। ସେଇ ଚଣ୍ଡୀ ମଧ୍ୟେ ସୁଧାବଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସनं ପରିଗତାଂ ପରିପୀତ ବର୍ଣ୍ଣା ପୀତାମ୍ବରଂ କନକ ଭୂଷଣ ଭୂଷିତାଙ୍ଗୀ ଦେବୀ ସୁରମିଥୁତ ମୁଦ୍ଗର ବୈରୀ ଜିହ୍ୱା। ଆହୁରି ପଢିଲା।
ଆହୁରି।
ଓମ୍ କାଳଂ ଭେଭଂ କଟାକ୍ଷଇ ତ୍ରିଗୁଳ ଭୟଧା ମୌଳି ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ଋତୁବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧରୂଢ଼ಂ ତ୍ରିଭୁବନମଖିଳಂ ତେଜସଂ ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟକ୍ଷಂ ତୀର୍ଥକମୃତା ସେବିତା ସିଦ୍ଧ ସଂଘै। ଦେଖିଲେ ମାଙ୍କ ଦାସ ମା କାରିଣୀ ତାରିଣୀ ଅମ୍ବିକା
ବେ।
ତାରିଣୀ ତାରିଣୀ ଅମ୍ବିକା, ତାରିଣୀ ତାରିଣୀ ଅମ୍ବିକା,
କାଳୀ କପାଳି
କାଳି କପାଳି, କାଳି କପାଳି ଲୋ, କାଳି କପାଳି
କାଳୀ କପାଳି ଆଳି ଚଣ୍ଡିକା
ଅମ୍ବିକା ମା, ତାରିଣୀ ତାରିଣୀ ଅମ୍ବିକା, ତାରିଣୀ ତାରିଣୀ ଅମ୍ବିକା।
ମା ଡାକୁଛି ଆଜ୍ଞା, ହେ କାରିଣୀ, ହେ ତାରିଣୀ, ହେ ଅମ୍ବିକା, ମୋ ଗୁହାରି ଶୁଣ।
ହଁ
କାତରେ ମାତରେ ଥରେ ଦେଉଛି,
ଦେଉଛି ଡକା ମା, ଦେଉଛି ଡକା, କାତରେ ମାସରେ ଥରେ ଦେଉଛି ଡକା ମା, ଦେଉଛି ଡକା, ଦେଉଛି ଡକା ମା, ଦେଉଛି ଡକା, କାତରେ ମାସରେ ଥରେ ଦେଉଛି ଡକା ମା, ଦେଉଛି ଡକା।
କାତରେ ମାତରେ ଥରେ କାତ କାଛ ମାଛ ଦେବି, କାତ କାଛ ମାଛ ଦେବି,
ହାତ ମାଛ ମାଛ ଦେବି, ହାତ ମାଛ ମାଛ ଦେବି
ଥରେ ତରାନି।
ତାରିଣୀ ତାରିଣୀ ଅମ୍ବିକା।
ଏହିପରି 7 ଦିନ ଗତି ହୋଇଲା ବହନ।
ମାଇ ହୋ, ମାଇ ହୋ,
ମାର ଯେ ଆଶୀର୍ବାଦ ଆଜି ହୋଇବ ଯେ ଭେଦ।
ମାଇ ହୋ।
ଏହିପରି ସମ୍ରାଟ ନୁରୁ ରାଜା ସବୁ କଲେ 7 ଦିନ 7 ରାତି ଆଜ୍ଞା। ଆଜି ମା ବର ଦବ। ସେଦିନ କଣ ହେଲା?
କଣ?
ସେଦିନ ନିଶିରେ ଦେଖିଲେ ମହିଷୀ ସ୍ୱପ୍ନ ଅଦ୍ଭୁତ ଅଦ୍ଭୁତ।
ହୋ ସ୍ୱପ୍ନ ଭୂତ ଭୂତା, ହୋ ସ୍ୱପ୍ନ ଭୂତ ଭୂତା,
ଉଲ୍କାକାରେ ଉଡି ଆସିଲା ଆକାଶେ ଜ୍ୟୋତି ବହୁତ ବହୁତ।
ହୋ ଜ୍ୟୋତି ବହୁତା ବହୁତା, ହୋ ଜ୍ୟୋତି ବହୁତା ବହୁତା।
ମାର ବର ଏଇ ଦିନ ହବ ଆଜ୍ଞା।
ହଁ ହଁ।
ଏଟା ସ୍ତବ କରୁଛି। ରାଣୀ ହଉଛି ମନ୍ଦାକିନୀ।
ମନ୍ଦାକିନୀ।
7 ଦିନ ରାତିରେ ସ୍ୱପ୍ନ ଦେଖିଲା।
କଣ?
ଦେଖିଲା ମହିଷୀ ସ୍ୱପ୍ନ ଅଦ୍ଭୁତ।
ଅଦ୍ଭୁତ ସ୍ୱପ୍ନ।
ରାଜାଙ୍କ ସ୍ତ୍ରୀ ଶୋଇଛନ୍ତି, ଅଦ୍ଭୁତ ସ୍ୱପ୍ନ।
ହଁ।
ଉଲ୍କାକାରେ ଉଡ଼ି ଆସିଲା ଆକାଶେ ଜ୍ୟୋତି ବହୁତ।
ବହୁତ।
ଗୋଟେ ଜ୍ୟୋତି ଆକାଶରେ ଉଡ଼ି ଉଡ଼ି ଆସିଲା। ରାଣୀ ଦେଖିଲେ ସ୍ୱପ୍ନରେ ଅନେକ ଜ୍ୟୋତି ଆସିଲା, ସବୁ ଲିଭିଗଲା, ଯୋଡ଼ିଏ ଜ୍ୟୋତି ରହିଲା।
ଯୋଡ଼ିଏ।
ଗୋଟେ ଜ୍ୟୋତି ବାୟୁ ଦିଗରେ ଗଲା।
ହଁ।
ଆଉ ଗୋଟେ କଣ କଲା?
କଣ?
ପାଶାସ୍ୱତୀ ପଲକେ ବସିଲା ରାଣୀ ଉଦରେ।
ରାଣୀ ଉଦରେ, ରାଣୀ ଉଦରେ, ରାଣୀ ଉଦରେ,
ପଲକେ ବସିଲା ଆସିଲା ଆଜ୍ଞା ରାଣୀ ଉଦରେ।
ରାଣୀ ଉଦରେ, ରାଣୀ ଉଦରେ, ରାଣୀ ଉଦରେ।
ଛନକରେ ତୁଟିଗଲା, ରାଣୀ ଉଠିଲେ ଖରେ।
ଉଠିଲେ ଖରେ, ଉଠିଲେ ଖରେ, ଉଠିଲେ ଖରେ।
ଯୋଡ଼ିଏ ଜ୍ୟୋତିରୁ ଗୋଟେ ବାୟୁ ଦିଗରେ ଗଲା, ଗୋଟେ ରାଣୀଙ୍କ ଗର୍ଭରେ ପ୍ରବେଶ କଲା।
ହଁ।
ରାଣୀଙ୍କ ନିଦ ଭାଙ୍ଗିଗଲା। ଅଦ୍ଭୁତ ସ୍ୱପ୍ନ ଆଜ୍ଞା। ପୁଳେ ଜ୍ୟୋତି ଉଡ଼ି ଉଡ଼ି ଆସିଲା, ସବୁ ଲିଭିଗଲା, ଯୋଡ଼େ ଜ୍ୟୋତି ରହିଲା।
ହଁ।
ଗୋଟେ ବାୟୁ ଦିଗରେ ଗଲା, ଗୋଟେ ଅନ୍ତରେ ପ୍ରବେଶି ଆଜ୍ଞା।
ରାଣୀଙ୍କର।
କିନ୍ତୁ ଛୁଟିକା ରାଣୀ ଭାଙ୍ଗିଗଲେ। ତେଣୁ ରାଜାଙ୍କ ସ୍ୱପ୍ନ ହେଲା ମାଙ୍କର, ଯା ବର ହେଇଗଲା, ଯା ବର ହେଇଗଲା ଯା।
ହେଁ।
ରାଜା ଉଠିଲା, ମା କହିଲେ ଯା। ରାଜା ଆସିଲା, ଘରେ ପହଞ୍ଚିଲା, ରାଣୀ କାନ୍ଦୁଛି।
ହଁ। ହଁ।
ରାଜା ପଚାରିଲେ, କାହିଁ କାନ୍ଦୁଛ? ଗୋଟେ ସ୍ୱପ୍ନ ଦେଖିଲି, ପୁଳା ଜ୍ୟୋତି ଉଡ଼ି ଉଡ଼ି ଆସିଲା, ସବୁ ଜ୍ୟୋତି ଅନ୍ତର୍ଧାନ ହେଇଗଲା, ଯୋଡ଼େ ଜ୍ୟୋତି ରହିଲା, ଗୋଟେ ଗଲା ବାବ୍ୟ ଦିଗରେ, ଗୋଟେ ଅନ୍ତରେ ପ୍ରବେଶି।
ସ୍ୱାମୀ।
ଏଇଟା ଭଲ କେମିତି? ରାଜା କହିଲେ, ମୁଁ କଣ କହିବି, ଡାକିବା ପଣ୍ଡିତମାନଙ୍କୁ ଡାକିବା।
ହଁ।
ପଣ୍ଡିତମାନେ କହିବେ।
ହେଁ।
ଡାକିଲେ, ହେ ପଣ୍ଡିତଗଣ,
ହଁ। ଆଜ୍ଞା।
ନମସ୍କାର।
ନମସ୍କାର ନମସ୍କାର
ନମସ୍କାର।
ଫଳ ଜିଜ୍ଞାସିଲେ ନାହିଁ ସ୍ୱପ୍ନମିକ ବୁଧ ଡକାଇ। ସ୍ୱପ୍ନ ତ କହିପାରିବ। ସେ ପଣ୍ଡିତମାନଙ୍କୁ ଡାକିଲେ। ପଣ୍ଡିତମାନେ ବସ।
ଆଜ୍ଞା। ଏ ବସ।
ବସ ରେ, ବସ ବସ।
ରଘୁଆ ପଣ୍ଡିତ।
ହଁ, ବସ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ତୁମ ମହିପତି, ତୁମ ବ୍ରାହ୍ମଣ ନମସ୍କାର କରୁଛି।
ଆଜ୍ଞା। ହଁ ହଁ।
କାହିଁକି ନମସ୍କାର କରୁଛି?
କାହିଁକି ନମସ୍କାର କଲ?
ଗଲା ରାତିରେ ମୋ ରାଣୀ ଗୋଟେ ସ୍ୱପ୍ନ ଦେଖିଲା, ପୁଳା ଜ୍ୟୋତି ଉଡ଼ି ଉଡ଼ି ଆସିଲା, ସବୁ ଜ୍ୟୋତି ଅନ୍ତର୍ଧାନ ହେଇଗଲା, ଯୋଡ଼ ଜ୍ୟୋତି ରହିଲା, ଗୋଟେ ଗଲା ବାୟବ୍ୟ ଦିଗରେ, ଗୋଟେ ରାଣୀଙ୍କ ଅନ୍ତରେ ପ୍ରବେଶ କରିଛି।
ହଁ। ହଁ,
ଏଟା ଭଲ କି ମନ୍ଦ କହ।
ହଁ।
ଯିଏ ସତ କହିବ ଆଞ୍ଜୁଳା ସୁବର୍ଣ୍ଣ ନବ,
ସତ କହିଲେ।
ଆଞ୍ଜୁଳା ସୁବର୍ଣ୍ଣ ଦିଆଯିବ।
ଏ ଖଡ଼ି ଦେବୁ,
ଏ ଖଡ଼ି।
ମୁଣ୍ଡରେ ଉଠ। ସତ
ଅଯୋଗ୍ୟ, ନିଜ ମୁଣ୍ଡରେ ଲଗା। ହଁ।
17 17 3 ଗଲା ହାରି, ଆଉ ରହିଲା 21, 21ରେ 5 ମିଶିଲେ ହେଲା 59।
ଘଣ୍ଟେ ଜ୍ଞାନ ଅଛି।
ଆଜ୍ଞା, ସଂଖ୍ୟାଟା ଭଲ ଡାକୁଛି। ଆପଣଙ୍କ ବେଳ ଶୁଭ ଆସିଗଲା ଏଥର, ଶୁଭ ବେଳ ଆସିଗଲା ଆପଣଙ୍କର ଆଜ୍ଞା।
କଣ ହେଲା? କଣ ହେଲା?
ରାଣୀମା ସ୍ୱପ୍ନ ଦେଖିବା ସତ, ମୋ ବିଦ୍ୟା ଡାକୁଛି, ରାଣୀଙ୍କ ଗର୍ଭରୁ ଆଜ୍ଞା ଗୋଟେ ଝିଅ ଜନ୍ମ ନେବ, ପୁଅ ଟୋଟାଲି ତମ ଭାଗ୍ୟରେ ନାହିଁ।
ପୁଅ ଜନ୍ମ ହବନି, ଝିଅ ଭଲ ଭଲ।
ଭଲ ଆପଣ ସତ୍ୟ କରିଥିଲେ, ଯେ କହିବ ବେଗି ଆଣ, ବସ୍ତା ଆଣିବି ନା ହାତରେ ନେଇଯିବି?
ହଁ ହଁ, ଆଞ୍ଜୁଳା ସୁବର୍ଣ୍ଣ ନବ, ନିଅ, ଆଞ୍ଜୁଳା ଦିଆଯିବ ପୁରା।
ଆଚ୍ଛା, ଆଉ କିଛି ନାହିଁ?
ଆଉ ମୁଁ କହିଛି ଆଞ୍ଜୁଳା ସୁବର୍ଣ୍ଣ,
ନାଇଁ, ହନୁମାନ ଟର୍ନିଂ କିଛି ନାହିଁ
ଅରେ
କିନ୍ତୁ ମନେ ରଖ, ଦେଲି ସୁବର୍ଣ୍ଣ ଆଞ୍ଜୁଳାଏ, ଝିଅ ଜନ୍ମ ହେଲେ ଆଉ କେତେ ଦେବି?
ଆଜ୍ଞା?
ଯେତିକି ତମର ଓଜନ ସେତିକି ସୁବର୍ଣ୍ଣ ଦେବି।
ହଁ, ଆଉ କେତେ? ଏ ପ୍ରଭୁ, ମୁଁ ଯୋଡ଼େ ତିନିଟା ଉଡ଼ା ଜାହାଜ କିଣିବି।
ତମ ଓଜନ ଯେତିକି ସେତିକି ସୁବର୍ଣ୍ଣ ଦେବି।
ହଁ, ତାପରେ ମାନେ
ଯଦି ମିଛ ହବ ଦେବୀ ଆଗରେ ବଳ ପଡ଼ି ବଳି ପଡ଼ିବ।
ମଣିମା, ମଣିମା, ସୁବର୍ଣ୍ଣ ନେଇଯାଆନ୍ତୁ ମଣିମା।
କାହିଁକି
ନାହିଁ, ମୁଁ ନେବିନି, ସୁବର୍ଣ୍ଣ ଦରକାର ନାହିଁ। ନା ମଣିମା, ଆପଣ କହିଲେ କହିଦେଲେ ମାନେ କଥାଟା ହେଇଗଲା। ମୁଁ ତ କହିଲି ସତ କଥା। ଆପଣ କହିଲେ ଯଦି ନ ହବ ତାହେଲେ ବଳି ଦେବେ।
ବଳି ପଡ଼ିବ?
ନାଇଁ ମଣିମା, ମୋର ଆଜ୍ଞା 10 15ଟି ପିଲା, ସେମାନେ କେମିତି ଚରିବେ କହିଲ? ନେଇଯାଆନ୍ତୁ।
ଫେରାଯିବନି। ମିଛ କାହିଁ କହିଲ?
ମୁଁ ମିଛ କହିନି, ପାଠ ଯାହା ଡାକିଲା।
ସତ କହିଛ। ପାଠ ପଢ ମୁଁ ଜାଣେ ନା, ସତ ମିଥ୍ୟା ମୁଁ ଜାଣେ। ସତ କହିଲେ ସୁବର୍ଣ୍ଣ ଦିଆଯିବ, ମିଛ କହିଲେ ହଣା ହବ।
ମଣିମା,
ଦିବ୍ୟାଗରେ ମଣିଷ ବଳି ପଡୁଛି ଟି, ତମେ ବଳି ପଡିବ।
ହଁ। ନାଇଁ ତ ନେଇଯାଉନ।
ନେବିନି ପରା, ନେଲି ଯା। ଫେରିଲା ପଣ୍ଡିତ, ଅନ୍ତର ଭିତରେ ପ୍ରବେଶ ହୋଇଲା ତ
ଫେରିଲା ପଣ୍ଡିତ ଅନ୍ତର ଭିତରେ ହୋଇଲା ତହି ହରି ମଣ୍ଡଳୀ ଦରବାରେ ବୀର ଦରବାରେ ଦେଇ ଶୁଣୁଥିବେ ମନ ଦେଇ।
ମଣ୍ଡଳୀ ଶୁଣୁଥିବେ ମନ। ମାତା ଗର୍ଭରେ ସନ୍ତାନ ଗଢା ହବ ଆଜ୍ଞା।
ହଁ,
ଆମେ ଜାଣୁଛେ ଆଜ୍ଞା, କୋଉ ଦିନରେ କୋଉ ମାସରେ ମାତା ଗର୍ଭରେ ସନ୍ତାନ କେମିତି ଗଢା ହବ ଜାଣିଛ?
ଜାଣି ହବନି। କ'ଣ କହିଲ? ଏମିତି ଅଛି?
ହଁ ହଁ।
କୋଉ ମାସରେ କ'ଣ କେମିତି ହବ? କ'ଣ କହୁଛ ମ? ଏଇଟା ହେଇଯିବ, କମ୍ପ୍ୟୁଟର ପକେଇଦେଲେ ଜଣା ପଡ଼ିଯିବ।
ଆରେ ଏ ହଉଛି ବୈଦ ଶାସ୍ତ୍ର କଥା।
ବୈଦ ଶାସ୍ତ୍ର ଆପଣ ପଢିଛନ୍ତି?
ରଜବୀର୍ଯ୍ୟ ଯୋଗ ହୋଇ ପଡ଼ିଲା ମାତୃ ଗର୍ଭରେ, କୋଉ ମାସରେ କଣ ଗଢା ହେଲା ଆଜ୍ଞା?
ହଁ। କ'ଣ?
ଚରକ ସଂହିତା, ଚରକ ମୁନି କହିଲେ ମାସେ କଣତୁ ପୂର୍ଣ୍ଣେନ ପଞ୍ଚଭୂତାନି ଅନ୍ୟତେ ମାସେ ଦ୍ୱିତୀୟ ସମ୍ପ୍ରାପ୍ତେ ପ୍ରଦାୟତେ ତିନି ତ୍ରିଭି ମାସେ କେଶଗୁଲ୍ଲେଇ ଚତୁର୍ଥକେ ନାସିକା କର୍ଣ୍ଣଦେଶସ୍ୟ କର୍ମ ମାସେ ତୁ ପଞ୍ଚମେ କଣ୍ଟକକୁ ଦରବ ଷଷ୍ଠେ ବୁଦ୍ଧରಂ ବେଢಂ ଚ ସପ୍ତମେ ବର୍ଦ୍ଧତେ ଗର୍ଭକ ପିଣ୍ଡ ମାତବଗୀତା ବିଶେଷତଃ।
ହଁ, କ'ଣ?
ଗଢିଲେ କି ଜାଣିଛୁ?
କେମିତି ଆମକୁ
ମାତା ଗର୍ଭରେ କିଏ ଗଢିଲେ ଆଜ୍ଞା?
ଆମକୁ କିଏ କହିଲା ମାତା ଗର୍ଭରେ? କିଏ କହିଲା ଆଜ୍ଞା?
ପଞ୍ଚ ମହାଭୂତ, କ୍ଷିତି, ଆପ, ତେଜ, ବାୟୁ, ଆକାଶ ଆଜ୍ଞା।
ପଞ୍ଚ ଆକାଶ
ପଞ୍ଚମହାଭୂତ ନା ଆଜ୍ଞା? ଇଏ ଆମକୁ ଗଢିଲେ ମାତା ଗର୍ଭରେ। କଣ କଣ ଦେଲେ?
ଆଜ୍ଞା।
କଣ କଣ ଦେଲେ?
ଏକ ମାସ ପୂର୍ଣ୍ଣ ହେଇଗଲା, ପଞ୍ଚମହାଭୂତ ପହଞ୍ଚିଲେ।
ହଁ, ଆଉ କ'ଣ ଦ୍ୱିତୀୟରେ କ'ଣ ହେଲା?
ଦ୍ୱିତୀୟ କଣ ହେଲା? ଆରେ
ସାରେ, ଆପଣ ତ ଏତେ କଥା ଜାଣିଛନ୍ତି, କାହିଁକି ରାତି ଅନ୍ଧାରେ ପାଲା ଗାଉଛନ୍ତି?
ହଁ,
ଛୋଟିଆ ମେଡିକାଲଟି କୋଉଠି ଖୋଲିଲେନି, ଭଲ ପଇସା ହେଇଥାନ୍ତା।
ମାଂସ ମେଦ ପ୍ରଦାୟତେ, 2 ମାସରେ ରଜବୀର୍ଯ୍ୟ ମାଂସ ବିଦ୍ରୋହ ହେଲା ଆଜ୍ଞା।
ମାନେ ହଁ
ମଜା 3 ମାସେ, 3 ମାସରେ ମାତା ଗର୍ଭରେ ସନ୍ତାନ ମଜ୍ଜା ହାଡ଼ ତିଆରି ହେଲା।
ହଁ,
କେଶ ଗୁଲେ ଚତୁର୍ଥକେ, 4 ମାସରେ କେଶ ଆଙ୍ଗୁଠି ତିଆରି ହେଲା।
ଚତୁର୍ଥ, ହଁ,
ନାସିକା କର୍ଣ୍ଣଦେଶ ଚର୍ମ ପଞ୍ଚମେ, ନାକ କାନ ଚର୍ମ ମାତକରେ 5 ମାସରେ ଗଢା ହେଲା ଆଜ୍ଞା।
ପଞ୍ଚମ। ଆରେ ବାহ,
ଷଷ୍ଠ ଗୁଦ୍ରମ ବେଢ଼ 6 ମାସରେ ଖଞ୍ଜା ହେଲା।
କଣ ଏଇଟା?
7 ମାସରେ ଜୀବନ ପାଇଲା ଆଜ୍ଞା। 7 ମାସରେ ଜୀବନ ପାଇବ।
7 ମାସରେ
7 ମାସ ସନ୍ତାନ ହେଲେ ଜୀବନ ପାଇନ ଆଜ୍ଞା।
କଣ କହୁଛ?
ମାତୃଭକ୍ତା ବିଶେଷତଃ ଡାକ୍ତର କହନ୍ତି 7 ମାସ ପରେ ମାକୁ ଭଲ ଖାଦ୍ୟ ଦିଅ।
ହଁ, କଣ ଭଲ ଖାଦ୍ୟ? ହଁ, ବିଷ୍ଟାନ।
କାହିଁକି?
ହଁ
ମା ଯୋଉ ଖାଦ୍ୟ ଖାଇବ ଛୁଆଟା ଗ୍ରହଣ କରିବ, ମା ତାଙ୍କର ଜୀବନ ଆସିଗଲା ନା ଆଜ୍ଞା।
ହଁ ପରା।
ମା ଯୋଉ ଖାଦ୍ୟ ଖାଇବ ଖାଦ୍ୟର ସାରାଂଶ ଛୁଆ ଗ୍ରହଣ କରିବ।
ହଁ, ମୋ ସ୍ତ୍ରୀକୁ ମୁଁ ଦେଇଥିଲି ନା 3 ମାସ।
ବେଜାଲ ଖାଉଛୁ।
କଣ ମୁଁ ଦେଇଛି?
ଡାକ୍ତର କହନ୍ତି ଗର୍ଭ 7 ମାସ ପରେ ଭଲ ଖାଦ୍ୟ ଦିଅ।
ହଁ, ଭଲ ଖାଦ୍ୟ
କାହିଁକି ନା ଖାଦ୍ୟର ସାରାଂଶ ଛୁଆ ଗ୍ରହଣ କରିବ।
ବାহ,
ମାତୃଭୁକ୍ତିଆ ବିଶେଷ ପରା।
ଛୁଆ ପାଇବ।
ଛୁଆ ଖାଇବ।
ମା ଯୋଉ ଖାଦ୍ୟ ଖାଇବ ତାର ସାରାଂଶ ଛୁଆ ଗ୍ରହଣ କରିବ।
ହଁ ହଁ,
ଜୀବନ ବାବୁ 7 ମାସରେ 8 ମାସ, 9 ମାସ, 10 ମାସ ଭଗବାନଙ୍କୁ ଡାକିବ, ମୁକ୍ତି କେମିତି ପାଇବି
ପାଇବି।
ମୁକ୍ତି। ହଁ
ଆଜ୍ଞା, ମୁକ୍ତି କେମିତି ପାଇବି?
ପାଇବି।
ବା, ହଁ ହଁ ହଁ।
ଏହିପରି ମନେ ରଖନ୍ତୁ, ଗର୍ଭବତୀ ନାରୀମାନେ କଣ ପାଳିଲେ ଡାକ୍ତରଖାନା ଯିବେନି ଆଜ୍ଞା।
ଆରେ
ଗର୍ଭବତୀ ନାରୀ ମାନେ
କଣ ପାଳିଲେ ଡାକ୍ତରଖାନା ଯିବେନି।
କଣ ପାଳିଲେ ଡାକ୍ତରଖାନା ଯିବେନି?
ହଁ,
ସାର୍, ଏଇଟା ଆପଣ ଜାଣିଛନ୍ତି
ମୁଁ କବି ଲେଖିଲେ ମୁଁ ଗାଉଛି ନା ଆଉ।
ନା? ଯାହାହେଲେ ଆପଣ ଜାଣିଛନ୍ତି।
ହଁ, ଯୋଉ ମାନେ ବୈଦ ଶାସ୍ତ୍ର
ଆଚ୍ଛା, ମୁଁ କେତେ ହଇରାଣ ହେଲି କହିଲ?
କଣ ହେଲା?
ଏଇଟା ଆଗରୁ କହିଥିଲେ ମୋ ସ୍ତ୍ରୀକୁ ତ କହିଥାନ୍ତି, ସେ 2 4ଟା ଶ୍ଲୋକ ବୋଲିକି ମାନେ କହିଲା ବେଳେ ଘରେ ପିଲା ଜନ୍ମ ଦେଇ ଦେଇଥାନ୍ତା। ମୁଁ ଆଜ୍ଞା କଣ ରାତିରେ ହଇରାଣ ହେଇଛି, ଆମ ପଡ଼ିଶାରୁ ଟ୍ରାକ୍ଟର ଡାକି
ଚଞ୍ଚଳ ପାଇଛୁ।
ଆଉ ଗାଡ଼ି ନା ଆଉ କଣ କରିଥାନ୍ତି?
ୟାକୁ ପାଳିଲେ ଡାକ୍ତରଖାନା ଯିବୁନି।
ଗୋଟେ ପାଳିବାର ଅଛି, ଏଇଗୁଟା ମତେ ଲେଖିକି କାଢିଦେବା, ଆଜି ଗାଈ ଟିକେ ଶୁଣିବା।
ହଁ, ଶୁଣୁ, ମୁଁ ଲେଖୁନି, ଚରକ ଲେଖିଲେ।
ହଁ, ଆଉ
ଚରକ ସଂହିତାରେ ଗର୍ଭିଣୀ କୁଞ୍ଜରାସବାଦୀ ଶୈଳ ହରମ୍ୟାଦିରୋହଣಂ ଶୀଘ୍ର ଗମନଂ ଶକଟାରୋହଣಂ ତେଜେ।
ଏ ହେ,
ଗର୍ଭିଣୀ ଘୋଡ଼ା ଉପରେ ବସିବେନି ଆଜ୍ଞା, ବସିବେନି, ଭୁଲ ହେଇଯିବ ଆଜ୍ଞା।
ହଁ, ଘୋଡ଼ା ଉପରେ ବସିବନି ନା
ତିନି ମହଲା କୋଠାକୁ ଚଢ଼ିବେନି ଆଜ୍ଞା।
ଚଢ଼ିବନି?
ହରିମାନ କୋଠାର ଆଜ୍ଞା, ତିନି ମହଲା କୋଠାକୁ ଉଠିବନି ଆଜ୍ଞା, ଭୁଲ ହବ ଆଜ୍ଞା।
ହଁ, ମାନେ ଉପରକୁ ଚଢ଼ିବନି। ଆଉ ମୋ ସ୍ତ୍ରୀ ଯାଇ ଚାଳ ଉପରେ ଚଢ଼ିକି ଆଜ୍ଞା ଛତୁ ପାରୁଛି, ଆଉ ହେଇଥିପାଇଁ ଏ ଅବସ୍ଥା ହେଇଛି।
ଆଉ ମରିବନି, ଆଉ କିଏ ମରିବ ଆଜ୍ଞା?
ଠିକ କଥା। ଆଉ
ଶୈଳ ହରିମ୍ୟାଦିରୋହଣ, ଶୈଳ ମାନେ ଆଜ୍ଞା ପାହାଡ଼, ପାହାଡ଼ ଚଢ଼ିବନି ଆଜ୍ଞା।
ପାହାଡ଼ ଚଢ଼ିବନି
ଗର୍ଭବତୀ ପାହାଡ଼ ଉଠନି, ଭୁଲ ହେଇଯିବ ଆଜ୍ଞା।
ନାଇଁ, ଘୋଡ଼ା ଉପରେ ବସିବନି ଆଜ୍ଞା।
ନା, ତିନି ମହଲା କୋଠାରେ ଚଢ଼ିବନି ଆଜ୍ଞା।
ଏଥିରେ ଯିବନି ଟୁ ହ୍ୱିଲରରେ? ନାଇଁ, ଟୁ ହ୍ୱିଲର
ମୁଁ ଅର୍ଥ କରୁଛି କଣ? ବ୍ୟାୟାମ କରିବନି, ବ୍ୟାୟାମ କରିବନି ଆଜ୍ଞା।
ବ୍ୟାୟାମ କରିବନି ନା? ଯଦି ଇଚ୍ଛା ହବ କ୍ରିକେଟ ଖେଳିବ ବସିକି ଚଳିବ।
ଶୀଘ୍ର ଗମନମ, ଦୌଡ଼ିକିରି ମା ମାନେ ଯିବନି, ଗର୍ଭବତୀ ଦୌଡ଼ିକି ଯିବନି ଆଜ୍ଞା, ସନ୍ତାନ ନଷ୍ଟ ହେଇଯିବ ଆଜ୍ଞା।
ହଁ, ଦୌଡ଼ିବନି ଟୋଟାଲି ଦୌଡ଼ିବ। କ'ଣ କହୁଛ?
ହଁ, ଶକଟାରୋହଣ ତେଜ, ଶକଟ ଉପରେ ବସିବନି ଆଜ୍ଞା।
ଶଗଡ଼ ଉପରେ ବସିବନି?
ନାଇଁ, ଶକଟ ଉପରେ ବସ,
ଆଉ କ'ଣ? ଯଦି ଶଗଡ଼ ଉପରେ ବସିବାକୁ ମନା କରିବ, ନଡ଼ା କି କଳେ ନଦିବ, ତା ଉପରେ ବସି ବଳଦ ଗୋଡ଼େଇବ।
ଶକଟାରୋହଣ ତେଜ ପରେ ଆଜ୍ଞା, ଶଗଡ଼ରେ ବସିବନି, ଘୋଡ଼ା ଉପରେ ବସିବନି, କୋଠା ଚଢ଼ିବନି, ପାହାଡ଼ ଚଢ଼ିବନି, ମାନେ ଭଲ ସୁଷମ ଖାଦ୍ୟ ଖାଇବ।
ତେଜ ନା। ହୁଁ, ପର୍ବତ। ହୁଁ, ଖାଇବ
ଶାଶୁଙ୍କ ସେବା ପାଦ କରିବ ତହିଁ,
କରିବ।
କରିବ ତହିଁ ଭଲା କରିବ ତହିଁ
ଶାଶୁର ଆଶୀର୍ବାଦ ନେବ କି ରହି,
ଭଲା ନେବ କି ନାହିଁ।
ଶାଶୁର ପାଦ ସେବା କରିବ, ଆଶୀର୍ବାଦ ନବ।
ଆଚ୍ଛା, ଶାଶୁ କାହିଁ ଆଜ୍ଞା? ବୋହୂର ଶାଶୁ କ'ଣ ହବ ଯେ ତା ସେବା କରିବ, ଆଶୀର୍ବାଦ ନେବ? ବୋହୂର ଶାଶୁ କ'ଣ ଯେ ସେ ସେବା କରିବ?
ହଁ, ତା ଠାକୁରାଣୀ ସିଏ।
ବୋହୂର ଶାଶୁ ଠାକୁରାଣୀ?
ହଁ
ହେ ଭଗବାନ, ସେ ଶାଶୁ ହବ ନା ଠାକୁରାଣୀ?
ହଁ, ବୋହୂକୁ ଯଦି ଶାଶୁ ଆଶୀର୍ବାଦ କରୁଛି, ସୁଖ ପ୍ରସବ ହବ ଆଜ୍ଞା, ସୁଖ ପ୍ରସବ ହବ।
ହଁ, କ'ଣ
ସତ୍ୟ ସତ୍ୟ ସତ୍ୟ।
କ'ଣ କହୁଛ?
ହଁ,
କେତେ କଥା ପାଲାରେ ଅଛି।
ହଁ,
ରଘୁଆ ଖାଲି ସିଆଡ଼େ ଅନେଇ ଚାହା ପିଉଛି। ସାରେ ବୁଝେଇଲ ଟିକେ କେମିତି?
କିନ୍ତୁ 10 ମାସ ପରେ ସନ୍ତାନ ହୋଇବ।
10 ମାସ ପରେ ସନ୍ତାନ ହୋଇବ।
ନାହିଁ ଏଥିରେ ସନ୍ଦେହ ନାହିଁ।
ଲେଖିଲେ ରାଧାନାଥ, 10 ମାସ ଅନ୍ତେ ପ୍ରସବିଲେ ରାଣୀ ଦିବ୍ୟ ଦୁହିତା ଦୁହିତା।
ଦୁହିତା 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 ଦୁହିତା।
ସକାଳେ ଜାତ ବୋଲେ ଉଷା ନାମ ରଖିଲେ ପିତା ସେ ପିତା। ଆଜ୍ଞା, ପଣ୍ଡ କଥା ସତ ହେଇଗଲା ଆଜ୍ଞା। 10 ମାସ 10 ଦିନ ପୂର୍ଣ୍ଣ ହେଇଗଲା, ଝିଅଟିଏ ଜନ୍ମ ହେଲା।
ହଁ,
ଖୁସି ହେଇଗଲେ, କେ ଅଛରେ ଏ ପଣ୍ଡିତକୁ ଡାକି ଆଣ।
ପଣ୍ଡିତକୁ ଡାକି ଆଣ।
ଝିଅ ଝିଅ ହବ, ତାକୁ ଡାକି ଆଣ।
ଏ ପଣ୍ଡିତେ ଆସ ଆସ, ଆସନ୍ତୁ।
ମହାଶୟ, ଏ
ରାଜା ଡକେଇଲେ ଆସ।
ଏ ଧାଇଁ ଆସ କକେଇ।
ପଣ୍ଡିତ କହିଲେ ମତେ ମରିବା ସମୟ ପହଞ୍ଚିଲା, ଆଉ
ହଁ ହଁ, ଆଉ ବଞ୍ଚିବିନି, ବଞ୍ଚିବିନି, ଆଜି ବଳି ପଡ଼ିବି।
ମୁଁ ତ କହିଛି ଝିଅ ହବ, ଝିଅ ହବ ସିନା ପାଇବି।
ହଁ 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 ହଁ, ଆଜି ପଡ଼ିଗଲା ବା।
10 ମାସ ପୂର୍ଣ୍ଣ ହେଇଗଲା, ଝିଅ ନ ହବ ହଣା ହେବି ଆଉ।
ଏଇ ଖାଲି ମା, ତୁ କାଚ ବାଡ଼େଇ ଦେଇଥା, ଆଉ ମତେ ଦେଖିବୁନି।
ବାଡ଼େଇ ଦେଇଥିବି।
ଏ ଧାଇଁ ଆସ କକେଇ, ଏ ଆମ ମହାରାଜା ଛନ୍ତି ଡକେଇ। ଧାଇଁ ଆସ।
ମହାରାଜା ଡକେଇ
ଏ ଚକଟା ଚକଟି, ଏ ଚୁଡ଼ା ଦହି ରୁଟି
ଚକଟା ଚକଟି,
କେମିତି କରିବା ଜାଣିଛ?
କେମିତି?
ଆରେ ଟେଳା ଟେଳା କରି, ଟେଳା ଟେଳା କରି ଦେବ ପକାଇ। ମହାରାଜା, ହଁ ମହାରାଜାଙ୍କର
ପହଞ୍ଚିଗଲେ। କିଏ ଅଛରେ?
ହଁ, ଓଜନ କର, କମ୍ପ୍ୟୁଟରରେ ଓଜନ କର।
ତାଙ୍କୁ ଓଜନ କର, କେତେ କେଜି ହେବ ଓଜନ କର।
ମତେ କୁଆଡେ ଫାଶୀ ଦେବାକୁ ନେବ ନା କୁଆଡେ?
ନାଇଁ ନାଇଁ, ରୋଦନ କରିବୁ।
ଆଉ ରୋଦନ ମତେ କାହିଁ ରୋଦନ କରିବି?
ସେ କହିଲା କଣ ଓଜନ କରି ଆଣିବ?
ହରେ,
କଣ ଓଜନ କରି ଆଣିବ?
ଆଗ ତ ଛେଳି ରୋଦନ ହୁଏନି, ଆଗ ହାଣିକି ତା ପଛରେ ରୋଦନ କରନ୍ତି।
ଆଉ
କହିଲେ ମନ୍ତ୍ରୀ, ରାଜା ପଣ୍ଡିତ, ତମ କଥା ସତ୍ୟ ହେଇଛି, ଝିଅ ହେଇଛି, ଝିଅ ହେଇଛି।
ମଣିମା ମତେ ଇଙ୍ଗିତ କରୁନାହାନ୍ତି ତ?
ନାଇଁ ନାଇଁ ନାଇଁ।
ପ୍ରଭୁ, ମତେ ଗୋଟେ ଫ୍ୟାନ ଲଗାବେ କି?
ଏ ଫ୍ୟାନ।
ମୋ ମୁଣ୍ଡରେ ଗରମ ଚାହା ବାଡ଼ା, ଥଣ୍ଡା ହଉ ଟିକେ। ମଣିମା, ସତରେ ଝିଅଟିଏ ହେଇଛି।
ସୁବର୍ଣ୍ଣ ନେଇଣ
ସୁବର୍ଣ୍ଣ
ସୁବର୍ଣ୍ଣ ନେଇଣ ଓଜନ ହୋଇଲା
ଓଜନ ହୋଇଲା, ପଣ୍ଡିତ ବଳିଲେ ତ
ହୋ
ମଣ୍ଡଳୀ ବୀର ଦରବାର ଶୁଣୁଥିବେ ମନ।
ମଣ୍ଡଳୀ ଦରବାରେ ବୀର ଦରବାରେ ମନ ଦେଇ।
ଯା ପଣ୍ଡିତ, ଯା ପଣ୍ଡିତ, ଯା ପଣ୍ଡିତ ଆଜ୍ଞା। ନାଁ ଦିଆହେଲା ଉଷା।
ଉଷା,
ଉଷା କାଳେ ଜାତ ବୋଲି ଉଷା ନାମ ରଖିଲେ ପିତା।
ଉଷା କାଳରେ।
ଉଷା କାଳେ ଝିଅ ଜନ୍ମ ହେଲା ଆଜ୍ଞା। ଉଷା ସମୟରେ ଜନ୍ମ ହବାରୁ ଝିଅ ନା ଉଷା ଦିଆ ହେଲା।
ଆରେ ବାহ, ଉଷା,
ଉଷା ଆଜ୍ଞା ପାଳିବ ନା ଆଉ। ମା ମାନେ ମନେ ରଖ, ଝିଅକୁ ପୁଅକୁ ସେଥିରେ ଶୁଆଇବ ନା ଆଜ୍ଞା?
ହଁ ସେଥିରେ ହଁ
ନାଇଁ କି ଆଜ୍ଞା? ଝିଅଟି ଚାରି ଅବତାର ହବ ଆଜ୍ଞା।
ଚାରି ଅବତାର
ମାଛ ଅବତାର, କଇଁଚ ଅବତାର, ବରାହ ଅବତାର, ନୃସିଂହ ଅବତାର।
ଝିଅ ଏମିତି ଅବତାର ହବ।
ହଁ,
ଆଚ୍ଛା, ମାଛ ଅବତାର ପ୍ରଥମ କହିଲେ ଆଜ୍ଞା, ମାଛ ଅବତାର, କଂସ ଅବତାର ହେବେ। ଗୋଟିଏ ଗୋଟିଏ ମତେ ଖାଲି କହିବ, ମୁଁ ଟିକେ ଶିଖିବି। ଆର ମାସ ଏଇ ନନ୍ଦଳା କବି ସିଏ ଲେଖିବେ।
ଲେଖିଲେ ମାଧର ମାନ ସିଂ। ହଁ, ଲେଖିଲେ ସଲିଳ ଚରକ ଅନ୍ତେ ଅନ୍ତେ ସୂତା କମଠ ଗତି,
ଏ କମଠ ଗତିରେ ମାନସ ସୁତା କମଠ ଗତି,
ସତରେ ପ୍ରବେଶ ଶୁକର ନରସିଂହ।
ମୂରତି ସିଂହ ମୂରତି ମାନସ ନରସିଂହ ମୂରତି।
ମା ମାନେ ମନେ ରଖ, ପୁଅ କି ଝିଅ ଧଳା ସଜରେ ଶୁଆଇବ, ଆଉ କୋଉଥିରେ ଶୁଆଇବନି, ରୋଗ ବାହାରିବ ପରା।
ଧଳା ନା, ଧଳା ସେଥିରେ। ଆଉ ଯୋଉଥିରେ ଛୁଆଇଲେ କେବଳ ଖାଲି ଧଳା ସେଥିରେ।
ହଁ, ଧଳା ସଜରେ ଶୁଆଇବ।
ବାহ,
ଝିଅ କି ପୁଅ ଧଳା ସଜରେ ଶୋଇଛି ଆଜ୍ଞା, ହେଲା ମୀନ ଅବତାର।
ହଁ ମୀନ
ମୀନ।
ଧଳା ପାଣି ଧଳା, ସେଜ ଧଳା ଆଜ୍ଞା।
ଆଜ୍ଞା,
ଝିଅ ଶୋଇଛି, ପୁଅ ଶୋଇଛି, ସୁଲସୁଲ ହବନି କି ଆଜ୍ଞା?
ହଁ।
ହଁ ହଁ ହଁ, ମୀନ ଅବତାର, ମୀନ ଅବତାର।
ମାଛ ସୁଲସୁଲ ଚଳିଲା ଆଜ୍ଞା, ହେଲା ମୀନ ଅବତାର, ହେଲା ମୀନ ଅବତାର। 6 ମାସ ପଳେଇଲା, ହେଲା କଇଁଚ ଅବତାର।
ହଁ କେମିତି?
ଆଣ୍ଠେଇକି ବସିଲା ଆଜ୍ଞା, ଶୋଇଥିଲା, ଆଣ୍ଠୁ କଇଁଚ ପରି ବସିଲା ଆଜ୍ଞା, କଇଁଚ ଅବତାର ହେଇଗଲା ଆଜ୍ଞା।
ହଁ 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 ହଁ
ବର୍ଷେ ହେଇଗଲା, ହେଲା ବରାହ ଅବତାର।
ହଁ ହଁ।
ବରାହ ଚାରିଟା ଗୋଡ଼ ଆଜ୍ଞା, ବରାହ ଚାରି ଗୋଡ଼ରେ ଯାଏ।
ଆଉ ଗୋରୁ ଚାରିଟା
ଝିଅ ଗୁରୁ ନିବନି ଆଜ୍ଞା, ଗୁରୁ ନିବନି ଆଜ୍ଞା, ସେ ହେଲା ବରାହ ଅବତାର।
ଗୁରୁଲିବ। ହଁ
2 ବର୍ଷ ହେଇଗଲା ସିଂହ ଅବତାର, ଠିଆ ହେଲା। ଚରକ ଲେଖିଲେ, ଚରକ ସଂହିତାରେ ପୁଅ କି ଝିଅ ଜନ୍ମ ହେଲେ ଆଜ୍ଞା ରୂପା ଖଡୁ ପିନ୍ଧାନ୍ତୁ, ହାତ ରୋଗ ହବନି ଆଜ୍ଞା।
କଣ? ହଁ, ରୂପା ଖଡୁ, ରୂପା ଖଡୁ ପିନ୍ଧିଲେ।
ହଁ, ରୋଗ ହବନି ଆଜ୍ଞା।
ଆଉ ମୋ ପୁଅକୁ 5 ଭରି ଗୋଟେ ସୁନା ଖଡୁ ଆଣି ଲଗେଇ। ଆଉ ବେଶୀ ହେଇଥିବ।
ସୁନା ସୂତା କାଇଁ, କଣ୍ଟା ସୂତା କାଇଁ ପିନ୍ଧନ୍ତି ଆଜ୍ଞା?
କଣ କହିଲ?
ଅଣ୍ଟାଠୁ ତଳକୁ ରୋଗ ହବନି।
ଅଣ୍ଟା ମୋଟା ହବନି ବୋଲି।
ଖଡୁ ପିନ୍ଧିଲେ ଆଜ୍ଞା ହାତ ରୋଗ ହବନି ଆଜ୍ଞା। ସବୁ ସତ କଥା ଆଜ୍ଞା।
ଆଉ ନାଇଁ ପରା।
ଆଜିକାଲି ମା ମାନେ କରୁନାହାନ୍ତି ଆଜ୍ଞା, କିଏ ପଚାରୁଛି ଆଜ୍ଞା, ଫୋପାଡ଼ି
ହଁ
ସୂତା ବାନ୍ଧି।
ଦଉଛନ୍ତି ଆଜ୍ଞା, ତ ରୋଗ ହେଇଯାଉଛି ଆଜ୍ଞା, ରୋଗ ହେଇଯାଉଛି ନା।
ରୋଗ ହେଇଯିବ ପରା। ହଁ ହଁ,
ସୁନା ଖଡୁ ପିନ୍ଧା, ରୂପା ସୂତା ପିନ୍ଧା ଅଣ୍ଟାରେ ଆଜ୍ଞା, ଝିଅ କି ପୁଅ ନିରୋଗ ହବ ଆଜ୍ଞା, ରୋଗ ହବ ନାହିଁ।
ଅଣ୍ଟାରେ ରୋଗ ହବନି।
ଠୁକୁରୁ ଠୁକୁରୁ ଚାଲିଗଲା ବେଳେ କାନ୍ଥ ବାଡ଼ ଧରି,
ଧୀରେ ହୋ କାନ୍ଥବାଡ଼ ଧରି, ଧୀରେ ହୋ କାନ୍ଥବାଡ଼ ଧରି ଧୀରେ।
କାନ୍ଥ ବାଡ଼ ଝିଅ ଚାଲିଲା, ପାଠ ପଢିଲା ଆଜ୍ଞା।
ପାଠ ପଢିଲା,
ପାଠ ପଢନ୍ତୁ, ଝିଅ କି ପୁଅ ପାଠ ପଢନ୍ତୁ। ପାଠ ପଢିଲା ଆଜ୍ଞା ମଣିଷ ହବ ନା ଆଜ୍ଞା?
ପାଠ ପଢିଲେ।
ରୂପ ତ ଗୁଣ ବିନା ଭଲ ଚେହେରା ପାଇଛୁ, ଚକଚକ ଚେହେରା, ଗୁଣ ନାହିଁ, ଚେହେରାର ମୂଲ୍ୟ ନାହିଁ ଆଜ୍ଞା।
ହଁ ବାସ୍, ହଁ କିଛି ମୂଲ୍ୟ ନାହିଁ।
ଝିଅ ପାଠ ପଢୁ ଏବଂ ପୁଅ ପାଠ ପଢୁ।
ହଁ ପାଠ ପଢୁ।
ଝିଅକୁ 9 ବର୍ଷ ହେଇଗଲା, ଭଞ୍ଜ ଲେଖିଲେ ବସ୍ତର ନବର ଦିନକୁ ଦିନ ପ୍ରଭା ବଢ଼ଇ ଯେ ବଥରେ କୁଚ ଅଙ୍କୁରିତ ଏହି ଉତ୍ପ୍ରେକ୍ଷା ହୋଇ ହେଲା ଅଙ୍କୁରିତ ଯୌବନ ଆସିଗଲା।
ହଁ କଣ?
ଭଞ୍ଜ ଲେଖିଲେ ରାମା ମଣିକି ରସେ ଯୌବନ ସାଣେ ଶିକାରକୁ ଗଲେ, ଗୁରୁ ମହାରାଜା ଆରୋହି ଦନ୍ତି କୁମାରୀ କି ସଙ୍ଗେ ଘେନି ଅମାରିରେ ବିଜେ ହୁଅନ୍ତି।
ଶିକାରକୁ ଗଲେ ଗୁରୁ ମହାରାଜା ଆରୋହି କୁମାରୀ କି ସଙ୍ଗେ ମାରିରେ ବିଜେ ହୁଅନ୍ତି।
ଆଜ୍ଞା, ଅମାରି ଗୋଟେ ଶବ୍ଦ ଲେଖିଲି, ଏଟା ହାତରେ ହାଉଦା ଆଜ୍ଞା, ହାତରେ ପାଲ ପଡେନି, ଅମାରି ଆଜ୍ଞା।
ଅମରି। ହଁ, ହଁ, ଅମାରି।
ଅମାରି ଉପରେ ନୁରୁବ ଶିକାରକୁ ଯାଆନ୍ତି ଆଜ୍ଞା, ଝିଅକୁ ସାଙ୍ଗେ ନେଇକି ଯାଆନ୍ତି।
ହଁ,
ଏଟା ଗେଲ ବସିରେ ଝିଅ ଆଜ୍ଞା, ଏଟା ଛାଡ଼ନ୍ତି ମୋଟେ ଆଜ୍ଞା।
ଆରେ ବା,
ନା
ଖାଇଲା ବେଳେ ପାଖରେ, ଶିକାରକୁ ଗଲେ ପାଖରେ ଆଜ୍ଞା।
ପାଖରେ ଗୋଟିଏ ଝିଅ, ଆଉ
ଗେଲ ବସିରେ ଝିଅ ପରେ ଆଜ୍ଞା। ମା ମାନେ ମନେ ରଖ, ଝିଅକୁ ଗେହ୍ଲା କରିବନି ନା।
ଝିଅକୁ ଗେଲେଇବନି ଆଉ।
ଅତି ଗେଲା ଝିଅ ଦାଣ୍ଡରେ ଠିଆ।
ହଁ, ବା
ଲେଖିଲେ ଦଣ୍ଡ ଦାସ ପରା ଆଜ୍ଞା, ଅତି ଗେଲା ଝିଅ ଦାଣ୍ଡରେ ଠିଆ, ଅତି ଗେଲା ପୁଅ ମନ ମୋଟିଆ, ଅତି ଗେଲା କୁତା ମୁଣ୍ଡରେ ଚଢେ, ବୁଦ୍ଧି ଆଜି ଆଙ୍କୁ ଆଗରୁ ବଢେ।
ଠିଆ ମୋଟିଆ
ଝିଅକୁ ଗେହ୍ଲା କର ବାହାରେ, ଅନ୍ତର ଭିତରେ ଗେହ୍ଲା କର, ବାହାରେ ନାଲି ଆଖି ଦେଖା।
ବାହାରେ ମୁଁ ପୁରା ଗେଲେଇଛି ଆଜ୍ଞା। 4 ମାସ ତଳେ ପଳେଇଲା, ଗୋଟେ ପୁଅ ସାଥିରେ ପଳେଇଲା।
କୁଆଡ଼େ ପଳେଇଲା?
ହେଲ ଅଲାଜୁକ କଣ ଯାହା ହେଇଛି ମୋର ଅବସ୍ଥା ନା ଆଉ
ଭାଗବତ କହୁଛି ଯିବ ତ ଯା ମନ ଯାଠାରେ ରସିବ ମନ ଇଚ୍ଛାରେ,
ଯିବ। ହଁ,
ଇଚ୍ଛାରେ ବିବାହ ହେବ, ମନ ଇଚ୍ଛାରେ ବିବାହ ହେବ, ମନ ଇଚ୍ଛାରେ ବିବାହ ହେବ।
କିନ୍ତୁ ଗେହ୍ଲା କର ନା, ପାଠ ପଢିବନି ଆଜ୍ଞା।
ଗେଲା କରୁନା ଠିକ।
ଗେହ୍ଲା କଲେ ପାଠ ପଢିବନି।
ପାଠ ପଢିବୁନି ନା ନା।
ଝିଅ ଗେହ୍ଲା କର ନା, ପୁଅ ଗେହ୍ଲା କର ନା। ଗେହ୍ଲା କରିବ ଅନ୍ତର ଭିତରେ ଗେହ୍ଲା କର, ବାହାରେ ନାଲି ଆଖି ଦେଖା ଆଜ୍ଞା,
ହଁ ହଁ, ଠିକ।
ନହେଲେ ବଡ ହେଇଯିବ ଆଜ୍ଞା।
ହଁ
କିନ୍ତୁ ମନରେ ରାଜା କିଡ଼େ ଗେଲ ବସିରା ଝିଅ ଶିକାର ଗଲେ ଝିଅକୁ ରହୁଛନ୍ତି ଆଜ୍ଞା।
ହଁ, ପଳଉଛନ୍ତି।
ପ୍ରତିଦିନ ଉଷା
ପ୍ରତିଦିନ ଉଷା
ପ୍ରତିଦିନ ଉଷା।
ଏହିପରି ଯାଇ ନୃପ ଗହଣେ ଦେଖୁଥାଇ ବନେ ମୃଗୟା କୌଶଳ ନିବିଷ୍ଟ ମନେ।
ଏହିପରି ଯାଇ ରୂପ ଗହଣେ ଦେଖୁଥାଇ ବନେ ସମାନ ନିବିଷ୍ଟ ମନେ।
ବାପା ସେ ଅରଣ୍ୟକୁ ଯାଏ, ଶିକାର ଦେଖେ, ଦେଖି ଦେଖି ଝିଅ କଳ୍ପନା ମୁଁ ଶିକାର କରିବି।
ହଁ
ବାପାର କୌଶଳ ଦେଖିଦେଲା ନା, କହିଲା ମୁଁ ଶିକାର କରିବି।
ହଁ,
ଧନ୍ୟ ଚାରିଟେ ସଖୀ ଉଷା ଚାଲିଲା ଶିକାର କରିବା ପାଇଁ। ଜଙ୍ଗଲରେ ପହଞ୍ଚିଲା, ନୂଆ ଶିକାର କଲା ଆଜ୍ଞା।
ନୂଆ ଶିକାର କଣ?
ଧନୁରେ ଶର ମାରିଲାନି ଆଜ୍ଞା, ଧନୁରେ ଶର ମାରିଲାନି।
ନା
ଆଉ କୋଉଥିରେ ମାରିଲା?
ଲେଖିଲେ ରାଧାନାଥ ଆଜ୍ଞା, ଶୂଳ ହସ୍ତେ ବର୍ଣ୍ଣ ପଶୁ ଗୁଡ଼ାଇ ଦ୍ରୁତ ଚରଣେ, ଦକ୍ଷ ଦକ୍ଷ ମୃଗ ମୃଗାକ୍ଷୀ ଅନୁସରଣେ, ଗୋଡ଼େଇକିରି ମାରିବ ଆଜ୍ଞା।
ହଁ
ଶୂଳ ଧରି ଦୌଡ଼ି ଦୌଡ଼ି ମୃଗ ମୃଗୀ ସିଂହ ଯାହା ହଉ ଆଜ୍ଞା, ଶୂଳ ଧରି ଗୋଡ଼େଇକିରି ଭୁସି ଦବ।
ହଁ ହଁ,
ରାଧାନାଥ କହିଲେ, ସଂସାରେ ତା ସଙ୍ଗେ ଗତି ବେଗେ କେହି ନଥିଲେ ସରି,
କଣ?
ନଥିଲେ ସରି।
କୃତି କିବା ଗତିରେ ଥିଲା ସେ ବିଜୁଳି ପରି।
ବିଜୁଳି ପରି ବିଜୁଳି ପରି ବିଜୁଳି ପରି ଆରେ ବିଜୁଳି ପରି ବିଜୁଳି ପରି ବିଜୁଳି ପରି।
ଏ ସଂସାରରେ ଯେତେ ଝିଅ ଥିଲେ ତା ସାଙ୍ଗରେ କିଏ ଦୌଡ଼ି ପାରିବେ ନାହିଁ।
ହଁ,
ନାଇଁ ନାଇଁ ନାଇଁ।
କଣ କହୁଛୁ?
ବିଜୁଳି ପରି ସେ ଦୌଡ଼ିବ ଆଜ୍ଞା, ଗୋଟେ ଶୂଳରେ ମାରିବ ନା।
ଆଚ୍ଛା,
ହେ ବିଦଗ୍ଧ ମଣ୍ଡଳୀ, ଝିଅ ଗଲା 20 ବର୍ଷ, ବାହା ହବନି କି ଆଜ୍ଞା?
20 ହେଇଗଲା, ବିବାହ ହବ
ଆଉ ତୋ କନ୍ୟା ପରକିଆ ହେବ, ରାଜା ହଉ ବାବାଜୀ ହଉ, ଝିଅଟା ପର ଘର ଯିବ ନାହିଁ।
ଆଉ କଣ?
କାହାକୁ ବାହା ଦେବେ ଝିଅ?
କାହାକୁ?
ରାଜା ସଭା କରି ବସିଲେ, ମନ୍ତ୍ରୀ,
ହଁ, ମଣିମା।
ସେନାପତି, ଭାଟ କହିବାର ଗୋଟେ କଥା ପଚାରିବି।
ମଣିମା କୁହନ୍ତୁ। ମଣିମା ଆଜ୍ଞା କଣ କୁହନ୍ତୁ।
ଝିଅର ବୟସ 20 ହେଲା ଉଷା,
ଆଜ୍ଞା ଆଜ୍ଞା।
ଆଜ୍ଞା, କାହାକୁ ଦେବା?
କାହାକୁ ବାହା ଦେବା? ହଁ କହୁନା।
ମୁଁ କହିବି ଆଜ୍ଞା। ଆଜ୍ଞା, ଇନ୍ଦ୍ରକୁ ଦେବା ଭଲ। ଆମ ରାଜ୍ୟରେ ଆଉ ମରୁଡ଼ି ହବନି, ଯେତେବେଳେ ଯାଏ ସେତେବେଳେ ବର୍ଷା ହବ।
ହଁ, ଦିଆଯାଇ ପାରିବନି ନା, ତାର ହଜାର ଆଖି।
କଣ ଖରାପ ହବ? ଇନ୍ଦ୍ରକୁ ଦେବନି? କାର ଇନ୍ଦ୍ରଙ୍କର?
ହଁ,
ଏ ନାଇଲୋ ମା, ଆମ ଝିଅ ଦୃଷ୍ଟି ହବ ନା।
ନା
ଅନେଇ ଝିଅ ଆଖି ହେଇଯିବ, ହଜାର ଆଖିରେ ଅନେଇବ ଝିଅ ବଞ୍ଚିବ?
ହଁ,
ନା ନା।
ଦିଆଯିବନି।
ତାହେଲେ ମଣିମା, ଇନ୍ଦ୍ରକୁ ନହେଲେ ଶିବଙ୍କୁ ଦେବା।
ଶିବ ଯୋଗୀ, ତାର ଘର ନାହିଁ।
ଘରେ ଏବେ ଇନ୍ଦିରାବାସ।
ପାଞ୍ଚଟା ମନକୁ 15ଟା ଆଖି,
ଆଜ୍ଞା
ହଁ, ନା, ଏତେ ଗଞ୍ଜେଇ ଖାଉଛନ୍ତି, ନାଇଁ ହବନି।
ଝିଅକୁ ଦେବି ଶିବକୁ?
ହବନି ନା, କେତେ ଚିଲିମା।
ଆଚ୍ଛା ମଣିମା, ଇନ୍ଦ୍ରଙ୍କୁ ଦେବାନି, ଶିବଙ୍କୁ ଦେବାନି, ଆଚ୍ଛା ବ୍ରହ୍ମାକୁ ଦେବା ନହେଲେ?
ହଁ, ଆସିବ ନାହିଁ। ହଁ, ଚାରିଟା ମୁହଁ ତାର, ଆଠ ଆଖିରେ ଅନେଇବ।
ଏ ନା, ମୋ ଝିଅ ତାକୁ ଖାଇବା ଯୋଗେଇ ପାରିବନି।
ଏଇଠି ହବନି ନା।
ଜଣେ କହିଲା ନାଇଁ, ଏମିତି ଝିଅକୁ ଡାକ,
ଝିଅକୁ ଡାକି ତ, ଝିଅକୁ ଡାକି।
ଏ
ଇଚ୍ଛା ସେବନ କରିବ ନା।
ହଁ ହଁ
ଆଗ ଝିଅକୁ ଆଗ ଡାକ।
ଝିଅକୁ ଡାକିଲେ, ଉଷା ପହଞ୍ଚିଲା, ସଭା ନମସ୍କାର କର ସମସ୍ତଙ୍କୁ।
ହଁ, ହଁ
ବାପା ନମସ୍କାର, ମନ୍ତ୍ରୀ ନମସ୍କାର, ନମସ୍କାର।
ବାପା ନମସ୍କାର। ନମସ୍କାର। ନମସ୍କାର।
ବାପା ପଚାରିଲେ, କହିଲେ ମା, ଅର୍ଥ ଏଇ କନ୍ୟା ପରକିଆ ହେବ, ଝିଅଟା ପର ଘରକୁ ଯିବ।
କୁହନ୍ତୁ ବାପା। ହଁ।
ହଁ।
ତୁ ରାଜା ଝିଅ ହେଲେ ପର ଘରକୁ ଯିବୁ ନା?
ହଁ ହଁ।
ତୋ ପାଇଁ ବରପାତ୍ର ଖୋଜୁଛୁ, ଆମେ ଠିକ କରିପାରୁନା କାହାକୁ ବାହା ହବୁ କହ। ଝିଅ କହିଲା ମୁଁ ବାହା ହେବିନି।
ନା ନା।
ଝିଅ କହିଲା ମୁଁ ବାହା ହେବିନି, ହେବିନି,
ହେବିନି।
ତାହେଲେ ଜମା ତମେ କଣ ବେଗ ଛେଣ୍ଡ ହେଇକି ବୁଲିବ?
ମୁଁ ବାହା ହେବିନି।
ତମର ପୁଅ ନାହିଁ
ନା, ପୁଅ ନାହିଁ ସତ।
ରାଜ୍ୟ ଭୋଗ କରିବ କିଏ?
ହଁ,
ରାଜା କହିଲା ତୁ ବାହା ଯାହା ବାହା ହେବାକୁ ପଡିବ ନା।
ବାହା ହଉନୁ, ଜମିବାଡ଼ି ତ ନାଁରେ କରିବି ମୁଁ, କିଛି ଅସୁବିଧା ହବନି। ସେ ଜ୍ୱାଇଁକି ମୁଁ ଆଣିକି ରଖିବି।
ଝିଅ କହିଲା ଯଦି ବାହା ହେବି ଗୋଟେ ସର୍ତ୍ତରେ ବାହା ହେବି।
ହଁ, ସର୍ତ୍ତ ଗୋଟେ ଅଛି?
ହଁ, ବସିକିରି ଶୁଣ।
ତାହେଲେ ମା ସର୍ତ୍ତଟା କଣ କହିଲୁ? ହଁ ଆଜ୍ଞା,
ମନ୍ତ୍ରୀ, ସେନାପତି, ଭାଟ କହିବାର କେମିତି ବାହା ହେବି?
କେମିତି କହ?
ମୋର ସର୍ତ୍ତ ହଉଛି ଏଇଆ,
କଣ?
ମୁଁ ଦୌଡ଼ିବି,
ହଁ
ସେ ଟୋକା ମୋ ସାଙ୍ଗରେ ଦୌଡ଼ିବ, ମୁଁ ଆଗକୁ ଚାଲିଗଲେ ମୁଁ ତାକୁ ବାହା ହେବି।
ହଁ
ମୁଁ ଦୌଡ଼ିକିରି ଯିବି ମାଇଲେ ବାଟ, ମୋ ସାଙ୍ଗରେ ଯୁବକ ଦୌଡ଼ିବ, ଦୌଡ଼ି ଦୌଡ଼ି ମୁଁ ଆଗକୁ ଚାଲିଗଲେ ମୁଁ ବାହା
ହଁ, ଦୌଡ଼ିବ। ହଁ, ମାନେ ଦୌଡ଼ା ପ୍ରତିଯୋଗିତା ହବ, ଯିଏ ଆଗେଇବ ସେଇ ବାହା ହବ।
ହବ। ଯେ ହାରିଯିବ କଣ ହବ?
ତାର କଣ ହବ?
ହାରିଗଲେ ଶିରଚ୍ଛେଦ ଦଣ୍ଡ ତାର ହେବନି।
ହଁ, ଆରେ ହେବନି।
ଜାଣ ପଣ ଶୁଣି ଭୀରୁ ଜନ ମନ ହେଲା ଭୟ, ମାନେ କେହି ଆସିବେନି ମୋ ସାଙ୍ଗରେ ଦୌଡ଼ିକି ଆଗକୁ ଯିବ, ମୁଁ ବରମାଲ୍ୟ ଦେବି।
ନାଇଁ।
ହଁ
ମୁଁ ଆଗକୁ ଯିବି, ଦୁର୍ଗା ସେ ହଣା ହବ, ଡାକ କିଏ
ହଁ,
ହଁ।
ଆସିବ?
ଆରେ ବାহ,
ସେ ହଣା ହବ ଆଜ୍ଞା, ସେ ଯୁବକ ହଣା ହବ।
ହଣା ହବ। ହଣା ହବ।
ତାହେଲେ ମା
ଆଶ୍ଚର୍ଯ୍ୟ ହେଇଗଲେ ହବ, କିଏ ତୋ ସାଙ୍ଗେ ଦୌଡ଼ିବ? ତୁ ବିଜୁଳି ପରି ଅଛୁ, ଆସିଲେ ମୁଁ ରହିବିନି, ବାହାବିନି ହବ।
ବାସ୍।
ତଥାପି ରାଜା ଆଜ୍ଞା ଲେଖିଲା, ନିମନ୍ତ୍ରଣ କଲା, ରାଜା ଡାକିଲା, କିଏ ରାଜା ସବୁ ଆସିବେ?
ହଁ ହଁ, ଲେଖ।
ରାଗ ପାହାଡ଼ିଆ କେଦାର, ହଁ, ନିମନ୍ତ୍ରଣ କରାଗଲା।
କଲମ ଦିଅ। ପାହାଡ଼ିଆ କେଦାର। ହଁ ହଁ,
ସନକ ବ୍ୟାସ ଗୌତମ, ନାଇଁ ନାଇଁ, ସୌରାଷ୍ଟ୍ର ନଟ ଚୋଡ଼ଙ୍ଗ ଭଟ୍ଟ, ଅଙ୍ଗ କଳିଙ୍ଗ ବଙ୍ଗ ମର୍ହଟ, ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ, ମସଲୋ ମସଜେ ସେ ଦେହ ବୈଦର୍ଭ ବାହ୍ଲିକ ଶନି ସଧମ ଗଧ କାନ୍ୟକୁବ୍ଜ ସିନ୍ଧୁ ଉତ୍କଳ ଚୋଳ କୁନ୍ତଳ କେରଳ କୁଞ୍ଜ ଗଳ ନେପାଳ ପଲ୍ଲବାର ଆଜି ଆସୁ ନ ଆସୁ ଆଜ୍ଞା, ନିମନ୍ତ୍ରଣ ଦିଆଗଲା ନା ଆଜ୍ଞା? ସୌରାଷ୍ଟ୍ର ନଟ ଚୋଟଙ୍ଗ ଭଟ୍ଟ ଅଙ୍ଗ କଳିଙ୍ଗ ମର୍ଘଟ ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ ମସ୍ତ ଲୋମସ ବିଦେହ ବୈଦର୍ଭ ବାହ୍ଲିକ ବିସର୍ଭ ମଗଧ କାନକୁବୁଜ ସିନ୍ଧୁ ଚୋଳ କୁନ୍ତଳ କେରଳ କୁଞ୍ଜଗଳ ନେପାଳ
ସାର୍ ହେତିକି ଡାକ, ଆଉ ଡାକନି, ଆଉ ଜାଗା ହବନି ପତ୍ରରେ। ହେତିକି ଡାକ
ବୋଲିକି ନିମନ୍ତ୍ରଣ କର।
ସବୁଆଡ଼େ। ଗୋଟେ ରାଣ୍ଡିକା ଆଣ।
ଏଟା ଇଣ୍ଡିକା।
ମୁଁ କେମିତି ଯିବି ଆଉ?
ସମସ୍ତଙ୍କୁ କହିବ ରାଜା ନୁରୁ ତାଙ୍କ ଝିଅ ଉଷା ଅତି ସୁନ୍ଦରୀ, ତାର ପ୍ରତିଯୋଗିତା ହଉଛି, ସେ ଦୌଡ଼ିକି ଯିବ ମାଇଲି ବାଟ, ଯିଏ ବାହା ହବ ତା ସାଙ୍ଗରେ ଦୌଡ଼ିବ, ଯିଏ ଜିଣିଯିବ ଝିଅ ବରମାଲ୍ୟ ଦବ, ଯିଏ ହାରିଯିବ ହଣା ହବ।
ହଁ, ନୁରୁ ଆଜ୍ଞା, ବାহ, ହଁ, ଦବ। କଣ ହବ?
ମନ ପାଇବ ଆସିବ ନାହିଁ ଆଜ୍ଞା?
ଏମିତି କଲେ ତ କେହି ଆସିବେନି।
ନ ଆସନ୍ତୁ, ନ ଆସନ୍ତୁ, ତୁ ନିମନ୍ତ୍ରଣ କରିବୁ ନା ଆଉ।
ହଁ, ହଉ, ହଉ, ଠିକ ଅଛି, ଯାଉଛି, ଗୀତ ଗାଇକି ଯିବି।
ଯା, କଣ ଗାଇକିରି ଯା। ହଁ ହଁ,
ତାହେଲେ ପାଖା ଏ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି। ଏ ସୁପର ଫାଇନ ଲାଇଲେନ ଚୁଡ଼ା, ଏ ସୁପର ଫାଇନ ଲାଇଲେନ ଚୁଡ଼ା, ଏ ଗରମ ଗରମ ଭଜା ହେଉଛି। ସାର୍ ତାଙ୍କ କଥା କହୁଛନ୍ତି, ମୁଁ ମୋ ଶ୍ୱଶୁର ଘର କୀର୍ତ୍ତି କହିକି ଯିବି।
ଶ୍ୱଶୁରର କୀର୍ତ୍ତି କଣ ଅଛି କି?
ହଁ, ମୋ ଶ୍ୱଶୁର ସବୁ ପରିବାର ଅଛନ୍ତି, ତାଙ୍କ ନାଁ ଟିକେ ଟିକେ କହିବି।
ହଁ, କହୁନା।
ଶ୍ୱଶୁର ମୋ ଉଷୁମ ମୁଢି, ଶାଶୁ ମୋର କଷି କାକୁଡି।
ଶାଶୁ ମୋର କଷି କାକୁଡ଼ି, ଶାଶୁ ମୋର କଷି କାକୁଡ଼ି,
ଆଉ ଶ୍ୱଶୁର ମୋ ଉଷୁମ ମୁଢି, ଶାଶୁ ମୋର କଷି କାକୁଡି।
କଷି କାକୁଡ଼ି, ଶାଶୁ ମୋର କଷି କାକୁଡ଼ି, ଶାଶୁ ମୋର କଷି କାକୁଡ଼ି।
ଆରେ ସାନ ଶାଳୀ ପରା ରସଗୋଲା ଶିରା, ଏ ସାନ ଶାଳୀ ପରା ରସଗୋଲା ଶିରା,
ରସଗୋଲା, ରସଗୋଲା,
ଦେଖିରୁ ପାଟିରୁ ଲାଳ ବହୁଛି ହୋ।
ଯାଉଛି,
ଶ୍ୱଶୁର କଥା କହିଲି, ଶାଶୁ କଥା କହିଲି, ଶାଳୀ କଥା କହିଲି, ଦେଢ ଶାଶୁ, ଦେଢ ଶାଶୁ ହାଣ୍ଡି ଫୁଟଣ, ଶଳା ଭାଉଜ ଅଦା ରସୁଣ।
ଗଲା ଗଲା ଶାଳୀ। ଅଦା ରସୁଣ, ଅଦା ରସୁଣ,
ଆଉ ଦେଢ ଶାଶୁ ହାଣ୍ଡି ଫୁଟଣ, ଶଳା ଭାଉଜ ଅଦା ରସୁଣ।
ଅଦା ରସୁଣ, ଅଦା ରସୁଣ।
ଏ ଘରଣୀ ମୋହର ଦକ୍ଷିଣିଆ ଲଙ୍କା, ଏ ଘରଣୀ ମୋହର ଦକ୍ଷିଣିଆ ଲଙ୍କା।
ଘରଣୀ ମୋହର ଦକ୍ଷିଣିଆ ଲଙ୍କା, ଘରଣୀ ମୋହର ଦକ୍ଷିଣିଆ ଲଙ୍କା।
ସାରେ ସାରେ, ସେ ତ ଦିନକୁ ଦିଭଳି, ଦିନକୁ ଦିଭଳି ବେଶ ହେଉଛି ହୋ।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ତୁମେ ଯାଉଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ରାଜେନ୍ଦ୍ର ପହଞ୍ଚିଲେ ତ ରାଜନ୍ୟ ବର୍ଗ ରାଜା ନୁରୁ ତାଙ୍କ ଝିଅ ଉଷା ସ୍ୱୟଂବର ହବ, ପ୍ରତିଜ୍ଞା ସ୍ୱୟଂବର ହବ।
ହଁ ଆଜ୍ଞା, ହଁ ବେଶ, ହଁ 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 ହଁ,
ଝିଅ ଦୌଡ଼ିବ ଏକ ମାଇଲି ବାଟ, ଝିଅ ସାଙ୍ଗରେ ଦୌଡ଼ି ଯେ ଆଗକୁ ଯିବ ଝିଅ ବରମାଲ୍ୟ ଦବ, ହାରିଗଲେ ବଳି ପଡ଼ିବ।
ଯଦି ହଁ ବଳିକୁ ପଡ଼ିବ ସେଠି।
ହଁ,
ଆଚ୍ଛା, କ'ଣ କେମିତି ହବ ଫେରି?
ପୁଅମାନେ ବାହାରିଲେ ନା, କହିଲେ ଝିଅ ଦୌଡ଼ିବ ଆମ ସାଙ୍ଗରେ, ଦେଖିବା କେତେ ବାଟ ଦୌଡ଼ିବ।
କେତେ ବାଟ ଦୌଡ଼ିବ ମୁଁ? ହଁ ହଁ,
କେତେ ରାଜସୁତେ, କେତେ ରାଜସୁତେ
ସୁତେ
ସାମନ୍ତେ ଆସିଲେ ଛାଡ଼ି ସ୍ୱସ୍ଥଳୀ ଯେ ଉଷା ସ୍ୱୟଂବରେ, ଉଷା ସ୍ୱୟଂବରେ ହୋଇଲେ ସମସ୍ତେ ପିପାସା ବଳି।
କି ମାଡ଼ ଦଉଛି ଭାଇ କଣ?
ବାହାବ କାମ ଈଶ୍ୱର କହିଲା ଆଜ୍ଞା। କେତେ ରାଜାକୁ ଆସିଲେ, ଝିଅ ସାଙ୍ଗରେ ଦୌଡ଼ିଲେ, କେହି ଜଣେ ଦୌଡ଼ି ପାରିଲେ ନାହିଁ।
ହଁ,
ଉଷା ସ୍ୱୟଂବରେ ହୋଇଲେ ସମସ୍ତେ ପିପାସା ବଳି, ଦୌଡ଼ିକି ମଲେ, ହଣା ହେଲେ ସବୁ ଆଜ୍ଞା।
ସବୁ ବଳି ପଇଲେ। ଆଉ
ଲେଖିଲେ ରାଧାନାଥ, ଅଦ୍ୟପି ସେ ଶେଷରେ ଅସଂଖ୍ୟ କିଶୋର ନୃପ ସୁନୁର
କଣ? ଆରେ
ଶୋଣିତେ ପଙ୍କିଳ ହୋଇ ବୋଲାଇଛି ଶୋଣିତ ପୁର,
ଆରେ
ଶୋଣିତ ପୁର ହେ ଶୋଣିତ ପୁର ହେ। ରାଜା ନୁରୁ ତାଙ୍କ ରାୟଗଡ଼ା ଶୋଣିତପୁର ଅଛି ଆଜ୍ଞା, ବର୍ତ୍ତମାନ ଅଛି
ଆଜ୍ଞା,
ଆଜ୍ଞା।
କୋଉ ପୁର କହିଲେ?
ମୟୂରଭଞ୍ଜ ଜିଲ୍ଲା ଆଜ୍ଞା।
ଶୋଣିତପୁର।
କାହିଁକି ଅଛି?
କାହିଁ କହିଲା?
ଆରେ ଶୋଣିତ ରକ୍ତ ରାଜା ପୁଅ ହଣା ହେଇ ହେଇ ରକ୍ତ ବହି ବହି ଶୋଣିତପୁର ହେଇଛି ଆଜ୍ଞା।
ହଁ ହଁ, ଆରେ ବାহ
ଗୋଟେ ଝିଅ କେତେ ବଳି ପକେଇଲା ଆଜ୍ଞା।
ହେ, ଝିଅର କଣ ପାବାର ନୁହଁ।
ବାହ, ହଁ ପରା, ହଁ
ଏମିତିକା ଝିଅ କହିଲା ଆଜ୍ଞା, ଏ ଝିଅ କଣ କରିବ ଆଜ୍ଞା? ଏତେ ଲୋକ ଏତେ ରାଜାବାବୁକୁ ହଣେଇ ଦେଲା, ମାନେ ମୁଁ ତ ବାହା ହେବିନି ଆଉ।
ହଁ,
ଏମିତି କୌଶଳ କଲା, ମତେ କେହି ବାହା ହେଇପାରିବେ ନାହିଁ,
ନାଇଁ ନାଇଁ
ଭୟ କରିବେ ସବୁ ଆଉ।
ମୁଁ ତ କିଛି ବାହା ହେବିନି। ଆଉ କେହି ଆସିଲେନି ଆଜ୍ଞା।
ନା, କିଏ କାହାର ଭୟ ନାହିଁ।
ଶହ ଶହ ପୁଅ ମରିଗଲେ, ଖବର ହେଇଗଲା ଝିଅ ସାଙ୍ଗରେ କେହି ଦୌଡ଼ି ପାରୁନାହାନ୍ତି,
ହଁ ପରା,
ନା।
ସମସ୍ତେ ମରିଯାଉଛନ୍ତି, ଦୌଡ଼ିକିରି କେହି ଆସିଲେନି।
ର ଦେଖିବା କଣ?
ଏଠୁ କଥା କଣ ହେଲା ଆଜ୍ଞା? କବି ଲେଖିଲେ, ଶାଳବଣି ଶୈଳ ହେମପୁର ନାମେ ଥିଲା ବସତି, ମହିଳା ପଣା କରୁଥିଲେ ଦିନେ ବାହନପତି।
କରିଥିଲେ ଦିନେ
ଦିଟା ଦେଶ ଆଜ୍ଞା, ଶିଉଳିପାଳ ଏପଟେ ଉରୁକ ରାଜ୍ୟ,
ଦିଟା
ହଁ, ବେଶ।
ଶିଉଳି ପାହାଡ଼ ଆର ପଟେ ହେମପୁର ରାଜ୍ୟ ଆଜ୍ଞା।
ହେମପୁର ରାଜ।
ହଁ,
ହେମ ଘର। ହଁ,
ତାଙ୍କ ନା ବାହିନୀପତି ଆଜ୍ଞା। ମୁଁ କହିଛି ଯୋଡ଼େ ଜ୍ୟୋତି ରହିଲା, ଏକ ଜ୍ୟୋତି ଗର୍ଭରେ ପଶିଛି, ଆର ଜ୍ୟୋତି ବାୟୁ ଆଜ୍ଞା।
ଯୋଡ଼େ
ସେ ପୁଅ ହେଇଛି ରାଜା ବାହିନୀପତି, ତାଙ୍କ ରାଣୀ ଶର୍ମା ଆଜ୍ଞା, ସେ ଯୋଉ ତାଙ୍କର ପ୍ରବେଶ କରିଛି, ସିଏ ପୁଅ ହେଇଛି ଆଜ୍ଞା।
କହିଥିଲେ ତ ଆପଣ। ଶର୍ମା। ଆରେ ବାह, କଣ?
ତା ନା କଣ? ଜୟନ୍ତ ପ୍ରତିଭା କୁମାର, ତାଙ୍କର ଜୟନ୍ତ ନାମ।
ଆରେ
ଧର ବିରିଚ ଲାବଣ୍ୟ କାମ। ଏ ଯଦି ଝିଅ ଅଛି, ସେ ଯଦି ପୁଅ ହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ୟା ନା ଉଷା, ତା ନା ଜୟନ୍ତ।
ଆରେ ବାह।
ଉଷାକୁ ଯେତିକି ବୟସ, ଜୟନ୍ତକୁ ସେତିକି ବୟସ ଆଜ୍ଞା। ଉଷା ସ୍ୱୀକାର କରୁଛି, ଜୟନ୍ତ ମଧ୍ୟ ସ୍ୱୀକାର କରୁଛି ଆଜ୍ଞା। ଦିନକର କଥା କଣ ହେଇଛି?
କଣ?
ହେ ବିଦଗ୍ଧ ମଣ୍ଡଳୀ, ଶିକାର କରିବା ପାଇକି ଜୟନ୍ତ ଯାଇଅଛି ଘୋର ବନ ଯେ ଅପୂର୍ବ ଘଟଣା ପାଇଲା ସେଠାରେ। ଶୁଣନ୍ତୁ ମୋ ସୁଜ୍ଞଜନ, ଶୁଣ।
ଆରେ କଣ କଲା ସେ?
ବୀରଜନକୁ ଶିକାର କରୁଛି ଆଜ୍ଞା। କଥାଟା କଣ ହେଲା? ହେ ବିଦଗ୍ଧ ମଣ୍ଡଳୀ, ମହେନ୍ଦ୍ର ଚଳେ
ମହେନ୍ଦ୍ର ଚଳେ,
କବି କହିଲେ, କହିଲେ ମହେନ୍ଦ୍ର ଚଳେ
ହଁ
ମହେନ୍ଦ୍ର ଚଳେ, ଭଗବ ମୁନିଙ୍କୁ
ଭାର୍ଗବ ମୁନିଙ୍କୁ ଯାଉଥିଲେ ଶିଖି
ଯାଉଥିଲେ ଶିଖି ପୃଷ୍ଠରେ ବସି ଆକାଶେ।
ପୃଷ୍ଠରେ ବସି ଆକାଶେ। ଦୈବ ଘଟଣା ଆଜ୍ଞା। ମୟୂରଭଞ୍ଜରେ ଗୋଟେ ପାହାଡ଼ ଅଛି, ମହେନ୍ଦ୍ର ପର୍ବତ ଆଜ୍ଞା।
ହଁ, ମହେନ୍ଦ୍ର ପର୍ବତ।
ପରଶୁରାମ ଘର ଆଜ୍ଞା।
ହଁ
ତାଙ୍କୁ ଦେଖିବାକୁ ଶିକ୍ଷିତ ଯାଉଛନ୍ତି କାର୍ତ୍ତିକେୟ ଯାଉଛନ୍ତି ଆଜ୍ଞା ଦେଖିବାକୁ ପରଶୁରାମଙ୍କୁ।
ଆଜ୍ଞା।
ବନରେ ପହଞ୍ଚିଲେ। କାର୍ତ୍ତିକେୟ ବନଦେବୀ କଣ କହିଲେ?
କଣ?
କହିଲେ, ବାପା, ଆଜ ଦିନ ମୋ ଘରେ ରହିବୁ।
ଆ
ବନଦେବୀ କାର୍ତ୍ତିକେୟଙ୍କୁ କହିଲେ। ବନଦେବୀ ଅନୁରୋଧ କାର୍ତ୍ତିକେୟ ସେଠି ଭାଇ
ଆରେ
ଛାଡ଼ିଦେଲେ ଶିଖି ବଳାଙ୍ଗିନୀ ଘରେ ଚରିବା ଭାଇ। ବନଦେବୀ ମା ଆଜ୍ଞା, ପୁଅ କାର୍ତ୍ତିକେୟ ମାଙ୍କ ଅନୁରୋଧରେ ଆଜ୍ଞା କାର୍ତ୍ତିକ ଓହ୍ଲେଇଲେ, ମୟୂରକୁ ଛାଡ଼ିଦେଲେ ଚରିବାକୁ ଆଜ୍ଞା।
ହଁ ହଁ,
ବଳାଙ୍ଗିନୀ ଥର ମୟୂର ଚରୁଛି। କାର୍ତ୍ତିକ ମା ପାଖରେ ଅଛନ୍ତି। ପଞ୍ଜେ ଶବର ଯାଇଥିଲେ ଶିକାର କରିବାକୁ।
ପଞ୍ଝାଟା ହବ।
ଯେତେବେଳେ ମୟୂରକୁ ଦେଖିଦେଲେ ମାରିବାକୁ ଉଦ୍ୟତ ହେଲେ। ପୁଅ ଚିହ୍ନିଲା କାର୍ତ୍ତିକେୟଙ୍କର ମୟୂର ଇଏ, ଶବର ମାନେ ମାରିଦେବେ।
ଆ
ଚାପେ ଖଞ୍ଜି ସର ଆକର୍ଣ୍ଣେ ସିଞ୍ଜିନି ଜାଣନ୍ତେ ତାର ଯେ ସର ପଥେ ଉଭା ହୋଇ ବାଧା ଦେଲା ଜୟନ୍ତ।
ଅଧଘଣ୍ଟେ ବସ।
ଧନୁରେ ସରକୁ ଯୋଛି ସବାଇ ମାରିବାକୁ ଉତ୍ତର ଦେଇଛନ୍ତି ଆଜ୍ଞା।
ହଁ,
ଜୟନ୍ତ ଆଗରେ ଛିଡ଼ା ହେଲା, ଠାକୁରଙ୍କ ମୟୂର ମାରିବ କଣ?
ଏଇ ଠାକୁରଙ୍କ ମେଳଣ କାହିଁ ମାରିବୁନି?
ମାରିପାରିବ ନାହିଁ, ତମ ଜୀବନ ନେଇଯିବ, ଚିହ୍ନିଛ?
କଣ ଆମେ ଏତେ ଲୋକ, ତମେ ଏକୁଟିଆ?
ଜୟନ୍ତ ବୀର ଜାଣିଲେ କାର୍ତ୍ତିକେୟ ଟୋକା ଲାଗି ମୋ ମୟୂର ବଞ୍ଚିଗଲା।
ବଞ୍ଚିଗଲା।
କାର୍ତ୍ତିକ ଆସିଗଲେ, ମୁଣ୍ଡରେ ହାତ ମାରିଦେଲେ, କହିଲେ, ଜୟନ୍ତ,
ହଁ ପ୍ରଭୁ,
ତୁମର ପୁଅ ସାଙ୍ଗରେ ସମାନ ହେଇଗଲୁ।
ପ୍ରଭୁ
କଣ ବର ମାଗୁଛୁ ମାଗେ, ଯାହା ମାଗିବୁ ତା ଦେଇଦେବି।
ଦେବେ ତ ମାଗିବି ଆଉ।
ହଁ, ଜୟନ୍ତ ହାତକୁ ଯୋଡ଼ିଲା ଆଜ୍ଞା। ହେଲା ଯେବେ ଦେବ ପ୍ରତି ଏହିଠାରେ ମୋ ଉପରେ ସଦୟ ଯେ ସଙ୍କଟେ ସ୍ମରିଲେ ଅବତରି ଦାସେ ଦେବ ଭୟ ଯେ। ହେ କାର୍ତ୍ତିକେୟ,
ନା।
ସଙ୍କଟ ପଡ଼ିଲେ ମାଗିବି।
ହଁ।
ଦୁଃଖ ପଡ଼ିବ, ସଙ୍କଟ ପଡ଼ିବ, ସେତିକି ବେଳେ
ହଁ,
ମାନେ ଦରକାର ବେଳେ ମାଗିବି ଆଉ ନା।
ନହେଲେ ମାଗିବିନି। କେମିତି ପୁଅ ବୁଦ୍ଧିଆ ପୁଅ।
ଏ ବଢିଆ ଆଉ।
ଦୁଃଖ ପଡ଼ିଲେ ମାଗିବି ନା।
ଆଉ କଣ, ସେ ଠିକ ତ ଆଉ।
ସୁଖରେ ତ ସେ ମାଗିବି କାହିଁକି?
ଆଉ କଣ ଠିକ।
ତାପରେ ଆଶୀର୍ବାଦ, ସାଧୁ ସାଧୁ, ଦୁଃଖ ପଡ଼ିଲେ ମତେ ଡାକିବୁ ତୁ।
ଡାକିବୁ ତୁହି ଭଲା, ଡାକିବୁ ତୁହି।
ଦୁଃଖ ପଡ଼ିଲେ ମତେ
ଡାକିବୁ ତୁହି, ଡାକିବୁ ତୁହି ଭଲା, ଡାକିବୁ ତୁହି।
ତୋହର ପାଖରେ ମିଳିବି
ମୁହି, ମିଳିବି ମୁହି ଭଲା, ମିଳିବି ମୁହି।
ମୁହି କରିବି ଦାନ।
କରିବି ଦାନ ଭଲା, କରିବି ଦାନ।
ଦେଶ ନ ମାନ।
ଭଲା ଦେଶ ନ ମାନ।
ପାଇଲା ପରେ ଆଜ୍ଞା ଜୟନ୍ତ ସେକରେ କରିବାକୁ ଯାଇଛି। ଦୈବ ବଳ ଉନ୍ନତୁ ନାନ୍ୟ ବଳ, ଦୈବ ବଳ ଉନ୍ନତ। ଯେତେ ବଳ ଅଛି ଦୈବ ବଳ ସାଙ୍ଗରେ ବଳ ନାହିଁ ଆଜ୍ଞା। ବାହୁ ବଳ ବଡ଼ ନୁହଁ ଆଜ୍ଞା।
ନା।
ଭାଇ ବଳ ବଡ଼ ନୁହଁ ଆଜ୍ଞା।
ନା ନା।
ବଳ ହଉଛି ଦୈବ ବଳ ନା।
ଦୈବ ବଳ।
ଦୈବ ବଳ।
ଦୈବ ବଳ ଉନ୍ନତୁ ନାନ୍ୟ ବଳ।
ଦୈବ ବଳ ନାନ୍ୟ ବଳ।
ଜ୍ଞାନ ଦୀପ ଭିତରେ ଜ୍ଞାନ ଦୀପ ନା ଆଜ୍ଞା।
ଜ୍ଞାନ।
ଝାଞ୍ଜା ବଜଉଛନ୍ତି ଆଜ୍ଞା।
କଣ ହେଲା?
ତାଙ୍କର ଜ୍ଞାନ ଅଛି ଆଜ୍ଞା?
କାହାର ଜ୍ଞାନ ନାହିଁ?
ତମର ଜ୍ଞାନ ଅଛି?
ଜ୍ଞାନ ନାହିଁ? ପ୍ରଶ୍ନ ପଚାରିଲେ ଉତ୍ତର ଦେଇପାରିବ? ଦେଇପାରିବ?
ଇଜ୍ଜତ ରଖେ।
ଦେଇପାରିବ ଯଦି ହଁ କରନ୍ତୁ।
ପାଳିଆ କି ପ୍ରଶ୍ନ ପଚାରିବୁ?
ପାଳିଆ, ଖାଲି ପାଳିଆ କହିଲେ ହବ? ପଚାରିଦେବି ନା ଆଉ।
କଣ ପଚାରିବୁ?
ମୁଁ ପଚାରିବି।
ହଁ।
ଆପଣ ଉତ୍ତର ଦେବେ।
ହଁ।
ଆଜ୍ଞା, ରାଜ୍ୟରେ ଥିବ, ଘର ନଥିବ, ରାଜା ହେଇଥିବ, ମୁଣ୍ଡ ନଥିବ, ମନ୍ତ୍ରୀ ହୋଇଥିବ, ମଳଦ୍ୱାର ନଥିବ, ଚାରିପାଦିଆ ଜୀବ ହେଇଥିବ, ଲାଞ୍ଜ ନଥିବ ଆଜ୍ଞା, ତାକୁ ଯିଏ ଚୋରି କରିକି ନଉଥିବ ତାର ଗୋଡ଼ ନଥିବ, ତାକୁ ଯିଏ ଦେଖିଥିବ ତାର ଆଖି ନଥିବ।
ଏ ବୋପା!
ବସିକି ଚାହା ପିଅ ଥର।
ଏଥିରେ କି ମୁଁ ପାତ୍ର ଆଜ୍ଞା? ଏ ପ୍ରଶ୍ନ ମୁଁ ପାତ୍ର ଆଜ୍ଞା?
ଖାଲି ପାଳିଆ ଲୋକ, ପାଳିଆ ଲୋକ, ପାଳିଆ।
ସମ୍ମାନ ରଖେ ଆମର।
ରଖି ସାରିଲେଣି।
ବେଶ।
ମୁଁ ପାଲା ଗାଇଲି।
ହଁ।
63 ବର୍ଷ ଆଜ୍ଞା।
ଆଜ୍ଞା।
ଏ କଥା ମୁଁ ଶୁଣିନି।
ଶୁଣ।
ତତେ 20 ଟଙ୍କା ଅଧିକା ଦେବି ଆଜି।
ଆଜ୍ଞା, 20 ଟଙ୍କା ଦେବେ?
ହଁ।
ଏତେ ନ ଦେଇକି 18 ଟଙ୍କା ଦଉନାହାନ୍ତି, କହିଦେଲି।
ଗୋଟେ କଥା ମୁଁ ଶୁଣିଲି ତୋଠୁ ଆଜି ନା।
ଆଉ।
ମୁଁ ଆଶ୍ଚର୍ଯ୍ୟ ହେଉଛି ଆଜ୍ଞା।
ହଁ ପରା।
ଏମିତି କଥା ଜୀବନରେ ମୁଁ ଶୁଣିନି ଆଜ୍ଞା।
ହେ ବହି କୋଉଠି ପାଇବ ତମେ? ହେ ବହି କଣ ଏମାନେ ମିଳୁଛି? ଏ ଓଡ଼ିଶା ବାହାରୁ ଆମେ ମଗେଇଥିଲୁ ନା ଆଉ।
ଫରେନର, ଫରେନର।
ସେ ପ୍ରେସ୍ ନା କହି ମୁଁ ମଗେଇବି।
ଆଜ୍ଞା, ଆଉ କଣ ସେମିତି ନାହିଁ, କହିବା ପରେ ମୁଁ ଲେଖିକି ଦେଇଦେବି। ତା ନାଁ କହି ମାଛ ନେଇଯା, ଗାଡ଼ିଆ ନାଁ କହିହେବନି।
ଆଚ୍ଛା ଆଚ୍ଛା, କହିଲୁ କଣ ଏଇଟା କହିଲୁ?
ଆଜ୍ଞା, ମୁଁ କହିଲି ରାଜ୍ୟରେ ଥିବ, ଘର ନଥିବ। ରାଜ୍ୟରେ।
ରାଜ୍ୟରେ ଥିବ, ଘର ନଥିବ।
ହଁ।
ହଁ।
ସମୁଦ୍ରରେ ଘର ଅଛି? ସମୁଦ୍ରଟା ଆମ ରାଜ୍ୟରେ ନୁହଁ?
ଆଜ୍ଞା ହଁ, ଆଜ୍ଞା ହଁ।
ରାଜା ହେଇଥିବ, ମୁଣ୍ଡ ନଥିବ। ସମୁଦ୍ରରେ ରାଜା କଙ୍କଡ଼ା, କଙ୍କଡ଼ାର ମୁଣ୍ଡ ଦେଖିଛ?
ନାଇଁ ତ।
ଆଜ୍ଞା ହଁ, ସମସ୍ତେ କଣ କରେ?
ମନ୍ତ୍ରୀ କୁମ୍ଭୀର, କୁମ୍ଭୀରର ମଳଦ୍ୱାର ଅଛି?
ନାଇଁ।
ଅଛି କି?
ନାଇଁ।
ଚାରି ଗୋଡ଼ିଆ ଜୀବ ହେଇଥିବ, କିନ୍ତୁ ତାର ଲାଞ୍ଜ ନଥିବ। ବାଘ ଚାରି ଗୋଡ଼ିଆ, ତାର ଲାଞ୍ଜ ଅଛି। ହାତୀ ଚାରି ଗୋଡ଼ିଆ, ତାର ଲାଞ୍ଜ ଅଛି। ବେଙ୍ଗ ଚାରି ଗୋଡ଼ିଆ କି ନାହିଁ? ତାର ଲାଞ୍ଜ ଅଛି?
ହଁ, ଲାଞ୍ଜ ନାହିଁ ତାର ତ ସତରେ। ନାଇଁ ରେ, ଖଣ୍ଡି ଲାଞ୍ଜ।
ଆଚ୍ଛା, ତାକୁ କିଏ ଖାଉଛି କହିଲ?
ହଁ।
ସାପ।
ହଁ।
ସାପର ପାଦ ଅଛି? ଅଛି କି?
ନାଇଁ ଆଜ୍ଞା।
ନାହିଁ କହୁନ, ତାହା ଖାଲି ବୁଝ କଣ? ନାଇଁ ଅଛି କି?
ନାଇଁ ଆଜ୍ଞା।
ଆଚ୍ଛା, ମୁଁ କହିଲି ଯେ ଦେଖିଛି ତାକୁ, ତାର ଆଖି ନଥିବ। ତାର ଆଖି ନାହିଁ, ସେ ସବୁ ଦେଖିପାରୁଛି।
ହଁ।
ଜୋକର ଆଖି ଅଛି?
ଆରେ ନାଇଁ ତ।
ନାଇଁ।
18 ଟଙ୍କା ଦବ, ହସିଲେ ମୁଁ ଛାଡ଼ିବିନି। କାଲି ପାଲା ଟୋଟାଲ ଯିବିନି କହିଦେଲି।
ଆରେ।
18 ଟଙ୍କା ଆଉ।
ହଁ ହଁ।
ତମେ।